ଆକ୍ଚୁଆଲି ମୋର କିଛି ପ୍ରିସେଟ୍ ଆଇଡ଼ିଆ ନଥିଲା ଫିଲ୍ମ ମେକିଂ ଉପରେ। ନା ମୁଁ ଏମିତି ଯେଉଁ ଗୀତ ନାଚ ବଲିଉଡ଼ରେ ମୁଁ ପ୍ରଭାବିତ ନଥିଲି। That was the best thing, କାରଣ ତୁମେ ଯଦି ଛୋଟବେଳୁ ଯଦି ସେଇଟା ଦେଖି ଆସିଥିବ, ତୁମର ସେ ପ୍ରଭାବଟା ରହିବ। ଯେମିତି, ସରି ଟୁ ସେ, ସଞ୍ଜୟ ଲୀଲା ଭଂସାଲି, ସିଏ ତାଙ୍କର ମା କୋରିଓଗ୍ରାଫର ଥିଲେ ନା ଫାଦର କୋରିଓଗ୍ରାଫର ଥିଲେ, ତେଣୁ ତାଙ୍କୁ ମାନେ ଗୀତ ନାଚ ମାନେ ଡ୍ରାମାଟିକ୍, ମେଲୋ ଡ୍ରାମାଟିକ୍ ସବଜେକ୍ଟ ଗୁଡ଼ା ତାଙ୍କୁ ଭଲ ଲାଗୁଛି। କିନ୍ତୁ ମୋର ତ କିଛି ପ୍ରିସେଟ୍ ଆଇଡ଼ିଆ ନାହିଁ। ତେଣୁ ମୁଁ ବାପା ମାଆଙ୍କ ସାଙ୍ଗରେ ବି ଗୋଟେ ଦୁଇଟା ବେଙ୍ଗଲୀ ଫିଲ୍ମ ଦେଖିଛି। ତାପରେ ମୁଁ ବାପାଙ୍କ ସାଙ୍ଗରେ ଦେଖିଥିଲି ଅରୁନ୍ଧତୀ, ଆମ ଓଡ଼ିଆ ଫିଲ୍ମ, ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଦେଖିଥିଲି ଅରୁନ୍ଧତୀ, ତାପରେ ଶେଷ ଶ୍ରାବଣ। ତେଣୁ ଏଇ ଧରଣର ମାନେ ଷ୍ଟୋରି ଟେଲିଂ, ଡ୍ରାମା, ଆଉ ମୋର ଟିକେ ଇଣ୍ଟରେଷ୍ଟ ଥିଲା ସାହିତ୍ୟରେ। ସୋ ସ୍କୁଲରେ ବି ସାହିତ୍ୟରେ ଇଣ୍ଟରେଷ୍ଟ ଥିଲା। ତେଣୁ ମୁଁ ଯେତେବେଳେ ମାନେ ଏଇସବୁ ୟୁରୋପିଆନ୍ ଫିଲ୍ମ ଦେଖିଲି, ସେଇଟା ଗୋଟେ ମାନେ ମୁଁ ବହୁତ ସେଥିରେ ଇନଫ୍ଲୁଏନ୍ସ ହେଇଗଲି। ଆଣ୍ଡ that is ହାଉ ମାନେ ଟୋଟାଲ ସିନେମା ପ୍ଲସ୍ ସେଇ ଧରଣର ସବୁ ମାନେ ଆସ୍ପେକ୍ଟ ସିନେମାର। ମୁଁ ଯେଉଁଠି ଜନ୍ମ ହେଇଥିଲି, ମାନେ ବାଲେଶ୍ୱରରେ, ଫାଦର SDO ଥିଲେ, ଆଉ ସେଇଟା ତ ମୁଁ ବର୍ଷକର ହେଇଥିଲି, ତେଣୁ ମୋର ମନେ କିଛି ନାହିଁ। ତାପରେ ଭଞ୍ଜନଗର ଆସିଥିଲେ, ସେଟାରେ ବି କିଛି ମନେ ନାହିଁ। ତାପରେ ବରଗଡ଼ରେ ସେ ଥିଲେ ଯେତେବେଳେ ମୁଁ ମାନେ ସ୍କୁଲରେ ପଢ଼ୁଥିଲି, ମାନେ ଦ୍ୱିତୀୟ ଶ୍ରେଣୀ। ଡାଇରେକ୍ଟଲି ମୋତେ ଟ୍ରାଭେଲିଂ ପାଇଁ ହୋମ୍ ସ୍କୁଲିଂ ଥିଲା, ତେଣୁ ଡାଇରେକ୍ଟଲି ସେକେଣ୍ଡ ଆଉ ଥର୍ଡ଼ରେ ମୁଁ ବରଗଡ଼ ହୀରାକୁଦରେ ଥିଲି। ତେଣୁ ଯେତେବେଳେ ବରଗଡ଼ ହୀରାକୁଦରେ ଥିଲି, ବରଗଡ଼ଟା ମୋତେ ତ ବହୁତ ଭଲ ଲାଗିଥିଲା, କାରଣ ବାପା ଆମକୁ ସବୁ ସେ ନୃସିଂହନାଥ ଇଏ ସବୁ ୱାଟରଫଲ୍ ସବୁ ଦେଖେଇକି ନେଇଥିଲେ। ଆଉ ଆମ ଘରରେ ମାନେ ଗୋଟେ କଲୋନିଆଲ ବଙ୍ଗଳା ଥିଲା, ସେଥିରେ ସବୁ ମାନେ ବ୍ୟାଟ୍ସ ଆସିକି ରହୁଥିଲେ। ମାନେ ବରଗଡ଼ର ବହୁତ ଭଲ ମେମୋରି ଅଛି, ମାନେ ସେ ଆଖପାଖ ଆମେ ସବୁ ବୁଲିଛୁ। ତାପରେ ହୀରାକୁଦ ତ ଅଫକୋର୍ସ ୱାଜ୍ ଆଷ୍ଟାଉଣ୍ଡିଂ, କାହିଁକିନା ହୀରାକୁଦ ଡ୍ୟାମ୍ ଫାଦର ସିଭିଲ୍ ଇଞ୍ଜିନିୟର ଥିଲେ ବୋଲି ଆମେ ସବୁ ଯାଇକି ଦେଖିଛୁ, ବହୁତ ଭଲ ଲାଗିଲା। ତାପରେ ମୁଁ ଆସିଲି କଟକ। କଟକରେ ଆସି ମୁଁ ଡାଇରେକ୍ଟଲି ଫିଫ୍ଥରୁ ମୁଁ ପଢ଼ିଛି। ତେଣୁ ଆଉ ଫିଫ୍ଥରୁ କେବଳ 6-7 ବର୍ଷ ମୁଁ କଟକରେ ରହିଛି। ତେଣୁ ମୁଁ ନିଜକୁ ମାନେ କଟକିଆ, ଏକ୍ଜାକ୍ଟଲି କଟକିଆ କହିପାରିବିନି। କଟକରେ ରେଲୱେ ସ୍କୁଲରେ କିଛି ଦିନ ପଢ଼ିଛି, ତାପରେ ବୋର୍ଡ଼ ସ୍କୁଲରେ କିଛି ଦିନ ପଢ଼ିଛି। ତାପରେ ଆଡ଼ମିସନ୍ ନେଇଥିଲି, ଯେହେତୁ ଫାର୍ଷ୍ଟ କ୍ଲାସ୍ ମିଳିଥିଲା ବୋଲି ରେଭେନ୍ସାରେ ଆଡ଼ମିସନ୍ ନେଇଥିଲି। କିନ୍ତୁ ତାପରେ ମୁଁ ଗଲିନି କଲେଜ ଫଲେଜ, କାହିଁକିନା ମୁଁ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟକୁ ଆପ୍ଲାଏ କରିଥିଲି, ସେ କଲେଜରେ ମୋଟେ ମାନେ ଦେଲିନି ମନ। ତେଣୁ କଟକରେ ମାନେ ଯେମିତି କଟକର ଗଳି ଫଳି ଏଗୁଡ଼ାକର ମୋର ଏତେ ମାନେ ମେମୋରି ନାହିଁ। କିନ୍ତୁ ମୋର what memory is କି ମାନେ ଆମେ ବାରବାଟୀ ଷ୍ଟାଡ଼ିୟମ୍ କି ବାଲିଯାତ୍ରା, ଏଇ ଦୁଇଟା ଜିନିଷ ବହୁତ, ଆଉ ଚଣ୍ଡୀ ମନ୍ଦିର, ଏଇ ତିନିଟା ଜିନିଷ ମୋର ବହୁତ ମନେ ଅଛି। ଆଉ ମାନେ ସେଇଟା ମୋତେ ମାନେ କଟକଟାକୁ ଯେତେ ହେଲେ ଭଲ ଲାଗୁଛି, କାହିଁକିନା ମୁଁ ତାପରେ ବି ଯେତେବେଳେ ପୁନାରେ ପଢ଼େ କି ତାପରେ ବମ୍ବେରେ ରହେ, ମୁଁ ସବୁବେଳେ ମା ବାପା ଥିଲେ ବୋଲି ମୋର ଚଳିଆଗଞ୍ଜରେ ଘର, ବର୍ତ୍ତମାନ ବି ସେ ଘରଟା ଅଛି। ତେଣୁ ମୁଁ ଆସେ, ମୋତେ କଟକର ଯେଉଁ ମାନେ ଲାଇଫଷ୍ଟାଇଲ୍ କି ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି, ମାନେ ପଡ଼ିଶା ଘର ଜାଣିଛନ୍ତି, ଏପର୍ଯ୍ୟନ୍ତ ମାନେ ପଡ଼ିଶା ଘର ମୋତେ ଆସିକି ଦେଖା କରୁଛନ୍ତି। ସେଇ ଯେଉଁ ଛୋଟ ସହରର ଯେଉଁ ଗୋଟେ ମାନେ କ୍ଲୋଜନେସଟା ଅଛି, ସେଇଟା କଟକରେ ଅଛି। ସେଇଟା ମୋତେ ଲାଗୁନି ଭୁବନେଶ୍ୱରରେ ଅଛି, କାହିଁକି ନା ମୁଁ ଭୁବନେଶ୍ୱରରେ ଖାଲି ଗୋଟେ ଉବରରେ ଗଲି ଆଉ ମୁଁ ହଜିଗଲି, ଆଉ ଜାଣିପାରିଲିନି ମୁଁ କେଉଁଠି ପହଞ୍ଚିବି ବୋଲି। ସୋ କଟକ ଡେଫିନେଟଲି, ଆଉ ତାପରେ କଟକ ରେଲୱେ ଷ୍ଟେସନ ଆଉ ବାରବାଟୀ, ଏଗୁଡ଼ାକ ମୋର ମାନେ, ଆଉ କଟକ କ୍ଲବ୍। ଫାର୍ଷ୍ଟ ଟାଇମ୍ ମୋ ଭାଇମାନେ ଆସିଥିଲେ ଆମେରିକାରୁ, ଆମେ ସବୁ କଟକ କ୍ଲବ୍ ଯାଇଥିଲୁ ନ୍ୟୁ ଇୟର୍ରେ। So Cuttack Club is imprinted in my mind. ନାଇଁ, ଅନୁଭୂତି ତ ବହୁତ ଗୋଟେ ଖରାପ ଅନୁଭୂତି ଥିଲା, ଯେଉଁଥିପାଇଁ ମୁଁ ପୁନା ପଳେଇଲି। ମାନେ ସେଠି ସବୁ ପିଲାମାନେ କଟକରେ ମାନେ ଟିକେ ଝିଅମାନଙ୍କ ପଛରେ ଗୋଡ଼ଉଥିଲେ। ଆଉ ପ୍ରୋବ୍ଲେମ୍ ହେଲା କ'ଣ ନା, ଯେ ତମେ ସୁନ୍ଦର ହେଇଥିବ, ତମ ପଛରେ ସବୁ ପିଲାମାନେ ସାଇକେଲ ନେଇକି ଚାଲିବେ ଆଉ କମେଣ୍ଟ ପାସ୍ କରିବେ। ମୋତେ ଭଲ ଲାଗେ ଭଲ ଭଲ ଡ୍ରେସ୍ ପିନ୍ଧିବାକୁ, ଆଉ ମୁଁ ମାନେ ମୁଁ କହିବିନି ମିନି ସ୍କର୍ଟ, ମାନେ ସେଇ ସ୍କର୍ଟ ବହୁତ ମିନି ନୁହେଁ, କିନ୍ତୁ ମୋତେ ଭଲ ଲାଗେ, ମୁଁ ପିନ୍ଧୁଥିଲି। ସେମାନେ ସବୁ କମେଣ୍ଟ ପାସ୍ କଲେ, ସେଇଥିପାଇଁ ମୁଁ କଟକ ଛାଡ଼ିକି ପଳେଇଲି। ଆଉ ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା ଆକ୍ଚୁଆଲି ଆକ୍ଟିଂ ପାଇଁ।
ମୁଁ ଖାଲି କୋଉଠିକି ଯିବି, କୋଉଠିକି ଯିବି, ଆଉ ତେଣୁ କରିକି ମୁଁ ପୁନା ଇନଷ୍ଟିଚ୍ୟୁଟ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ପଳେଇଲି। ନାଇଁ, କଳାକାର କିଛି ନାହିଁ। ମୁଁ ଆମ ଘର ପାଖରେ ଗୋଟେ ଚାଉଳାଗଞ୍ଜରେ ଗୁଣାଦଳ ସ୍କୁଲ ଅଛି, ସେଠି ଗୋଟେ ମାନେ ମୁଁ ଯେତେବେଳେ ଫିଫ୍ଥରେ ପଢ଼ୁଥିଲି ଗୋଟେ ପ୍ଲେ କରିଥିଲି। ମୁଁ ଗୋଟେ ପୁଅର ରୋଲ୍ କରିଥିଲି। ଆଉ ପୁଅର ରୋଲ୍ କରିଥିଲି, ମୋତେ ସେମାନେ ଗୋଟେ କ'ଣ ଆୱାର୍ଡ଼ ଫାୱାର୍ଡ଼ ଦେଇଥିଲେ। ଆଉ ସେମାନେ ସବୁ ମାନେ ମୋର କ'ଣ ସଉତୁଣୀ ମା ଅଛି ନା କ'ଣ, ସେମାନେ ବାପା ମା ଦେଖିବାକୁ ଆସିଥିଲେ, ସମସ୍ତେ ସବୁ ବସି କାନ୍ଦିଲେ। ତାପରେ କହିଲେ, ତ ଭଲ ଆକ୍ଟିଂ କରୁଛି। ତାପରେ ଇଣ୍ଟରେଷ୍ଟ ମାନେ ସେମିତି ବେଶୀ କିଛି ନାହିଁ। ମୁଁ କିଛି କରିଛି ସ୍କୁଲରେ ଯେମିତି ହୁଏ, ସମସ୍ତେ କରନ୍ତି, କିନ୍ତୁ ମୁଁ କେବଳ ଚାଲିଗଲି କାହିଁକି ନା ମୋତେ ସେ ଅଣ୍ଡର ଏଜ୍ ଥିଲା, 18 ନହେଲେ ତୁମେ ଫରେନ୍ କଣ୍ଟ୍ରି ଯାଇପାରିବନି। ତେଣୁ ଯେହେତୁ ମୋର ବୟସ କମ୍ ଥିଲା, ମାନେ 15ରେ ମୁଁ ଗଲି ତ ପୁନା ଇନଷ୍ଟିଚ୍ୟୁଟ୍କୁ, ଆଉ କୌଣସି ଅପସନ୍ ନଥିଲା, କାରଣ ସେଇଟା ଗୋଟେ ଡିପ୍ଲୋମା କୋର୍ସ ତାଙ୍କର। ଆମର ଆକ୍ଟିଂ ପାଇଁ କେବଳ କ୍ୱାଲିଫିକେସନ୍ ଦରକାର ସ୍କୁଲ। ତେଣୁ ସ୍କୁଲ ପରେ ଆଉ କେଉଁଠି ଜାଗାକୁ ଯିବାର ନଥିଲା ବୋଲି ମୁଁ ସେଠି ଗଲି। ତାପରେ ମୋତେ ମୋ ବାପା ମା ଚାହୁଁଥିଲେ କି ସେ ତମେ ମେଡ଼ିକାଲରେ ପଢ଼ିବା ପାଇଁ, କିନ୍ତୁ ସେଥିରେ ମୋତେ ଡର ଲାଗେ। ମାନେ ମୋତେ ତ ମାନେ କଟାକଟି ଏସବୁ ଜିନିଷ, ବ୍ଲଡ଼ ଦେଖିଲେ ମୁଁ ବେହୋସ ହେଇଯାଉଛି, ତ ମୁଁ ଆଉ ସେଇଟା ବି ପଢ଼ିବାକୁ ଚାହିଁଲିନି। ତେଣୁ ମୁଁ ପିଲାବେଳୁ ଯାହା କରେ, ଯେମିତି ମୁଁ ପଢ଼ୁଥିଲି ସ୍କୁଲରେ, I was a first class student. ତେଣୁ ମୁଁ ଯାହା କରିବାକୁ ଚାହେଁ ଜୀବନରେ, ସେଥିରେ ମାନେ ଗୋଟେ ମାନେ ହାର୍ଡ଼ ୱାର୍କ କରିକିରି ସେଇଥିରେ ଗୋଟେ ଏକ୍ସଲେନ୍ସ ଆଚିଭ୍ କରିବା ପାଇଁ ମୁଁ ସବୁବେଳେ ଚାହେଁ। ଆକ୍ଟିଂରେ ମୋର କିଛି ପ୍ୟାସନ୍ ନଥିଲା ଆକ୍ଚୁଆଲି। ଆଉ ଯେତେବେଳେ ମୁଁ ଗଲି, ମୁଁ ଯେମିତି କହିଲି ଯେ ମାନେ ଯେଉଁ ଜିନିଷଟା ମୁଁ କରେ, ମୁଁ ସେଇଟା ଏକ୍ସଲେନ୍ସ ସହିତ କରେ। ତେଣୁ ଆକ୍ଟିଂରେ ଯେତେବେଳେ ପୁନାରେ ପଢ଼ିଲି, ସେତେବେଳେ କେବଳ ଆକ୍ଟିଂ ପାଇଁ ଧ୍ୟାନ ନ ଦେଇ ମାନେ ଏତେ ମୁଁ ଆମର ତ ମାନେ ବାପା ବହୁତ ଇଏ ଥିଲେ, ମାନେ ଷ୍ଟ୍ରିକ୍ଟ ଥିଲେ ଯେ ସେ ଆମକୁ ଫିଲ୍ମ ମାନେ ମାସକୁ ଗୋଟିଏ ଫିଲ୍ମ ଦେଖାନ୍ତି। ଆଉ ସେଥିରେ ବି ମୁଁ ବିଶେଷ କିଛି ଫିଲ୍ମ ଦେଖିନି। ବାପା ମାଆଙ୍କ ସାଙ୍ଗେ ଯିବି, କାରଣ ଆମେ ଅଣ୍ଡର ଏଜ୍। ମୋ ବଡ଼ ଭଉଣୀ ଥିଲା, ସେ କଲେଜରେ ପଢ଼ୁଥିଲା, ସାଙ୍ଗମାନଙ୍କ ସାଙ୍ଗେ ଯାଇକି ସେ ଦେଖିପାରିବ ମ୍ୟାଟିନି ଶୋ। କିନ୍ତୁ ମୁଁ ବାପା ମାଆଙ୍କ ସାଙ୍ଗରେ ଗଲେ ସେ ତ ଏକଦମ ମାନେ ଇଏ ଦେଖିପାରିବେନି ଯେ। ତେଣୁ ମୁଁ ଯେତେବେଳେ ସେଠି ଗଲି, ଦେଖିଲି ସବୁ ଏତେ ସବୁ ୟୁରୋପିଆନ୍ ସିନେମା, ସେଇଥିରେ ବହୁତ ମାନେ ମୁଁ ପ୍ରଭାବିତ ହୋଇଗଲି। ମାନେ ବର୍ଗମ୍ୟାନ୍, ଟ୍ରୁଫୋ ଆଉ ବାଇସାଇକେଲ ଥିଭ୍ସ, ଫେଲିନି। ବହୁତ ଲୋକ ମୁଁ ଏଠି ଦେଖୁଛି, ସେମାନେ ମାନେ ମିଷ୍ଟେକ୍ କରୁଛନ୍ତି। ମୋ ବଡ଼ ଭଉଣୀ ରେଭେନ୍ସାରେ ପଢ଼ୁଥିଲା, ସିଏ ସେଠି ପଢ଼ୁଥିଲା, ତାପରେ ଓମେନ୍ସ କଲେଜରେ ପଢ଼ୁଥିଲା। ତେଣୁ ତାଙ୍କୁ ମିଷ୍ଟେକ୍ କରିକି ସେମାନେ ସବୁ କହୁଛନ୍ତି ଯେ ମୋ ସାଙ୍ଗେ ଦେଖା ହେଇଛି। ମୁଁ ତ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ବେଳେ ବି ମୋ ଲୋକ ଜାଣିବେ କେମିତି? ଜାଣିଲେ ବି ସେତେବେଳେ ତ ମୋ ନାଁଟା ଡଲି ଜେନା ନଥିଲା ନା, ତେଣୁ ସେମାନେ ଜାଣିବେ କେମିତି ଏଇ ଲୋକଟା ଡଲି ଜେନା ବୋଲି? ତେଣୁ ଯେପର୍ଯ୍ୟନ୍ତ ମୁଁ 1978ରେ ଗୋଟେ ଗେଷ୍ଟ ଆପିୟରାନ୍ସ କରିଥିଲି ହମ୍ କିସି ସେ କମ୍ ନାହିଁ, ଯେଉଁଥିରେ ସେମାନେ ଡଲି ଜେନା ବିଲିଂ ଦେଇଥିଲେ, ତା ପୂର୍ବରୁ ତ ମୋ ନାଁଟା ଡଲି ଜେନା ନଥିଲା ନା। ପୁନାରେ ବି କେହି ମୋତେ ଡଲି ଜେନା, ମାନେ ଯେଉଁ ସିନିୟର ମାନେ ସବୁ ମୋତେ ସବୁ ପୁରା ନାଁ ନ କରିକିରି ବିଜୁ ବିଜୁ ଏମିତି ଡାକନ୍ତି। ତେଣୁ ଡଲି ନାଁଟା ଫେମସ୍ କେବଳ ହେଇଛି ଆଫ୍ଟର 78। ଆଉ ତାପରେ କମାଲ ଆମର ଏଇ ଆକ୍ଚୁଆଲି ସେଇଠି ମୁଁ ଯାଇଥିଲି, କାରଣ ମୁଁ ପୁନାରୁ ପଢ଼ୁ ପଢ଼ୁ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ସହିତ ଦେଖା ହେଇଥିଲା, ତାଙ୍କ ଘରକୁ ଯାଇଥିଲି, ନାସିର ହୁସେନ ଘରକୁ। ତାଙ୍କର ଫିଲ୍ମଟା ଅଲରେଡ଼ି ଆରମ୍ଭ ହେଇଯାଇଥିଲା। ସେ କହିଲେ ଯେ ତାଙ୍କ ପାର୍ଟିରେ ମୁଁ ଟିକେ ଡାନ୍ସ କରୁଥିଲି ତାଙ୍କ ଝିଅଙ୍କ ସହିତ। ସେ କହିଲେ, ତମେ ବହୁତ ଭଲ ଡାନ୍ସ କରୁଛ, ଗୋଟେ ଆମର ଫିଲ୍ମ ସରିଯାଇଛି, ଗୋଟେ ଆଇଟମ୍ ନମ୍ବର ଅଛି, ସେଥିରେ କରିବ କି? ତା ପୂର୍ବରୁ ମୋର ଦେଖା ହେଇଥିଲା, ମାନେ ସେଇ ସମୟରେ ମୋର ଦେଖା ହେଇଥିଲା କମାଲ ଆମରୋହିଙ୍କ ସହିତ। କମାଲ ଆମରୋହି ମୋତେ କହିଲେ ଯେ ମାନେ ମୋତେ I like your face, ତମ ଭଏସ୍ଟା ବି ଲାଗୁଛି ମୀନା କୁମାରୀ ପରି, ଆଉ ମୁଁ ମୋ ପାଖରେ ଗୋଟେ ସ୍କ୍ରିପ୍ଟ ଅଛି କୁମାୟୁଁ କେ 30 ମିଲ୍, ସେଥିପାଇଁ ତୁମକୁ ମୁଁ ଲିଡ୍ ରୋଲ୍ ପାଇଁ ସାଇନ୍ କରିବି କଣ୍ଟ୍ରାକ୍ଟ। କିନ୍ତୁ ସମସ୍ତେ ମୋତେ କହିଲେ ଯେ କଣ୍ଟ୍ରାକ୍ଟ କଲେ ସିଏ ତ ଗୋଟେ ଗୋଟେ ଫିଲ୍ମ 10 ବର୍ଷ ନେଉଛନ୍ତି, ତେଣୁ ତମେ କଣ୍ଟ୍ରାକ୍ଟ କରନି, ମନା କରିଦିଅ। ସେଠୁ ମୁଁ କହିଲି, ନାହିଁ, ପ୍ଲିଜ୍, ଆପଣ ଯେଉଁ ଫିଲ୍ମଟା ଆରମ୍ଭ ହେଇଛି ରେଜିଆ ସୁଲତାନ, ସେଇ ରେଜିଆ ସୁଲତାନରେ ଯଦି ଆପଣ ମୋତେ ଗୋଟେ କିଛି ଗୋଟେ ରୋଲ୍ ଦେଇଦେବେ, ଆଉ ମାନେ କିଛି ଗୋଟେ, ମୁଁ କହିଲି କିଛି ଗୋଟେ ଆପଣ ଲେଖିଦେବେ ମୋ ପାଇଁ। ସେଠୁ ସିଏ କହିଲେ, ଆରେ, ଭେରି ଗୁଡ୍ ଆଇଡ଼ିଆ। ତାହେଲେ ସିଏ ଗୋଟେ ମୋ ପାଇଁ ଫିକ୍ଟିସିୟସ୍ କ୍ୟାରେକ୍ଟର, ଲୈଲା ବୋଲି ଗୋଟେ କ୍ୟାରେକ୍ଟର ନଥିଲା, ସିଏ ତାକୁ ମୋ ପାଇଁ କ୍ରିଏଟ୍ କରିଥିଲେ। ମାନେ ତାଙ୍କୁ ଏତେ ମୋତେ ଭଲ ଲାଗିଥିଲା, ମୁଁ ଫଟୋ ବି ନେଇକି ତାଙ୍କ ଘରକୁ ଯାଇନଥିଲି। ତାଙ୍କ ପଡ଼ିଶା ଘର ଦିଲୀପ କୁମାରଙ୍କ ଘରେ ବସିଥିଲି, ତାଙ୍କ ପୁଅ ସେଠି ବସିଥିଲେ। ମୁଁ କହିଲି କି ମୋର ଡ୍ରିମ୍ ହେଉଛି କମାଲ ଆମରୋହିଙ୍କ ସହିତ ଦେଖା କରିବା ପାଇଁ। ତେଣୁ ସେ ମୋତେ ସେଇ ନେଇଗଲେ। ମୁଁ ଗୋଟେ ଜିନ୍ସ ଆଉ କୁର୍ତ୍ତା ପିନ୍ଧିଥିଲି। ମୁଁ କହିଲି, ଫଟୋ ଆଣିନି। ସେ କହିଲେ, ଦରକାର ନାହିଁ। ମୁଁ କହିଲି, ମୁଁ ତ ଫଟୋ ଆଣିନି। କହିଲେ, हमारी नज़र काफ़ी है, फोटो की कोई तस्वीर की कोई ज़रूरत नहीं है। ମୁଁ ତ ଏକଦମ ଡରିକିରି ହିନ୍ଦୀରେ ବି କହିଲିନି, କାରଣ ହିନ୍ଦୀରେ କହିଲେ ମୋ କାଳେ ଖରାପ ଆକ୍ସେଣ୍ଟ ହେଇଯିବ, ସେ ମୋତେ ରୋଲ୍ ଦେବେନି। ମୁଁ ଖାଲି ମୋତେ ସେମାନେ ଆଗରୁ ଟ୍ରେନ୍ କରିକି ପଠେଇଲେ, ତା ପୁଅ ବି ତମେ ଟିକେ ଟିକେ ଇଂଲିଶରେ କହିବ, କାରଣ ଆକ୍ସେଣ୍ଟରେ ମାନେ ସିଏ ନହେଲେ ଧରିଦେବେ ଯେ ତମେ କିଛି ଅସୁବିଧା ଅଛି ବୋଲି। ମୁଁ କିନ୍ତୁ ସେତେବେଳକୁ ମାନେ 2 ମାସ ଶିଖିଥିଲି ଉର୍ଦ୍ଦୁ, ମାନେ ଗୋଟେ ଟିଚର ଆସିକି ମୋତେ ଘରେ ଆସିକି ଶିଖଉଥିଲା। ତେଣୁ ମୁଁ ମାନେ ମୁଁ ଯେଉଁ କହିଲି ନା, ମୁଁ ଯେଉଁଟାକୁ କହେ ସେଇଟା ଏକ୍ସେଲେନ୍ସରେ କରେ। ଆଉ ମୋର ବି ଶବାନା ଆଜମି ଡିକ୍ସନ୍ ଟିଚର ଥିଲେ। ହଁ, ପୁନା ଇନଷ୍ଟିଚ୍ୟୁଟ୍ରେ କିଛି ଦିନ ପାଇଁ ତାଙ୍କର ସିଏ ମୋତେ କହିଲେ, ତମ ଭଏସ୍ଟା ଭଲ ଅଛି, ମଡ୍ୟୁଲେସନ୍ ଭଲ ଅଛି, ଡିକ୍ସନ୍ ଉପରେ କାମ କର। ତେଣୁ ଆମେ ତ ଡିକ୍ସନ୍ ଉପରେ ଆମକୁ 2 ବର୍ଷ ଶିଖା ହେଇଛି, ତେଣୁ ମୋର ଡିକ୍ସନ୍ରେ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ କମାଣ୍ଡ ଓଭର the language ନାହିଁ ନା, କିଛି ଗୋଟେ ଭୁଲ ଭାଲ ହେଇଯିବ, କା କି ହେଇଯିବ ସେତେବେଳେ। ସୋ ମୁଁ ତାଙ୍କୁ ଯେତେବେଳେ ଇଂଲିଶରେ କହିଲି, ସେ କହିଲେ, ତମ ନାଁଟା କ'ଣ? ମୁଁ କହିଲି, ମୋ ନାଁ ହେଉଛି ବିଜୟା ଜେନା। ଭି ବି you know ସେମାନେ ବ କୁ you know ବ ବିଜୟ। ତ ମୁଁ କହିଲି, ନାଇଁ ନାଇଁ ନାଇଁ। ସେଠି କହିଲେ, ନାଇଁ, ବହୁତ ଡିଫିକଲ୍ଟ ତମର, ଏ ତ ତମକୁ ଡାକୁଛନ୍ତି ସବୁ ଡଲି, ତେଣୁ I will keep your name as Dolly Jena. ତ ସେଇଟା ଜିନା ଲୋଲୋବ୍ରିଜିଡା ପରି ସାଉଣ୍ଡ କରୁଛି। ସେ ମୋତେ କହିଥିଲେ ଯେ ମୁଁ ଡଲି ଜେନା କରିବି ବୋଲି। ସୋ ମୁଁ ଏତେ ବଡ଼ ଲୋକ, ସେଥିପାଇଁ ମୁଁ ରାଜି ହେଇଗଲି। ନାଇଁ, ଆମେ ଆକ୍ଚୁଆଲି ଫିଲ୍ମ ଆକ୍ଟିଂ କୋର୍ସ କରିଛୁ ତ, ତେଣୁ 2 ବର୍ଷ। ତେଣୁ ଆମେ ଭାବୁଛୁ ଆମେ ତ ହେଉଛନ୍ତି ମହାରଥୀ, ଆମ ଭଳି ମାନେ କମ୍ଫର୍ଟେବଲ୍ ଆଉ କିଏ ହେଇପାରିବ? ମାନେ ଡ୍ରାମାରେ ଯେଉଁମାନେ କରୁଛନ୍ତି, ସେମାନେ ବି ତଥାପି ଆସି ଫମ୍ବଲ୍ କରୁଛନ୍ତି। କାରଣ ମୁଁ ଯେତେବେଳେ, ମୋ ମନେ ଅଛି, 81ରେ ଅଜିତ ଦାସ ସାଙ୍ଗରେ ଆକ୍ଟିଂ କରୁଥିଲି, ସେମାନେ ଟିକେ ଟିକେ ଓଭର ଆକ୍ଟିଂ କରୁଛନ୍ତି, କିଛି କଥା କହୁ କହୁ ଏମିତି ଏମିତି ହେଇଯାଉଛନ୍ତି ଆଉ ଝୁଣ୍ଟି ପଡ଼ୁଛନ୍ତି। ମୋର ଗୋଟେ ଥିଲା ଷ୍ଟେୟାର କେସ୍ରେ ମୁଁ ଓହ୍ଲେଇକି ଆସିବାର ଅଛି, ଅଜିତ ଆଉ ମୁଁ, ବାଟ ବାଟ ଫିଲ୍ମରେ। ସେଥିରେ ସିଏ କ'ଣ କରୁଛନ୍ତି ନା ଯେ ମାନେ ଏମିତି ଏମିତି ହେଇଯାଉଛନ୍ତି। କିନ୍ତୁ ମାନେ ଷ୍ଟେଜ୍ରେ ମାନେ ଏତେ ଦୂରରୁ ଅଛନ୍ତି ଅଡ଼ିଏନ୍ସ, ସେଥିପାଇଁ ଗୋଟେ ଆଟ୍ରାକ୍ଟ କରିବା ପାଇଁ ଆଟେନସନ୍ ଆଉ ବ୍ରଡ୍ ଜେସ୍ଚର୍ ସେମାନେ ୟୁଜ୍ କରୁଛନ୍ତି। କିନ୍ତୁ ଆମେ ତ ଫିଲ୍ମ ଲୋକ ନା, ତେଣୁ ଆମେ ତ ମାନେ ଏକଦମ କ୍ୟାମେରା ପାଖରେ ଆସିଲେ ଆମେ ଖାଲି ଏମିତି କରିକି ଆଖିରେ ବି କହିପାରିବୁ ହଁ ନା ନା। ତେଣୁ ମୁହଁ କହିବା ଦରକାର ପଡ଼ୁନି। ଆଉ so basically what has happened is କି ଫର୍ଷ୍ଟ ଡେ ଫର୍ଷ୍ଟ ଟେକ୍ରେ ବି ମାନେ ରେଜିଆ ସୁଲତାନରେ ମାନେ ମୋର ଯେଉଁ ରିହର୍ସାଲଟା ହେଲା, ସେଥିରେ ତାଙ୍କୁ କମାଲ ସାହେବଙ୍କୁ ଏତେ ଭଲ ଲାଗିଲା ଯେ ସେ କହିଲେ, ଆରେ ଏତେ ଏଇଟା ଆମେ ଫାଇନାଲ ୟୁଜ୍ କରିଥାନ୍ତି, ଏତେ ବଢ଼ିଆ ଟେକ୍ଟା ହେଇଛି, ତମେ କ'ଣ କରିଛ ନା ଗୋଟେ ଦୁପଟ୍ଟାଟା ପିନ୍ଧିଦେଇଛ। କାରଣ ମୁଁ ପିନ୍ଧିଥିଲି ସେ ଯେଉଁ ଆରବିକ୍ ଡ୍ରେସ୍ ପରି ମାନେ ଇଏ ତ, ତେଣୁ ଗୋଟେ ଦୁପଟ୍ଟାଟେ ରଖିଥିଲି ସାମ୍ନାରେ। ସେଠୁ ସିଏ ରାଗିକିରି କହିଲେ, ଦୁପଟ୍ଟାକୁ ବାହାର କରି କହିଲେ, ଆନାଦର ଟେକ୍। ସେ ଟେକ୍ଟା ବି ଭଲ ହେଇଗଲା ଧର୍ମେନ୍ଦ୍ରଙ୍କ ସହିତ। ତାପରେ ହେମା ମାଲିନୀ ସହିତ ଗୋଟେ ଏମିତି ସ୍ମଲ୍ କିଛି ଥିଲା, ତା ଦେହରେ ମାନେ ମୋ ପଛରେ ସେମାନେ ଲାଇଟ୍ ଅପ୍ କରିଥିଲେ, ମାନେ ତ ବିରାଟ ବଡ଼ ଲମ୍ବା ଲାଇଟ୍ ଅପ୍, ଆଉ ତା ଦେହରେ କ'ଣ ନା ଯେ 10ଟା ଖଣ୍ଡେ ମାନେ ସର୍ଭେଣ୍ଟ ସବୁ ଅଛନ୍ତି, ଆଉ ତା ଭିତରୁ ମୁଁ ଏମିତି ଚାଲିକି ଆସୁଛି ରେଜିଆ ସହିତ ମାନେ ଇଏ କରିବା ପାଇଁ, ଦେବା ପାଇଁ କିଛି ଗୋଟେ, ସେ ଯେଉଁ ତାର ୱିଲ୍ଟା, ମାନେ ୟାକୁତର ୱିଲ୍ଟା ଦେବା ପାଇଁ ଆସିଛି ନା କ'ଣ। ସିଏ ସେଠୁ କ'ଣ କରିଛନ୍ତି ନା ଗୋଟେ ଇଟାଲିଆନ୍ ଜର୍ଣ୍ଣାଲିଷ୍ଟ ଆସିଥିଲା, ସେ ମୋତେ କହିଲା ଯେ, ପଚାରିଲା ଯେ ତମକୁ କିଛି ଲାଗୁନି? ମୁଁ କହିଲି, ନାଇଁ ମ, ମୋତେ କାହିଁ ଲାଗିବ, I am a trained actress and she is not trained and she is doing mostly different kind of a glamorous acting, so I am a serious actress, ମୋତେ କାହିଁ ଡର ଲାଗିବ, କିଛି ଲାଗିବ? So nothing like that. ମାନେ କୌଣସି ମୁଁ ଅନ୍ୟମାନଙ୍କ ସାଙ୍ଗରେ ବି କାମ କରିଛି, ଯେମିତି ମଞ୍ଜିଲ ମଞ୍ଜିଲରେ ଡାନି, ସିଏ ତ ଆମ ଫିଲ୍ମ ଇନଷ୍ଟିଚ୍ୟୁଟ୍ର, ସିଏ ମୋ ଫାଦର ରୋଲ୍ କରୁଥିଲେ। ଆମେ ସବୁ ବହୁତ ମାନେ ନ୍ୟାଚୁରାଲ୍ ଆଉ କମ୍ଫର୍ଟେବଲ୍, ତେଣୁ କିଛି ଅସୁବିଧା ନାହିଁ। ଆଉ ଗୋଟେ ଛୋଟ ସିରିଏଲରେ ଓମ୍ ଶିବ ପୁରୀ ମୋ ସାଙ୍ଗରେ ଆକ୍ଟିଂ କରିଥିଲେ। କେବେ ହେଲେ ପ୍ରୋବ୍ଲେମ୍ ହେଇନି। ଆଉ ପରେଶ ରାୱଲ ସହିତ ମୁଁ ଗୋଟେ କରିଥିଲି କ୍ୟାମିଓ ରୋଲ୍ ଇନ୍ ବର୍ଖା ରୟର ଫିଲ୍ମରେ ଗୁନେଗାର କୌନ। ସେଥିରେ ବି ପରେଶ ରାୱଲ ସହିତ ମୋତେ ତ କିଛି ନାହିଁ, ସିଏ ମୋତେ ଥାପଡ଼ ମାରିବା କଥା, ମୋ ଗାଲରେ ଗୋଟେ ଥିଲା। ସେଠୁ ଯେତେବେଳେ ଥାପଡ଼ ମାରୁଛନ୍ତି ମୁଁ ଟିକେ ଏକଦମ ଏମିତି ହେଇଗଲି। ତେଣୁ ସିଏ କହିଲେ, ନେଇ ମୁଁ ଆକୁ ଥାପଡ଼ କେମିତି ମାରିବି?
ମୋତେ ଡର ଲାଗୁଛି। ମୁଁ କହିଲି, ଆଚ୍ଛା ଟିକେ ଟିକେ, don't worry. ଆଉ ପଡ଼ିଲା। So he is also very brilliant actor. ସେମିତି କିଛି ଅସୁବିଧା। ସଇଦ ଜାଫରିଙ୍କ ସହିତ ବି ମୁଁ ଗୋଟେ କରିଛି ଟେଲିଫିଲ୍ମ ଆକାଂକ୍ଷା, ସେଥିରେ ବି ନୋ ପ୍ରୋବ୍ଲେମ୍ କୌଣସି ସହିତ। ହିନ୍ଦୀରେ ଆକ୍ଚୁଆଲି ରେଜିଆ ସୁଲତାନ ରିଲିଜ୍ ହେଲା 83ରେ। ସେତେବେଳେ ମୁଁ ଏଇଠି ଥିଲି, ସୁଟିଂ କରୁଥିଲି। କେଉଁ ଫିଲ୍ମଟା ମୋର ମନେ ନାହିଁ, କିନ୍ତୁ ଯେତେବେଳେ ରିଲିଜ୍ ହେଲା ମୋ ପାଖରେ ସେଠି ମାନେ ପର୍ସନାଲ ଫୋନ୍ ନମ୍ବର ନଥିଲା, ଗୋଟେ ରିକ୍ୱେଷ୍ଟ ଫୋନ୍ ଥିଲା। ତେଣୁ ଦୁଇ ତିନିଟା ଡାଇରେକ୍ଟର ଲାଇକ୍ ଜ୍ଞାନେନ୍ଦ୍ର ଜୈନ ଏମିତି ସେମାନେ ମୋତେ ଚେଷ୍ଟା କରିଥିଲେ ଇଏ କରିବା ପାଇଁ, କିନ୍ତୁ ହେଇପାରିଲାନି। ଆଉ ହୋର୍ଡ଼ିଂରେ ବି ବମ୍ବେରେ ସବୁ ଜାଗାରେ ବଡ଼ ବଡ଼ ହିସାବରେ ଧର୍ମେନ୍ଦ୍ର ଆଉ ମୋ ଫଟୋଟା ଲାଗିଥିଲା। କିନ୍ତୁ ଯେହେତୁ ଫିଲ୍ମଟା ଏତେ ଭଲ ହେଲାନି ବୋଲି, ବେସିକାଲି ଫିଲ୍ମ ଭଲ ନ ଚାଲିଲେ, କାରଣ ଯଦିଓ ଭଲଟା ଫିଲ୍ମଟା ଭଲ, କିନ୍ତୁ ଏତେ ହାଇ ଫ୍ଲୋନ୍ ପର୍ସିଆନ୍ ଲାଙ୍ଗୁଏଜ୍ ଅଛି ବୋଲି ଚାଲିଲାନି ବୋଲି। ତାପରେ ମୁଁ ବି ସେଠି ନଥିଲି ସେଇ ସମୟରେ। ଯଦି ମୁଁ ଯାଇକି ଲୋକଙ୍କ ସହିତ ଦେଖା କରିଥାନ୍ତି ତାହେଲେ ହେଇଥାନ୍ତା। କିନ୍ତୁ ତା ଦେଖିଲା ପରେ କେତନ ମେହତା ମୋତେ ହୋଲି ପାଇଁ ଫିଲ୍ମ ପାଇଁ ଡାକିଥିଲେ। That's a small cameo role, ମାନେ ଗୋଟେ ଷ୍ଟୁଡେଣ୍ଟର ରୋଲ୍ ଥିଲା, ତ ଦୁଇଟା ଖଣ୍ଡେ ତିନିଟା ଖଣ୍ଡେ ସିନ୍ ଥିଲା ଗ୍ରୁପରେ। ତେଣୁ ସେ ହୋଲିଟା ମୁଁ କରିଥିଲି। ତା ବିଶେଷ କିଛି ମାନେ ହେଲାନି। ତାପରେ ସେଠି କାଷ୍ଟିଂ କାଉଚ୍ ଥିଲା, ଯେଉଁଟା ମୁଁ କହିବା ଆଗରୁ ବି କହିଛି, ତେଣୁ କହିବାକୁ ମୁଁ ଚାହୁଁନି। ଆଉ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମାନେ ୟୁଜ୍ ଟୁ ନଥିଲେ ଏତେ ଟ୍ରେଣ୍ଡ ଆକ୍ଟର ପାଇଁ। ସେମାନେ ସବୁ ସମସ୍ତଙ୍କର ସବୁ ଡାଇରେକ୍ଟର ମାନଙ୍କର ଗର୍ଲଫ୍ରେଣ୍ଡସ୍ ଥିଲା, ମାନେ ଇଭେନ୍ ସିରିୟସ୍ ଫିଲ୍ମ ମେକର ଯେଉଁମାନଙ୍କର ତାଙ୍କର ସବୁ କୋଟେରୀ ଥିଲା। ଯେମିତି ଗୋବିନ୍ଦ ନିହାଲାନୀଙ୍କର ଗୋଟେ ଫିକ୍ସଡ ଥିଲା ଦୀପା ସାହି, ଆଉ ଆଙ୍କର ଫିକ୍ସ ଥିଲା ଶ୍ୟାମ ବେନେଗାଲଙ୍କର, ତାଙ୍କର ବି ଗୋଟେ ଫିକ୍ସଡ ଥିଲା। ତେଣୁ ସେଇଠିକି ଯାଇକି ତାଙ୍କର ସବୁ ମ୍ୟୁଜ୍ ଥିଲେ। ତେଣୁ ସେଇଠିକି ଯାଇକି ସେମାନେ ମାନେ ଥର୍ଡ଼ ଫୋର୍ଥ ରୋଲ୍ ଦେବେ, ସେଥିରେ ମୁଁ ଇଣ୍ଟରେଷ୍ଟ ନଥିଲି। କିନ୍ତୁ ଭଲ ଲୋକ ଯେଉଁ ଥିଲେ, ଯେମିତି ବାସୁ ଚାଟାର୍ଜୀ କି ବାସୁ ଭଟ୍ଟାଚାର୍ଯ୍ୟ, ସେମାନେ ମୋତେ ଯେଉଁ ରୋଲ୍ ବି ଅଫର୍ କଲେ ମୋତେ ଭଲ ଲାଗିଲାନି। କାରଣ କମାଲ ଅମରୋହି ମୋତେ ଯେତେବେଳେ 1980ରେ କହିଦେଇଛନ୍ତି ଯେ ମୁଁ ତମକୁ ଲିଡ୍ ରୋଲ୍ ଅଫର୍ କରୁଛି, ମାନେ ଗୋଟେ ଇଏ ଫିଲ୍ମରେ, ଆଣ୍ଡ ମୁଁ ଏତେ ୟଙ୍ଗ ଥିଲି, ମୁଁ ବି ଚାହିଁନି ଯେ ତମେ କ'ଣ 18 ବର୍ଷ ବୟସ କି 20 ବର୍ଷ ବୟସରେ ତମକୁ କ'ଣ ଦରକାର ଏତେ ଜଲ୍ଦି କରିକିରି କରିବା ପାଇଁ, ମାନେ ହରିଡଲି ତମେ ଗୋଟେ ସାଇଡ଼୍ରେ ରୋଲ୍ ନେଇଯିବ, ସେଇଟା ତମର ରିପରକସନ୍ ହେବ। ତେଣୁ ମୁଁ କୌଣସି ମାନେ ଏକଦମ ଯେମିତି ବାସୁ ଭଟ୍ଟାଚାର୍ଯ୍ୟ ଗୋଟେ ସପୋର୍ଟିଂ ରୋଲ୍ରେ ଦେଲେ, ଗୋଟେ ଡ୍ରଗ୍ ଆଡ଼ିକ୍ଟର ରୋଲ୍, ମୁଁ ମନା କଲି। ବାସୁ ଚାଟାର୍ଜୀ ବି ମୋତେ ଦେଲେ, ମୁଁ ମନା କଲି, କାହିଁକିନା ସେଥିରେ କରିକି କିଛି ଲାଭ ନାହିଁ। କାରଣ ତେଣୁ ମୁଁ ସେଗୁଡ଼ାକ କିଛି କରିନି। ମୁଁ ତାପରେ ଟେଲିଭିଜନରେ ଇଏ କରିଛି, ଏକ କାହାଣୀ ଗୋଟେ ବହୁତ ସୁନ୍ଦର ହେଇଥିଲା, ଆଉ ସେଇଟା ହେଉଛି ଆମ ଓଡ଼ିଆ ଷ୍ଟୋରି ଉପରେ, ଆଉ ବହୁତ ମାନେ one of the best ଏକ କାହାଣୀସ୍। ତାପରେ ମୁଁ କରିଥିଲି ବିକ୍ରମ ବେତାଲ। ମୁଁ ତ ଗୋଟିଏ ଏପିସୋଡ଼ କରିଥିଲି, ସେଇଟା କନସିଡର୍ଡ କି ମାନେ ସେ ଯେଉଁ ସବସେ ଡେଲିକେଟ୍ କୋମଲ କୋମଲ ପ୍ରିନ୍ସେସ୍, ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଛି। କିନ୍ତୁ ସେଠି ବି ସେମିତି କୋଟେରୀ ଥିଲା ଆଉ ସମସ୍ତଙ୍କର ଗର୍ଲଫ୍ରେଣ୍ଡ ସବୁ ଥିଲେ। ମୁଁ ଏଇଟା ଓପନଲି କହୁଛି, ମୁଁ ତାଙ୍କୁ ମାନେ କିଛି ଏଥିରେ ଲୁଚେଇବାର ନାହିଁ। ସେମାନେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ନେବେ, କିନ୍ତୁ ତମକୁ ମାନେ ତମେ ଯେତେ ଭଲ। ଆଉ ବିକ୍ରମ ବେତାଳରେ ସେ ଯେଉଁ ପ୍ରେମ ସାଗର ଥିଲେ, ସେ ତ କ୍ୟାମେରାମ୍ୟାନ୍ ଥିଲେ, ଯେଉଁ ମୋତେ ଯେତେବେଳେ ସେ ସୁଟ୍ କରିଛନ୍ତି, ସେ ହେଉଛନ୍ତି FTI, ମାନେ ମହା ସିନିୟର। କିନ୍ତୁ ସିଏ ଯେତେବେଳେ ମୋତେ ବିଲିଂ ଦେଲେ, ମୋତେ ଚେକ୍ ଦେଇଛନ୍ତି ମୋ ନାଁରେ ଜେନା ଥିବ, କିନ୍ତୁ ସେ ଯେତେବେଳେ ବିଲିଂ ଦେଇଛନ୍ତି ଖାଲି ଲେଖିଛନ୍ତି ଡଲି। ବି ଆର୍ ଚୋପ୍ରା ଅଫିସରେ ସେମାନେ ମୋତେ ପଚାରିଲେ ଯେ ଏ ବହୁତ ସୁନ୍ଦର, ଏଇ ଯେଉଁ କୋମଲ ଝିଅଟାର କିଏ ସେ, ତାର ଆମକୁ ନମ୍ବର ଦରକାର। ତମେ ଡଲି କାହିଁ ଦବ ଗୋଟେ ମୋର? ତମେ ଆଟଲିଷ୍ଟ ବିଜୟ ଜେନା ନ କଲେ ତମକୁ ଭଲ ଲାଗିଲାନି, ତମେ ଡଲି ଜେନା କର। କାରଣ ତମେ କହିଲ ଠିକ୍ ଅଛି, କମାଲ ଆମର ୟୁଜ୍ କରିଛନ୍ତି ଡଲି ଜେନା, ତମେ ଡଲି ଜେନା କରିବ। ତମେ ତ ଚେକ୍ ବି ଦେଇଛ, ତମେ ତାହେଲେ ଜେନା କାହିଁ ୟୁଜ୍ କରିବେନି? ତା ମାନେ ଏଇଟା ହେଉଛି ଟୁ ସାବୋଟାଜ, କାହିଁକି ନା ତମେ ତାଙ୍କ ହ୍ୱିମ୍ସରେ ତାଙ୍କ ସନ୍ଧ୍ୟାବେଳେ ଦେଖା କଲନି, ସେଇଥିପାଇଁ ସେମାନେ ଏଇଟା ସେମାନେ। ମୁଁ ବର୍ତ୍ତମାନ ଗୋଟେ ପୋଜିସନ୍ ଅଛି ଯେଉଁଠିକି ମୁଁ ବର୍ତ୍ତମାନ କହିପାରିବି ଓପନଲି। ଆଗରୁ ମୁଁ ସେଇଟା କହିଲେ ମୋତେ ସେମାନେ ସବୁ ମାନେ ପୁରା ବ୍ୟାନ୍ କରିଦେବେ। So this is the thing, ସେଠି ଏମିତି ଥିଲା, ସେଇଥିପାଇଁ ମୁଁ ଚେଷ୍ଟା କଲି। ମାନେ ତାପରେ ମୁଁ ବିମଲ ଦାଙ୍କ ସହିତ ଦେଖା କରିକିରି 85 86ରେ ସିଏ ଗୋଟେ ମୋ ପାଇଁ ସ୍କ୍ରିପ୍ଟ ଲେଖିଲେ, ଆଉ ବିମଲ ଦା ଡାଇରେକ୍ଟର ହେବା କଥା। ସେଇଟା ଆମେ NFDC apply କଲୁ, କିନ୍ତୁ ସେଇ ସ୍କ୍ରିପ୍ଟ ପାଇଁ ସେମାନେ କହିଲେ ନାଇଁ, ସେଇ ସ୍କ୍ରିପ୍ଟଟା ହେବନି। ତାପରେ ଆମେ ତାରା ଆପ୍ଲାଏ କଲୁ। ତାରା ଆପ୍ଲାଏ କଲେ, ସିଏ କହିଲେ ତାରାଟା ତ ବହୁତ ଭଲ ସ୍କ୍ରିପ୍ଟ, ଆଉ ଇଏ ବିମଲ ଦା is brilliant, like ସେ ଲେଖିଛନ୍ତି, ହୃଷିକେଶ ମୁଖାର୍ଜୀର ଏତେ ସବୁ ଲେଖିଛନ୍ତି, ଆଉ ସିଏ ତ ବହୁତ ଭଲ। ଅଲରେଡ଼ି ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିସାରିଥିଲା ଗୋଟେ କସ୍ତୁରୀ ଫିଲ୍ମରେ। ସବୁ ଠିକ୍ ଅଛି, କିନ୍ତୁ producer is very young, without any experience. ସେମାନେ ପ୍ରଡ୍ୟୁସରକୁ ବି ତ ପଇସା ଦେବେ, ସେ ପଇସା ସବୁ କ'ଣ ହେଇଯିବ? ତେଣୁ ସିଏ କହିଲେ ଯେ script is good, director is good, but ଆମେ ତୁମକୁ ଆଜ୍ ଏ ପ୍ରଡ୍ୟୁସର ଦେଇପାରିବୁନି, ତମର କୌଣସି ଏକ୍ସପିରିଏନ୍ସ ନାହିଁ। ସେଇଠୁ ଫେରିକିରି ମୁଁ ଓଡ଼ିଶା ଓଏଫ୍ଡିସିରେ ଆପ୍ଲାଏ କଲି ତାରା। ସୋ 1988ରେ ମୁଁ, ମାନେ ମୁଁ 85ରେ ଲଗେଇଛି ଲଗାତାର। ହାକିମ ହାକିମ ସରିଲା ପରେ ଠାରୁ ଏଗୁଡ଼ା ସବୁ କାମ ଲଗେଇଛି। ମୁଁ ସେଥିରେ ଧ୍ୟାନ ଦେଇନି, ମାନେ ବଲିଉଡ଼ରେ ଆକ୍ଟିଂ କରିବା ପାଇଁ ଫୋକସ୍ଟା ଦେଇନି। କିନ୍ତୁ ମଝିରେ ମଝିରେ ମୁଁ ମଡ଼େଲିଂ କରେ କି ଟିଭିରେ କିଛି ମିଳିଲେ ଗୋଟେ ଗୋଟେ ଏପିସୋଡ଼ରେ, ମାନେ ସେମିତି କରେ, ଜଷ୍ଟ ଟୁ ଅର୍ନ ମନି। କିନ୍ତୁ ସେଠୁ ତାପରେ କ'ଣ ହେଇଛି ନା ଯେ ଓଏଫ୍ଡି ଯେତେବେଳେ ଆପ୍ଲାଏ କଲି, ସେତେବେଳେ ମୁଁ କହିଲି ମୁଁ ତ ହେଉଛି ୟଙ୍ଗ ପ୍ରଡ୍ୟୁସର, ମୋତେ ଏମାନେ ଦେବେନି। ସେଠୁ ମୁଁ ଭୁବନେଶ୍ୱର ମିଶ୍ରଙ୍କ ଭାଇ ସୁଭାଷ ମିଶ୍ରଙ୍କୁ ଦେଇକି ସିଏ ଆପ୍ଲାଏ କଲେ, ସେଇଟା ଆପ୍ରୁଭ୍ ହେଇଗଲା, କାହିଁକିନା ଓଏଫ୍ଡିସି ଆପ୍ରୁଭ୍ କରିଲା। Subhash Mishra is well known producer ଆଉ Bimal Dutt is well known director. ତାପରେ ବର୍ଷେ ପରେ ସୁଭାଷ ମିଶ୍ର କହେ ତାଙ୍କର କ'ଣ ଗୋଟେ ଫିଲ୍ମ ଫ୍ଲପ୍ ହେଇଗଲା, ସେ ଅପର୍ଣ୍ଣା ସେନ ସହିତ କରିଥିଲେ। ସେ ଚେଞ୍ଜ କରି କହିଦେଲେ ଯେ ନା ନାଇଁ, ମୁଁ ଏଇଟା ଆଉ କରିବିନି ଆର୍ଟ ଫିଲ୍ମ ମୋର। ଓଏଫ୍ଡିସି କହିଲେ ମୋତେ ସେଇ ଲୋନ୍ଟା ଦିଅନ୍ତୁ, କିନ୍ତୁ ମୁଁ ଅନ୍ୟ ଗୋଟେ ସ୍କ୍ରିପ୍ଟ କରିବି। ସେମାନେ କହିଲେ ନାଇଁ, ଆମେ କେବଳ ତାରା ପାଇଁ ଦେଇଛୁ, so we will not change it. ସେମାନେ ଯେତେବେଳେ ମୋତେ ଇନଫର୍ମ କଲେ, ସେଠୁ ମୁଁ ତାରା ମୋ ନିଜ ନାଁରେ ଆପ୍ଲାଏ କଲି। ତା ଦେହରେ ତ ମୋତେ ମର୍ଗେଜ୍ କରିବାକୁ ପଡ଼ିବ ମୋ ଲ୍ୟାଣ୍ଡଟା। ମାନେ ମୁଁ 4 ଲକ୍ଷ ଟଙ୍କା ଆପ୍ଲାଏ କରିଥିଲି ସଫ୍ଟ ଲୋନ୍ ପାଇଁ। ଆଚ୍ଛା, ସେଇ ଯେଉଁ ସଫ୍ଟ ଲୋନ୍ଟା ଲାଷ୍ଟ ମାନେ ଏବେ ଆଉ ନାହିଁ ସେଇ ସଫ୍ଟ ଲୋନ୍। କାଲି ଆମେ ଗୋଟେ ଫିଲ୍ମ ଦେଖିଲୁ, କେଉଁ ଗୋଟେ ଫିଲ୍ମ ଦେଖିଲୁ ମୁଁ ଭୁଲିଗଲି, ସେଇଟା ହେଉଛି ମାନେ ଅହଲ୍ୟା, ଅହଲ୍ୟା କି କେଉଁ ଗୋଟେ ଫିଲ୍ମ, ସେଇଟା ସଫ୍ଟ ଲୋନ୍ରେ ହେଇଛି। ତେଣୁ ଓଏଫ୍ଡିସି ଯଦି ଲୋନ୍ ମୋତେ ଦେଇଥିଲେ 91ରେ, ମାନେ ଫଣ୍ଡ ରିଲିଜ୍ କରିଥିଲେ, ସେଇ ସଫ୍ଟ ଲୋନ୍ ସେମାନେ ମୋତେ ଦେଲେ। ତାପରେ ମାନେ ମୋର ସରିପାରିଲାନି, ମୋର ଟିକେ ମାନେ ମୁଁ ଇରଫାନକୁ ନେଇଥିଲି ସେ ଲିଡ୍ ରୋଲ୍ରେ, ମୁଁ 4 ଦିନ ତାକୁ ଡାକିକି ଏଠି ସୁଟିଂ କରିଛି ଭୁବନେଶ୍ୱରରେ। ତାପରେ ତାର ଭଉଣୀର ଦେହ ଖରାପ ହେଲା, ସେ ଚାଲିଗଲା। ତାକୁ ମାନେ ମୁଁ ପଇସା ବି ଦେଇଦେଲି, କାହିଁକିନା ତାର ଦରକାର ହେବ ବୋଲି, ମାନେ ଅଲମୋଷ୍ଟ 40% ତାକୁ ପେମେଣ୍ଟ କରିଦେଲି। କଲା ପରେ ମୋର ଟିକେ ବଜେଟଟା ବେଶୀ ହେଇଗଲା, କାରଣ 5 ଦିନ ତାପରେ ତାକୁ ସ୍କ୍ରାପ୍ କରିବାକୁ ପଡ଼ିଗଲା। So I apply to NFDC, କାରଣ ମୋର ସରିଲାନି, ପୋଷ୍ଟ ପ୍ରଡକ୍ସନ୍ ପାଇଁ ଆଉ 2 ଲକ୍ଷ ଟଙ୍କା ଦରକାର ଥିଲା। ତାପରେ ସେଠି ଯେତେବେଳେ ଆପ୍ଲାଏ କଲି, ସେମାନେ କହିଲେ କ'ଣ ଯେ ଆପଣ ତ ଓଏଫ୍ଡିସିକୁ ଦେଇଛନ୍ତି ମାନେ ଫର୍ଷ୍ଟ ଲିଏନ୍, ତେଣୁ ଆମେ ତୁମକୁ, ଆମକୁ ଫର୍ଷ୍ଟ ଲିଏନ୍ ନହେଲେ ଆମେ ଦେବୁନି। ଆମେ ସାଙ୍କସନ୍ କରିଦେଉଛୁ 2 ଲକ୍ଷ ଟଙ୍କା, କିନ୍ତୁ ଫର୍ଷ୍ଟ ଲିଏନ୍ ଆମକୁ ଦେବାକୁ ପଡ଼ିବ। ସୋ ଏମାନେ ତ ଗଭର୍ଣ୍ଣମେଣ୍ଟ ସରକାରୀରେ ସେମାନେ ମୋତେ ରାଜି ହେଲେନି। କିନ୍ତୁ ମୁଁ ବିଜୁ ପଟ୍ଟନାୟକଙ୍କୁ ଅପିଲ କଲି। ବିଜୁ ପଟ୍ଟନାୟକ ଇଣ୍ଟରଭିନ୍ କରିକିରି, ସେ ସରିତା ଦାସ ଥିଲେ ଆଇଏଏସ୍, ତାଙ୍କୁ କହିଲେ ଯେ ଯେମିତି ହେଲେ ସିଏ ତାକୁ କରିଦିଅ, ସେ ଗୋଟେ ଝିଅଟେ କରିଛି, ପୁରା ଫିଲ୍ମଟା କରିଛି, ଆଉ ଟିକିଏ ବାକି ଅଛି ପୋଷ୍ଟ ପ୍ରଡକ୍ସନ୍, ସେଥିପାଇଁ ତମେ ଯଦି ଏମିତି କରିବ। So first time in the history କି ସେମାନେ ଏନ୍ଏଫ୍ଡିସିକୁ ଫର୍ଷ୍ଟ ଲିଏନ୍ ଦେଲେ। ଆଉ ତାପରେ ମୁଁ ପୋଷ୍ଟ ପ୍ରଡକ୍ସନଟା ହେଇଗଲା। ମୁଁ ଯେତେବେଳେ ଆପ୍ଲାଏ କଲି, ମୋତେ ଯେତେବେଳେ ଦୂରଦର୍ଶନ ଟେଲିକାଷ୍ଟ ହେଲା, ଫର୍ଷ୍ଟ ମନି ଏନ୍ଏଫ୍ଡିସିକୁ ଆସିଲା। ସେମାନେ ତାଙ୍କ ପଇସା ନେଇଗଲେ, ତାଙ୍କର ବି ବହୁତ କମ୍ ପଇସା, ମାନେ 1%, 2%, 1%ରେ ଥିବ ସଫ୍ଟ ଲୋନ୍। ସେ ନେଇଗଲା ପରେ ସବୁ ସେମାନେ ପଠେଇଦେଲେ ଡାଇରେକ୍ଟଲି ଓଏଫ୍ଡିସି। ଓଏଫ୍ଡିସି ପଠେଇଲା ପରେ, ଓଏଫ୍ଡିସି ନେଲା ପରେ ବି ମୋର ବି ବଳିଲା। ମାନେ ମୁଁ ସେମାନେ ହିଷ୍ଟ୍ରି ଅଫ୍ ଓଏଫ୍ଡିସିରେ ମୁଁ ଗୋଟେ ପ୍ରଥମ ଲୋକ ଯିଏକି ସବୁଠୁ ଜଲ୍ଦି ମାନେ ରିଟର୍ନ କରିଛି। ଆଉ ଗୁଡ଼ାଏ ଲୋକ ଅଛନ୍ତି, ସେମାନେ ନେଇଛନ୍ତି, କିନ୍ତୁ 10 20 ବର୍ଷ, 30 ବର୍ଷ ସେମାନେ ରିଟର୍ନ କରିନାହାନ୍ତି। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ମୁଁ ୱାଇଲ୍ ସୁଟିଂ ରେଜିଆ ସୁଲତାନ, ମୁଁ ବମ୍ବେରେ ମୋ ଘରେ ଆସି ବୃନ୍ଦାବନ ଜେନା ଜଣେ ଆସିଲେ, ଆସି କହିଲେ ଯେ ଆମର ଗୋଟେ ବହୁତ ସୁନ୍ଦର ରୋଲ୍ ଅଛି, ସେଇଟା ଆପଣ ହିଁ କରିବେ। ସେମାନେ ମାନେ ମୋ ଘରକୁ ଡାଇରେକ୍ଟଲି ଆସିକିରି, ମାନେ ଆଡ୍ରେସ୍ ଫାଡ୍ରେସ୍ ନେଇକିରି, ବୋଧେ ମୋ ଘରୁ ନେଇଥିବେ କଟକରୁ ନେଇକିରି ଆସି ଯେତେବେଳେ ପହଞ୍ଚିଗଲେ, କହିଲେ ଆପଣ କରିବେ। ମୁଁ କହିଲି ଆଚ୍ଛା, ସୁଟିଂଟା କେଉଁଠି? ନା ସୁଟିଂ ହାଇଦ୍ରାବାଦରେ ଷ୍ଟୁଡ଼ିଓରେ ହେବ, ଆଉ ଆମେ ଏତିକି ଟଙ୍କା ଦେବୁ। ଆଉ ମୁଁ ରୋଲ୍ଟା ବି ଶୁଣିଲି, ମୋତେ ଭାରି ଭଲ ଲାଗିଲା। ତେଣୁ ସେ ହାଇଦ୍ରାବାଦରେ ଡାଇରେକ୍ଟଲି ମୁଁ କହିଲି, ମୋର ଗୋଟେ କଣ୍ଡିସନ୍ ହେଉଛି, ମାନେ ଗୋଟେ କମ୍ଫର୍ଟେବୁଲ୍ ପ୍ଲେସ୍ ମୋର ଦରକାର, ଆଉ ଗୋଟେ ମାନେ ଯାହା ଥିବ ତମ ଗୋଟେ ଗାଡ଼ି ଫାଡ଼ି ଥିବ ତ ଦେବ, ମାନେ ଇଏ, ଆଉ କିଛି ମୋର ଦରକାର ନାହିଁ। ସୋ ସେମାନେ ଯେତେବେଳେ ବୃନ୍ଦାବନ ଜେନା ମୋତେ ଡାକିକି ନେଇକି ଗଲେ, ହାଇଦ୍ରାବାଦ ସୁଟିଂ କଲେ, ସେ ଷ୍ଟୋରିଟା ଥିଲା ମାନେ ବାଟ ଅବାଟରେ ଅଜିତ ଦାସ ବାହା ହେଇଛନ୍ତି ମହାଶ୍ୱେତା ନନ୍ଦକୁ, ଆଉ ତାଙ୍କର ମାନେ ଚାଇଲ୍ଡ ଡେଲିଭରିରେ ତାଙ୍କର ଡେଥ୍ ହେଇଯାଉଛି, ଆଉ ତାଙ୍କ ସାନ ଭଉଣୀ ବହୁତ ଛୋଟ, ସିଏ କଲେଜରେ ପଢ଼ୁଛି, ଆଉ ଜଣଙ୍କୁ ଭଲ ପାଉଛି। ମାନେ ୟଙ୍ଗ ଗର୍ଲ, ମାନେ 18 ବର୍ଷର ଝିଅ, ସିଏ ଯାଇକିରି ମାନେ ଆଉ ଗୋଟେ ପିଲାକୁ ଭଲ ପାଉଛି, ଆଉ ଗୋଟେ ଗୀତ ଫୀତ ଗାଉଛି, ଯାହା କରୁଛି କରୁଛି। ଆଉ ହଠାତ୍ ବାପା ମା ତାକୁ ଡାକିଛନ୍ତି, ଆଉ ତମେ ବାହା ହେବାକୁ ପଡ଼ିବ ଏତେ ବୟସ୍କ ଲୋକଙ୍କୁ। ତାପରେ ସେମାନେ ଟିକେ ତା ଦେହରେ ଇନ୍ସପାୟାର ହେଇକିରି ଆମର ଦିଲେକ ମନ୍ଦିରର ତାଠୁ ଆରମ୍ଭ ହେଲା। ମାନେ ସେଇ ଯେଉଁ ଅଜିତ ଦାସର ଦେହ ଖରାପ ହେଉଛି, ତାପରେ ସେ ଡାକ୍ତର ଯିଏ ଅଛି, ସିଏ ହେଉଛି ମୋର ପୁରୁଣା ଲଭର, ସେ ସବୁ କଲେ। ତେଣୁ ଯେତେବେଳେ କରୁଥିଲେ ମଧ୍ୟ ମୁଁ ତାଙ୍କୁ ଗୋଟେ ମାନେ ହେଲ୍ପ ବି କଲି ଆଜ୍ ଏ ଟ୍ରେଣ୍ଡ ଆକ୍ଟ୍ରେସ୍ କି ତମେ ଏଇ ଜିନିଷଟା କର, ଏଇ ଜିନିଷଟା କର। ଆଉ ତମେ ମୋତେ, ମୁଁ ନିଜେ ଯାଇକିରି ଗାଡ଼ିଟା ନେଇକି ଯାଇକି ହାଇଦ୍ରାବାଦରୁ ଖଲିଲ ଗିବ୍ରାନର ଗୋଟେ ବହିଟେ କିଣିକି ଆଣିଲି। ମୁଁ କହିଲି, ମୁଁ ଯଦି ଇଣ୍ଟେଲିଜେଣ୍ଟ ଝିଅ ଗୋଟେ, ଆଉ ଯେଉଁଟାକି ମୁଁ ଦେଖାଯାଉଛି ଇଣ୍ଟେଲିଜେଣ୍ଟ ବୋଲି, ଆଉ ସିଏ କାହିଁକି ଖାଲି ଫଟୋଟେ ଦେବ ବୟଫ୍ରେଣ୍ଡକୁ? କାରଣ ଫଟୋଟା ଦେଉଛି ଆଉ ଅଜିତ ତାକୁ ଦେଖୁଛି, ଧରି ଦେଉଛି। ମୁଁ କହିଲି, ଫଟୋ ନ ଦେଇକିରି ବେଷ୍ଟ is ଗୋଟେ ବହିଟେ ଦେଇଛି, ସେଥିରେ ଲେଖିକି ଦେଇଛି, "To so and so and love from this." ସିଏ କହିଲେ ଠିକ୍ ଅଛି। ସେ ବୃନ୍ଦାବନ ଜେନା ବହୁତ ଖୁସି ହେଇଗଲେ। ଆଉ ଲାଷ୍ଟ ଆମର ଯେଉଁ ଏକଦମ କ୍ଲାଇମାକ୍ସ ସିନ୍ଟା ଅଜିତର ମୋର, ଆମେ କହିଲୁ ତ ଆପଣ ଆମ ଉପରେ ଛାଡ଼ି ଦିଅନ୍ତୁ, he is a trained actor, very good actor, and ଆମେ ଯେମିତି ହେଲେ କରିବୁ, ତମକୁ ମାନେ ଅଡ଼ିଏନ୍ସକୁ କନ୍ଦେଇ ଦେବୁ। ସୋ ଆମକୁ ଯେତେବେଳେ ଏତେ ଫ୍ରିଡ଼ମ୍ ଦେଲେ, so I really enjoyed working with, କାରଣ ମୋର ତ ଆଉ କାହା ସହ କିଛି ନଥିଲା, କେବଳ ଥିଲା ଅଜିତ ସହିତ। ଆଉ ଗୋଟେ ଫାଦର ରୋଲ୍ କରିଥିଲେ, ମୋର ମନେ ନାହିଁ, ସେ ଗୋଟେ ସିନ୍ ଥିଲା, ମାନେ ଗୋଟେ ଦୁଇଟା ସିନ୍ ଥିଲା, ମୋର ଏତେ ମନେ ପଡ଼ୁନି, but he was a fine gentleman. ମୋର ବିଲକୁଲ ମନେ ପଡ଼ୁନି ତାଙ୍କ ନାଁଟା। So I had really good experience. କିନ୍ତୁ ସେ ଫିଲ୍ମରେ କ'ଣ ଲିଟିଗେସନ୍ ହେଇକିରି ସେମାନେ, ହଁ, ସେଥିରେ ଭୁବନ ହରି ମ୍ୟୁଜିକ୍ ଦେଇଥିଲେ, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଥିଲେ। ତେଣୁ ସେଥିରେ ମୋର କିଛି, ହଁ, ଗୋଟିଏ ବୋଧେ ଗୀତ ଥିଲା ସେ କଲେଜ ହିସାବରେ, ଆଉ କିଛି ଗୀତ ନଥିଲା। ସୋ ତାପରେ ଆମର FTI group, ଏ ଗଦାଧର ପୁଟି, ଯୁଗଳ ଦେବତା, ସେମାନେ ଯେତେବେଳେ 83ରେ ଆସିକିରି ମୋତେ, ମାନେ 82 83ରେ ମୋତେ, ମୁଁ ସେତେବେଳେ ପୁନାରେ ଥିଲି, ମାନେ ହୋଲିର ସୁଟିଂ ବୋଧେ କରୁଥିଲି। ସେଇ ସମୟରେ ସେମାନେ ଯେତେବେଳେ ମୋତେ କହିଲେ, ଆମେ ଗୋଟେ ଫିଲ୍ମ କରୁଛୁ, ଆମେ ସବୁ ପାଞ୍ଚ ଜଣ ଖଣ୍ଡେ ପିଲା, ସମସ୍ତେ FTIର। ତ ଦେନ୍ ସେଇଟା ତ ମୋତେ ଗୋଟେ ଲେଭେଲ୍ ଅଫ୍ କମ୍ଫର୍ଟ ହେବ ନା ସମସ୍ତେ ସେତେବେଳେ, ସେ ତ ମୋତେ ବହୁତ ଭଲ ଲାଗିଲା। ସୋ ପୁରା ଆଶାର ଆକାଶର ସୁଟିଂଟା ମୋତେ ବହୁତ ଭଲ ଲାଗିଲା। ଆଉ ଇନଫ୍ୟାକ୍ଟ ଶରତ ପୂଜାରୀ ମୋ ଫାଦରର ରୋଲ୍ କରୁଥିଲେ ସେତେବେଳେ। ଆସି 31 ଡିସେମ୍ବରରେ ମୁଁ ଏବେ ବି ମନେ ଅଛି ଯେ ମୁଁ ଗୋଟେ one of the memorable New Year ମୁଁ ସ୍ପେଣ୍ଡ କରିଛି, କାରଣ ମୁଁ ସେତେବେଳେ କଟକରେ ଥିଲି। ତେଣୁ ମୁଁ ତାଙ୍କୁ କହିଲି, ଆରେ ଆମେ ଗୋଟେ କ'ଣ କରିବା? ସେମାନେ କହିଲେ, ଆମେ ନେଇକି ଚଅଟା ଘାଟରେ ଆଉ ଗାଡ଼ିରେ ନେଇକି ଗୋଟେ ଭ୍ୟାନ୍ରେ ବିରିୟାନୀ ନେଇକି ଯିବା, ବସିବା, ଆଉ ଆମେ ସବୁ FTI, ଆଉ ଜଣେ ବୟସ୍କ ଲୋକ ଶରତ ପୂଜାରୀ, so do you mind? ମୁଁ କହିଲି, ନାଇଁ ନାଇଁ ନାଇଁ, he is a very enlightened person, intelligent, ତାଙ୍କ ସାଙ୍ଗେ ତ କଥାବାର୍ତ୍ତା କରି ମୋତେ ବହୁତ ବହୁତ ଭଲ ଲାଗୁଛି। ଆଉ ସମ୍ପଦ ମହାପାତ୍ର, ତ I got along very well with him, କାରଣ ତାଙ୍କର ବି ବଡ଼ ଭାଇ ପ୍ରଫେସର ଥିଲେ ଏଠି ଆମେ ପୁନାରେ, ତେଣୁ ମୁଁ ତାଙ୍କୁ ଜାଣିଥିଲି। ସୋ ଆମେ ସେଇଠି ତ ବହୁତ କମ୍ଫର୍ଟ ଲେଭେଲ୍ ହେଲା। ତାପରେ ମୋତେ ପ୍ରଶାନ୍ତ ନନ୍ଦ ଯେତେବେଳେ ଡାକିଲେ ଜଗା ବଳିଆ ପାଇଁ, so that was very very professional relationship. ମାନେ ମୁଁ ତାଙ୍କୁ କଣ୍ଡିସନ୍, ସିଏ ମୋ ବଡ଼ ଭାଇଙ୍କୁ ମାନେ ଠୁ ସିନିୟର ଥିଲେ କ୍ଲାସ୍ରେ, ମୁଁ ଗୋଟେ ଦୁଇଟା ସିନିୟର କ୍ଲାସ୍ରେ ଥିଲେ। ତେଣୁ ସିଏ ଜାଣିଛନ୍ତି, ସିଏ ବରଗଡ଼ରେ ବୋଧେ ପଢ଼ୁଥିଲେ ନା କ'ଣ, ସିଏ କହିଲେ ଯେ ମୁଁ ତମ ବଡ଼ ଭାଇଙ୍କୁ ଜାଣିଛି। ଆଉ ତେଣୁ ସିଏ ଯେତେବେଳେ ଜଗା ବଳିଆରେ କଲେ, ମୋତେ ରୋଲ୍ଟା ବି ଭଲ ଲାଗିଲା। ତାପରେ ସେ କହିଲେ, I will pay you this much of money, ଆଉ ତୁମକୁ ମୁଁ ଗାଡ଼ି ପଠେଇବି, ସ୍ୱରୂପ ନାୟକ ଆସିକି ସବୁଦିନ ନେଇକି ଯିବ। ମୁଁ ଡଟ୍ ଯାଇକି 9ଟା ବେଳେ ପହଞ୍ଚ, ୱିଥ୍ ମେକଅପ୍ 8ଟା ବେଳେ ପହଞ୍ଚିକି 9ଟା ବେଳେ ମେକଅପ୍ କରିକି ready. So that was a very very professional relationship. ତା ସହିତ ଆଉ କୌଣସି ନାହିଁ। ମୁଁ କହିଲି ଲଞ୍ଚରେ ମୁଁ ଖାଇଲା ବେଳେ, ମୁଁ ସୁଟିଂ ବେଳେ ମୁଁ ଲଞ୍ଚ, ହେଭି ଲଞ୍ଚ କିଛି ଖାଏନି। ମାଇ ରିକ୍ୱାରମେଣ୍ଟ is ମାନେ ଆପଲ୍ ଆଉ ବାନାନା ଆଉ ଦହି।
That's all. ମୋର କୌଣସି ଫ୍ୟାନ୍ସି ଜିନିଷ ଦରକାର ନାହିଁ। ଆଉ ମୁଁ ୟୁନିଟ୍ ସହିତ ବସିକି ସେଇଟା ଖାଏ। ମୁଁ ମେକଅପ୍ ରୁମ୍ରେ ବସିକି ମାନେ ଅର୍ଡ଼ର କରିକିରି ଚାଇନିଜ୍ ୟା ଏସବୁ ମୁଁ ସେଗୁଡ଼ା ଖାଏନି। ତେଣୁ ମୁଁ କାହିଁକି ଅନ୍ନେସେସରି ପଇସା? ସେମାନେ ଭାରି ଖୁସି, କେତେ କମ୍ ପଇସାରେ ବି ହେଇଗଲା ଆଉ ସବୁ ୟୁନିଟ୍ ଲୋକ ବି ପସନ୍ଦ କରିବେ। କାଲି ମୋତେ ସବୁ ଦେଖା ହେଇଥିଲେ, ସବୁ ଆସିଷ୍ଟାଣ୍ଟ ଯେଉଁମାନେ ଥିଲେ, ସମସ୍ତେ ମୋଟା ହେଇଯାଇଛନ୍ତି, କାହାର ବାଳ ଚାଲିଯାଇଛି, but it was very good this thing. ତାପରେ ସେ ବି ଡାକିଥିଲେ ଆଉ ଗୋଟେ ଫିଲ୍ମ ହୀରା ନୀଳାରେ, ସେମ୍ କାଇଣ୍ଡ ଅଫ୍, ତାଙ୍କର ହିଁ ତ କ୍ରୁ ଥିଲା, ଖାଲି ପ୍ରଡ୍ୟୁସର ସିଏ ନଥିଲେ। So there was no problem. ତାପରେ ଅଜିତ ଦାସ ମୋ ଘରକୁ ବମ୍ବେରେ ଆସିକି ଦିନେ ହଠାତ୍ ପହଞ୍ଚିଲେ। ଆସି କହିଲେ ଯେ ତମେ, ମୁଁ ଗୋଟେ ଫିଲ୍ମ କରୁଛି ଆଉ ହାକିମ ବାବୁ, ସେଥିରେ ଗୋଟେ ରୋଲ୍ ଅଛି। ମୁଁ ଗୋଟେ very very highly educated modern girl, ଯିଏକି ଜଷ୍ଟ MA pass କରିଛି, କେଉଁଥିରେ ଗୋଟେ ଫିଲୋସଫି କି ଆର୍କିଓଲୋଜିରେ, ଆଣ୍ଡ ସିଏ ମାନେ ମୁଁ ଗୋଟେ ଦଲିତ କଲେକ୍ଟର, ତା ସହିତ ତାକୁ ଦେଖାହେଉଛି ଆଣ୍ଡ ସେ ମାନେ ଏକଦମ ମୋହିତ ହେଇଯାଉଛି, ତାପରେ ସେ ତାକୁ ବାହା ହେଇଯାଉଛି। ସୋ ପ୍ଲିଜ୍ କରିବ? ଆଉ ମୁଁ କହିଲି, then I don't know the producer, ତମେ ଗ୍ୟାରେଣ୍ଟି ଦେବ ତାଙ୍କର ପଇସା ପତ୍ର, କାରଣ ଏଠିକା ଲୋକ ସବୁ ମୁଁ ଜାଣିନି, ନ ଜାଣିଲେ ମୋତେ ସେମାନେ ସବୁ ଇଏ କରିବେ। ସେ କହିଲା, ନାଇଁ, I will take care of the, I am the, ସେ କହିଲା ତ ମୁଁ ଜାଣିନି ସତରେ କି ନାହିଁ। ସେ କହିଲେ, ମୁଁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ପରି ଆଉ ମୁଁ ରେସ୍ପନ୍ସିବିଲିଟି ନେବି ତୁମର ପେମେଣ୍ଟ ପାଇଁ ଆଉ କମ୍ଫର୍ଟ, ମାନେ କଟକରୁ କେଉଁଝର ଯିବାର ଯେଉଁ ସବୁ। ଆଉ ମୁଁ କହିଲି, ଗୋଟେ ଖାଲି ସିଙ୍ଗଲ ରୁମ୍ ମୋର ଦରକାର। So that is that. ସେ ଯେତେବେଳେ ଆମେ ହାକିମ ବାବୁ ଗଲୁ, ସେଥିରେ ବିଜୟ ମିଶ୍ର ଥିଲେ, ବହୁତ ଅତି ଉଚ୍ଚକୋଟୀର ରାଇଟର ସିଏ। ତାଙ୍କ ସାଙ୍ଗରେ ମୋର ବହୁତ ଜମିଗଲା। ତାପରେ ସିଏ ଗୋଟେ ସିନ୍ ଥିଲା, ମାନେ ଏମାନଙ୍କର ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ସେମାନେ ଟିକେ ମଡ଼ର୍ଣ୍ଣ ଝିଅକୁ ଗୋଟେ ମାନେ ନେଗେଟିଭ୍ ସେଡ଼୍ ଦେଇଥିଲେ। ସେଠୁ ମୁଁ କହିଲି, ମୁଁ କେବେ ହେଲେ ସେ ନେଗେଟିଭ୍ ସେଡ଼୍ କରିବିନି। ତମେ କାହିଁକି କହିବ ଏମିତି? ମାନେ ମନୋଜ କୁମାର, ପୂରବ ପଶ୍ଚିମ, ମାନେ ପୂରବ ଯିଏ ସବୁ ଆମେ ସବୁ ଭଲ ଆଉ ସବୁ ମାନେ ୱେଷ୍ଟର୍ଣ୍ଣ ଲୋକ ଖରାପ, ଏଇଟା କ'ଣ କଥା? ମୁଁ କହିଲି, ନାଇଁ, ସେମିତି ହେବନି, ତାଙ୍କର ବି ପ୍ଲସ୍ ପଏଣ୍ଟ କିଛି ଅଛି। ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୁଡ଼ାକ ମୋତେ ପସନ୍ଦ ନାହିଁ। ସେଠୁ ତେଣୁ ମୁଁ ବିଜୟ ବାବୁଙ୍କୁ ବସି କହିଲି, ଆଉ ମୋତେ ଯେଉଁ ଯେଉଁ ଏକ୍ସପ୍ରେସନ୍ ଦେବାକୁ କହିଲେ, ମୁଁ ମୋଟେ ଶୁଣିଲି, ରାଜି ହେଲିନି, କାରଣ ରାଜନ କି ନାଗିଥିଲେ, ମୁଁ ଯାହାକୁ ଜାଣିଛି ବମ୍ବେରୁ। ତେଣୁ ମୁଁ ସେ ବି ଥିଲେ ସେଠୁ ମୁଁ କହିଲି, ମୁଁ ସେ ଏକ୍ସପ୍ରେସନ୍, ନେଗେଟିଭର ଏକ୍ସପ୍ରେସନ୍ ଦେବିନି। ମାନେ ଅଜିତର ଫାଦର ହେମନ୍ତ ଦାସ ଆସୁଛନ୍ତି ଆଉ ମୁଁ କହୁଛି, "Sorry, I am going out." This is not the way କି ଗୋଟେ ମାନେ ଏଜୁକେଟେଡ଼, MA pass କରିଛି ବା ଯାହାର ବାପା କମିଶନର, ସେ ଏଇ ଧରଣର କଥାବାର୍ତ୍ତା କରିବ? That is hilarious. ମାନେ ଏଇଟା ଗୋଟେ କ୍ୟାରିକେଚର ଜୋକ୍। ମୁଁ କହିଲି, ନା, ମୁଁ ସେମିତି କହିବିନି। ମୁଁ କହିବି ଯେ ମୁଁ ଟିକେ ଆସୁଛି, ମୁଁ ଟିକେ ମୋର କାମ ଅଛି, ମୁଁ ଆସୁଛି, ଆପଣ ବସନ୍ତୁ। This is, ତଥାପି ତାଙ୍କୁ ଖରାପ ଲାଗିପାରେ, କିନ୍ତୁ but this is not the way. ତାପରେ ଗୋଟେ ସେ ଯେଉଁ ମୁଁ ତା ଅଇନା ଗୀତ ପୂର୍ବରୁ ମୁଁ ବିଜୟ ବାବୁଙ୍କୁ ଡାକିକିରି, ଅଜିତକୁ ଡାକିକିରି ମୁଁ କହିଲି ଯେ ଆମେ ଗୋଟେ ସିନ୍ କରିବା ଯେଉଁଥିରେ କି ତମର ଆମର ମାନେ ଯେଉଁ ଡିଫରେନ୍ସଟା ଅଛି, ସେଇଟା ଅଲଗା ଧରଣର ଡିଫରେନ୍ସ। ମାନେ ସେମିତି କିଛି ନାହିଁ ଯେ ମୁଁ ଖରାପ ତମେ ଭଲ, କି ତମେ ଭଲ ମୁଁ ଖରାପ। ଆମର ତମେ ଆଡ଼ଜଷ୍ଟ କରିପାରୁନ ମୋର ସୋସାଇଟି ସହିତ। ମୁଁ ଯଦି କହୁଛି ଯେ ମୋର ଗୋଟେ ଗେଷ୍ଟ ଆସୁଛନ୍ତି, ପାର୍ଟି ହେଉଛି, ଗୀତ ହେଉଛି, ତମେ ସେଥିରେ ଆସିବାକୁ ଯଦି ମନା କରିବ, ତାହେଲେ କେମିତି ହେବ? I will adjust to your this thing, you adjust to my lifestyle. ଏମିତି ଗୋଟେ ଆମେ ଗୋଟେ ଛୋଟ ସିନ୍ଟେ ଗୀତ ପୂର୍ବରୁ ରଖିଛୁ, ଆଉ ଯେଉଁଟାକି ମାନେ ଗୋଟେ କ୍ୟାରେକ୍ଟରକୁ ଗୋଟେ ଏଲିଭେଟ୍ କରୁଛି ଯେ ସି is, ମାନେ ସେ ଭଲ ଝିଅ, କିନ୍ତୁ ସେ ବୋଧେ ଗାଁରେ ଯାଇକିରି ସେ ମାନେ ଆଦିବାସୀ ଇଏରେ ରହିପାରିବନି। ସେଇଟା ଗୋଟେ ଖରାପ କ୍ୱାଲିଟି ନୁହେଁ, ସେଇଟା ଗୋଟେ ମ୍ୟାଟର୍ ଅଫ୍ ମାନେ ଗୋଟେ ହ୍ୟାବିଟ୍। ସୋ ହାକିମ ବାବୁରେ there was no problem, କାରଣ ଅଜିତ ଥିଲେ। କିନ୍ତୁ ମୋର ସବୁଠୁ ତାର ଗ୍ରିଭାନ୍ସ ହେଉଛି କ'ଣ ନା ଯେ ମୁଁ ତ ମୋତେ ଯାହା ପଇସା ଦେଲେ ଆଉ ମୁଁ ଚାଲିଗଲି। ସେମାନେ ଅମିୟ ପଟ୍ଟନାୟକଙ୍କର ଭାଇମାନେ, ସେମାନେ ବହୁତ ଭଲ ବ୍ୟବହାର କଲେ। ତାଙ୍କର ଭାଇ ଭାଉଜ ସେମାନେ ତାଙ୍କ ଶାଢ଼ୀ ଫାଢ଼ୀ ଆଣିକି ମୋତେ ଦେଇଥିଲେ ପିନ୍ଧିବା ପାଇଁ। ଆଣ୍ଡ ମୋ ଘରେ ବି ସେମାନେ କଟକରେ ଫୋନ୍ କରି କହିଲେ, ଡଲି ଆମକୁ ବହୁତ ଭଲ ଲାଗିଲା ଆଉ ସେ ଚାଲିଗଲା ଆଉ ଆମେ ତାକୁ ମିସ୍ କରୁଛୁ। ସବୁ ଠିକ୍ ହେଇଗଲା। ତାପରେ ଦେଖିଲା ବେଳକୁ ଯେତେବେଳେ ଫିଲ୍ମଟା ତ ମୁଁ ଅବଭିୟସଲି ମୁଁ ବମ୍ବେରେ ରହୁଛି, ମୁଁ ଦେଖିନି। ସେମାନେ ଯେତେବେଳେ ବିଲିଂ କଲେ, that is the most horrible thing Amiya Patnaik କି ତାଙ୍କର ପ୍ରଣବ ଦାସ କରିଛନ୍ତି ଯେ ତମେ ଅଜିତ ଦାସ ପରେ ତମେ ମୋ ନାଁଟା ହେବା କଥା ଡଲି ଜେନା, କିନ୍ତୁ ସେ ଜୟା ଯେଉଁ ଆକ୍ଟ୍ରେସ୍, ମାନେ ସେ ଯେଉଁ ସପୋର୍ଟିଂ ରୋଲ୍ କରିଥିଲା ତାକୁ ଦେଇଛନ୍ତି। ଜୟା ଯିଏ ମୋ ବାଟ ବାଟରେ, she was doing a side role with Shyamalendu. ଆଶାର ଆକାଶରେ ବି ସିଏ ନରୀ ସହିତ ଗୋଟେ ମାନେ କ୍ୟାମିଓ ରୋଲ୍ କରିଛି, ଯେଉଁଥିରେ କି ମୁଁ ଲିଡ୍ ଆକ୍ଟ୍ରେସ୍। ତମେ ଦୁଇଟା ଲିଡ୍, ଯେଉଁ ଫିଲ୍ମରେ ମୁଁ ଲିଡ୍ ଆକ୍ଟ୍ରେସ୍ ଅଛି, ସେଇଥିରେ ସିଏ ଗୋଟେ ଯେଉଁ ଛୋଟ ଛୋଟ ରୋଲ୍ କରିଛି, ସଡନଲି ତମେ ତାକୁ ମାନେ ତାକୁ ମୋଠୁ ଯେଉଁ ହାୟର ଦେଉଛ, ଏଇଟା ଆମର ଏଥିକ୍ସରେ କୌଣସି ବହିରେ ନାହିଁ। ମାନେ not even in Bollywood or Hollywood, କେଉଁଠି ହେଲେ ନାହିଁ। ଏଥିପାଇଁ I was very angry with ମାନେ ଭେରି ଆଙ୍ଗ୍ରି। କ'ଣ ଆଙ୍ଗ୍ରି କରିକି ମୁଁ ତାଙ୍କର କ'ଣ କରି ପକେଇବି? But I was very hurt, deeply hurt. ତେଣୁ so that was not a very good. ତାପରେ ଅମିୟ ପଟ୍ଟନାୟକ କଟ୍ ଟୁ 85 ପରେ ମୋତେ ଫୋନ୍ କଲେ 2015ରେ। ମୁଁ ଜୁରିରେ ଥିଲି, ତାଙ୍କ ଫିଲ୍ମ ତୁଳସୀ ଅପା ଥିଲା। ସେଠୁ ମୋତେ କହିଲେ, ତମେ ଟିକେ ଦେଖିବ। ମୁଁ କହିଲି, ହଁ, କିଛି ଚିନ୍ତା ନାହିଁ, ମେରିଟ୍ ଉପରେ କରିବି। ମୁଁ କୌଣସି ମାନେ ସାଙ୍ଗ ଇଏ ଗୋଷ୍ଠୀ ଏଇ ସହିତ ସମ୍ପର୍କ ନାହିଁ। I am a committed film maker. ଆଉ ଫିଲ୍ମଟା ଭଲ। ତାପରେ ମୁଁ ଦେଖିକି କହିଲି, ଏଇଟା ଭଲ ଅଛି, ମୁଁ ସେଣ୍ଟ୍ରାଲ ପ୍ୟାନେଲରେ ପଠେଇ ଦେଉଛି। ଆକ୍ଚୁଆଲି ଫିଲ୍ମଟା ବହୁତ ମାନେ ବହୁତ ଗୋଟେ ଭଲ ଏଫର୍ଟ ଆଉ ଭଲ ହେଇଥିଲା। ମ୍ୟାରେଡ଼ ଲାଇଫ୍, ମୁଁ ଯେତେବେଳେ 92ରେ ତାରା କରୁଥିଲି, ସେ ଆମର ଏଫ୍ଟିଆଇର କ୍ୟାମେରାମ୍ୟାନ୍, ସେ ତାଙ୍କର ସେଇଟା ଫାର୍ଷ୍ଟ ଫିଚର୍ ଫିଲ୍ମ, ସେ ଆସିଥିଲେ। ତାଙ୍କ ନାଁ ହେଲା ନୀଲାଭ କୌଲ। ଆଉ ତାରା ପରେ ମା ବାପା ବି କହିଲେ କ'ଣ ନା ଯେ ତମେ ଫିଲ୍ମଟା ତ କରିଦେଲ ଆଉ ଆୱାର୍ଡ଼ ବି ମିଳିଗଲା, ତାହେଲେ ବାହା ହୁଅ। ତେଣୁ ମୁଁ ତାଙ୍କୁ ପ୍ରପୋଜ୍ କଲି, ଭଲ ଲାଗିଥିଲା, ପ୍ରପୋଜ୍ କଲି, ବାହା ହେଇଗଲି। ତାପରେ ବାହା ହେଇଗଲେ ଆଉ ଗୋଟେ ଜିନିଷ ଠିକ୍ ମୁଁ ଭାବିଲି ଯେ ଯେତେବେଳେ ଆମେ ସବୁ ପୋଷ୍ଟ ପ୍ରଡ଼କ୍ସନ୍ କରୁଥିଲୁ, ବମ୍ବେରେ ସବୁ ଇଏ କରୁଥିଲୁ, ଯେଉଁଠି ଯେ ମାନେ ହେବ ମୁଁ ତାକୁ ଆଟଲିଷ୍ଟ ଗୋଟେ ମାନେ ମୋର ଗୋଟେ ଏସ୍କର୍ଟ ହିସାବରେ ନେଇକି ଯାଇପାରିବି। ଆମେ ଗୋଟେ ଫାଇନାନ୍ସିୟର ଥିଲା, ମୁଁ ତାକୁ ଦେଖା କରିବାକୁ ଗଲି, ତାପରେ ମୋ ହଜବେଣ୍ଡକୁ ନେଇକି ଗଲି। ତାପରେ ତାର ମାଇଣ୍ଡ ଅନ୍ୟ ଥିଲା, ତେଣୁ ସେ ହଜବେଣ୍ଡକୁ ଦେଖିକି ଆଉ ଶୁଣିଲାନି। ତାପରେ ଅନୁପ ଜଲୋଟା ବି ମୋତେ ଗୋଟେ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପରେ ଗୋଟେ କହିଲେ, ଓ ବର୍ଖା ରାୟର ଘରେ ଦେଖା ହେଇଥିଲେ, ଆଚ୍ଛା ଆପଣ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡାଇରେକ୍ଟର ଏତେ କମ୍ ବୟସରେ, ଆଉ ଆପଣ ମୋ ପାଇଁ ଗୋଟେ ଫିଲ୍ମ କରନ୍ତୁ। ସେଠି ବି ସିଏ ପ୍ରଥମେ ମୁଁ ଯେମିତି କହିଦେଲି ଯେ ମୋର ହଜବେଣ୍ଡ ଅଛନ୍ତି, ତାପରେ ଇଏ ମୋ ମ୍ୟାନେଜରକୁ ନେଇକି ଗଲି, ସିଏ ବି ସେଇ ମାନେ ଦୂରେଇ ଗଲେ। So it was very very important କି ମାନେ ମୋର ଗୋଟେ ବମ୍ବେରେ ରହିବା ପାଇଁ ଜଣେ ମାନେ ସାଥୀ ଦରକାର, ଆଉ ଯିଏକି ମୋତେ ସପୋର୍ଟ କରିବ ଆଉ ମୋ ଲାଇନ୍ରେ ମୋତେ ସପୋର୍ଟ କରିବ, ଆଉ ତା ଛଡ଼ା ବି ମାନେ ଏମିତି ଲୋକମାନଙ୍କ ଠାରୁ, ଅନ୍ୟମାନଙ୍କର ପୁରୁଷମାନଙ୍କ ନଜରରୁ ବଞ୍ଚେଇବ। ସୋ ତାପରେ ମୁଁ ଆଭାସ କଲା ପରେ, ସୁଟିଂ ପରେ ମୁଁ ଭାବିଲି ଯେ 97ରେ ରାଇଟ୍ ଟାଇମ୍। ସୋ ମୋର ଗୋଟେ ଝିଅ ଅଛି। ମୁଁ ମାନେ ପ୍ରାୟ 3 ବର୍ଷ ଖଣ୍ଡେ ସେ ମାନେ ମୁଁ ଆଉ କିଛି ନ କରିକି ଘରେ ବସିକି ଝିଅକୁ ଇଏ କଲି। ସେତେବେଳେ ଏଇ ଗୋଆର ସ୍କ୍ରିପ୍ଟଟା ଲେଖିଥିଲି। ତାପରେ 2000ରେ ବି ଲଣ୍ଡନରେ ଆଭାସ ମୋର ଦେଖା ହେଇଥିଲା ନେହେରୁ ସେଣ୍ଟରରେ। 2003ରେ ମୁଁ ଦାନା ପାଣି ଲେଖିଥିଲି, ଯେଉଁଟାକି ହେଲାନି, ସ୍କ୍ରିପ୍ଟ ଆପ୍ରୁଭ୍ ହେଲା କିନ୍ତୁ ହେଇପାରିଲାନି। ସୋ ମୁଁ ମୋର ମାନେ ପୁରା, ତାପରେ ମାଆଙ୍କ ଦେହ ଖରାପ ହେଇଗଲା 2006ରେ 5ରେ। ତେଣୁ ମୁଁ ମାଆଙ୍କୁ ବି, ଯେହେତୁ ଭାଇ ଅଛନ୍ତି ଆମେରିକାରେ, ତେଣୁ ମୁଁ ମାଆଙ୍କର ବି ସେବା କଲି। ତାଙ୍କର ହାର୍ଟ ଖରାପ ହେଇଥିଲା, ସେ ହସ୍ପିଟାଲ ନେବା, ଇଏ କରିବା, ସିଏ କରିବା। ତେଣୁ ମୁଁ ପୁରା ମୋ ମାଆଙ୍କ ସେବା ଆଉ ମୋ ଝିଅକୁ ଇଏ କରିବା ରେ, ମାନେ ତାର ଏଜୁକେସନ୍, ତାକୁ ମୁଁ ଘରେ ପଢ଼େଇଲି। ତାପରେ ତାକୁ ମାନେ ଯେଉଁ ଓଡ଼ିଶାରୁ ଗୋଟେ ଝିଅ ନେଇକି ଯାଇଥିଲି ହେଲ୍ପ କରିବା ପାଇଁ, ତାକୁ ମୁଁ ଏଇ ଯେଉଁ ବାଜେ ସବୁ ଟିଭିରେ ସୋପ୍ ଫୋପ୍ ଦେଖେଇଲିନି। ତେଣୁ ମୁଁ ମୋ ଝିଅକୁ ଓରିଏଣ୍ଟ କରିବାରେ ଲାଗିଲି। ଆଉ କାହିଁକିନା ମୁଁ ଚାହିଁଲିନି ଯେ ମୋତେ ଗୋଟିଏ ଫିଲ୍ମର ଅଫର୍ ହେଇଥିଲା ଆମ ଏଫ୍ଟିଆଇର ଜଣେ ଇଏ ଫରିଦା ମେହତା, ସିଏ ମଣ୍ଟୋଙ୍କର ଗୋଟେ କାହାଣୀ ଥିଲା, ସେଇ ବି ତାଙ୍କର ସେଇ କାହାଣୀରେ ସିଏ ମୋତେ ଅଫର୍ କରିଥିଲେ। କିନ୍ତୁ ତା ହଁ, ତାରା ସିରିଏଲଟା ବି ମୋତେ ଅଫର୍ ହେଇଥିଲା, ମୁଁ ଯେଉଁଟା ମନା କରିଥିଲି। ଆମକୁ ମାନେ ମୋ ହଜବେଣ୍ଡକୁ ଆଜ୍ ଏ DOP ଆଉ ମୋତେ ଆଜ୍ ଏ ଲିଡ଼୍ କ୍ୟାରେକ୍ଟର। କିନ୍ତୁ ସେତେବେଳେ ମୁଁ ତ ତାରା କରିଥିଲି, ମୁଁ ସେଟା ମନା କଲି, କାରଣ ମୁଁ ଫିଲ୍ମଟା ଯେତେବେଳେ କରିଛି ଆଉ ପ୍ରମୋଟ୍ କରିବା ପାଇଁ ସମୟ ଦରକାର। ତାପରେ ମୁଁ ଏ ଡିଫରେଣ୍ଟ ଫେଷ୍ଟିଭାଲରେ ଜୁରିରେ ଯାଇ, ତାପରେ ସ୍କ୍ରିପ୍ଟସ୍ ଲେଖି, ତାପରେ ୱାର୍କସପ୍ ବି କରୁଛି। ଆଉ ତେଣୁ ମୋ ଝିଅ ବର୍ତ୍ତମାନ MA in English honours, ଆଉ ସିଏ ଟପ୍ କରିଛି ମୁମ୍ବାଇ ୟୁନିଭର୍ସିଟିରେ। ତାକୁ ଏ ଜଷ୍ଟ ପାଣ୍ଡେମିକ୍ ପୂର୍ବରୁ ତାକୁ ଏଡିନବ୍ରାରେ କ୍ରିଏଟିଭ୍ ରାଇଟିଂରେ ସ୍କଲାରସିପ୍ ମିଳିଥିଲା। ଆଉ ସିଏ ବର୍ତ୍ତମାନ ଗୋଟେ କାମ କରୁଛି as a beauty content writer for Unilever, and also ସିଏ ବି ରିଭ୍ୟୁ ଲେଖୁଛି। କାରଣ ମୁଁ ଯେଉଁଠି ଗଲେ, ଯେମିତି ମୁଁ ଜୁରି ହେଇ ଗଲେ ଆଉ ଯେମିତି ମୁଁ କାନ୍ ଗଲେ, ତାକୁ ମୁଁ ସାଙ୍ଗରେ ନେଇକି ଯାଏ। ତେଣୁ ତାର ଇଣ୍ଟରେଷ୍ଟ ଭଲ ସିନେମା ପ୍ରତି, ତେଣୁ ସିଏ ସବୁବେଳେ ରିଭ୍ୟୁ ଫିଭ୍ୟୁ କରୁଛି, ମାନେ ଆଜ୍ ଏ ପାସ୍ ଟାଇମ୍ ହବି। ଆଉ ଏବେ ଗୋଟେ ଲଣ୍ଡନ ମ୍ୟାଗାଜିନ୍ ପାଇଁ ସେ ଲେଖୁଛି ରିଭ୍ୟୁ। ଆଉ ସେ ମୋର ଗୋଟିଏ ଝିଅ। ଆଉ ସିଏ କିନ୍ତୁ ତା ନାଁ ହେଉଛି ଲୋପାମୁଦ୍ରା। ଆଉ ସିଏ ଗୋଟେ ନଭେଲ ଲେଖିବ, ଆଉ ସେ ନଭେଲ ପାଇଁ ମୁଁ ତାକୁ ଗୋଟେ ଟପିକ୍ ଦେଇଛି, ମୁଁ ବର୍ତ୍ତମାନ କହିବିନି, ଯେଉଁଟାକି ଆମ ଓଡ଼ିଶା ସହିତ ସମ୍ପୃକ୍ତ, ମାନେ 2000 ବର୍ଷର ପୁରୁଣା ଓଡ଼ିଶାର ଇତିହାସରୁ ଗୋଟେ ମାନେ ପୃଷ୍ଠା। ସୌମ୍ୟରଞ୍ଜନ ବାବୁଙ୍କ ସହିତ ଥରେ ଦେଖା ହେଇଥିଲା ପାଣ୍ଡେମିକ୍ ପୂର୍ବରୁ, ଯେ ମୁଁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି। କିନ୍ତୁ ସେ ସବୁ ଛୋଟ ଛୋଟ ଫିଲ୍ମ କରୁଥିଲେ। ଚକ୍ରଧର ସାହୁର ଗୋଟେ କ'ଣ ଫିଲ୍ମ କରିଛନ୍ତି 30 ଲକ୍ଷ ଟଙ୍କାରେ। ସୋ ଅବଭିୟସଲି ମୋ ଧରଣର ଫିଲ୍ମ ତ, ମାନେ ମୁଁ ଯେଉଁଟା କରିବି ଫର୍ the international standard, ତାର ଗୋଟେ ମିନିମମ୍ ମାନେ ପ୍ରଡକ୍ସନ୍ କଷ୍ଟ ହେଉଛି 1 କ୍ରୋଡ଼। ତା ଛଡ଼ା ମାନେ ଆମେ ଯଦି ଗୋଟେ ଜଣାଶୁଣା ଆକ୍ଟର ନେବା ବମ୍ବେରୁ, ତ ଆଉ 50 ଲକ୍ଷ ହେବ। ସୋ ମିନିମମ୍ 1.5 କୋଟି ଟଙ୍କା ଦରକାର। ତେଣୁ ସେମାନଙ୍କର ସିଏ ତ କିଛି ମାନେ ଗେଟ୍ ବ୍ୟାକ୍ କଲେନି। ସୋ ମୁଁ ବର୍ତ୍ତମାନ ଗୋଟେ ସ୍କ୍ରିପ୍ଟ ଲେଖିଛି ପାଣ୍ଡେମିକ୍ ସମୟରେ, ନୀରଜ କବିଙ୍କୁ ମନରେ ରଖି। ଆଉ ତାପରେ ମୋର ତ ଚିହ୍ନା ପରିଚୟ, ମୋ ଶ୍ୱଶୁରଙ୍କର ଗୋଟେ ଫ୍ରେଣ୍ଡ ଅଛନ୍ତି ବିଜୟ କଶ୍ୟପ। ବିଜୟ କଶ୍ୟପ ନାଁ ଶୁଣିଥିବେ। ସେ ଯେଉଁ ଗୋଟେ ସିରିଏଲ୍ ଥିଲା ଆମର ଗୋଟେ ପଡ଼ିଶା, କ'ଣ ୟେ ଯୋ ହେ ଜିନ୍ଦଗି, ତେନାଲିରାମ ଗୋଟେ ଥିଲା। ତାପରେ ଆଉ ଗୋଟେ ବହୁତ ବଢ଼ିଆ କୁନ୍ଦନ ଶାହର ସିରିଏଲ୍ ଥିଲା କମେଡ଼ି, ସେଥିରେ ସେ କାମ କରୁଥିଲେ। ତାପରେ ସେ ଗାନ୍ଧୀରେ କରିଛନ୍ତି, ଆଉ ତାପରେ ସେ ଲିଟିଲ୍ ବୁଦ୍ଧାରେ ସ୍କର୍ସେସିଙ୍କ ସହିତ କରିଛନ୍ତି। ତେଣୁ ସେ ବିଜୟ କଶ୍ୟପ ଏନ୍ଏସ୍ଡିର ବହୁତ ମାନେ ହାଇଲି ରେସ୍ପେକ୍ଟେଡ଼। ଆପଣ ମନେ ପଡ଼ୁନି, କିନ୍ତୁ ତେନାଲି ରାମା ଆଉ ସେ ଯେଉଁ କୁନ୍ଦନ ଶାହର ଗୋଟେ ସିରିଏଲ୍ ଥିଲା, ମୋର ବି ମନେ ପଡ଼ୁନି। ସିଏ ସେଇଥିରେ ବହୁତ, ସେ ବିଜୟ କଶ୍ୟପ କରିବେ, ଆଉ ଇଏ ବି ନୀରଜ କବି ବି କରିବେ। ମୁଁ ଚେଷ୍ଟା କରୁଛି। ଆଉ ଆମର ଓଡ଼ିଆ କଲଚର୍ ଉପରେ, ଆମର ମାନେ ଓଡ଼ିଆ କଲଚର୍ ଉପରେ, ତା ନାଁଟା ହେଉଛି ସ୍ମୃତି ଛାଇ। ଯେମିତି ମୋ ଭାଇ 73ରେ, 72ରେ ପଳେଇଲେ ଆମେରିକା, ମାନେ ଇଞ୍ଜିନିୟରିଂ ପାସ୍ କରିକିରି। ସମସ୍ତଙ୍କର ଆମେରିକାନ ଡ୍ରିମ୍ ଥିଲା, କାରଣ ଏଠି ସବୁ ସେତେବେଳେ ଭଲ ଚାକିରି ମିଳୁନଥିଲା। ସେ ଟାଟା ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସେ ପଳେଇଲେ, ସେଠି ପଢ଼ିକିରି ସେଠି କାମ କଲେ। ସେଇଠି ଆମେରିକାରେ ବାହା ହେଇଗଲେ। ଆଉ କେବେ ମାନେ ଥରେ ଆସିଲେ, କିନ୍ତୁ ତାପରେ 14 ବର୍ଷ ଆସିଲେନି। ନ ଆସିବାରୁ ମୋ ଫାଦର ତାଙ୍କୁ ଝୁରି ଝୁରି ଚାଲିଗଲେ। ସୋ ମୁଁ ଏଇ ଯେଉଁ ସ୍ମୃତି ଛାଇରେ କହୁଛି, ଏଥିରେ ତ ମୁଁ ଏତେ ମାନେ ଦୁଃଖ କାହାଣୀ କହିବିନି। ଦୁଃଖ କାହାଣୀ କହିଲେ ମାନେ ଅନନେସେସରିଲି ମାନେ ଏତେ ଦୁଃଖ ଦେବାର କ'ଣ, ମାନେ ଗୋଟେ ଆର୍ଟ କରୁଛ, ଗୋଟେ ଏଲିଭେଟ୍ ହେବା କଥା। ମୁଁ କରୁଛି ଯେ ଏମିତି ମାନେ ଯେଉଁ ନୀରଜ କବି, ସିଏ ଆମେରିକାରେ ଯାଇକି ରହୁଛନ୍ତି ଆଉ 20 ବର୍ଷ ହେଲା ଆସିନାହାନ୍ତି। ଆଉ ତାଙ୍କ ବଡ଼ ଭାଇ ଚାଲିଗଲା ପରେ ସିଏ ତାଙ୍କ ଫୁନେରାଲରେ ଆସୁଛନ୍ତି। ଆସିଲା ପରେ ତାଙ୍କର ଭାଉଜ ସହିତ ଦେଖା ହେଉଛି। ତାପରେ ସେମାନେ କେମିତି ମାନେ, ଆଉ ଏ ଷ୍ଟୋରିଟା ନନ୍ ଲିନିୟର, ମାନେ ଆମେ ସବୁ ଜାଣିବାକୁ ପଡ଼ିବ ସ୍ଲୋଲି ସ୍ଲୋଲି ୟାଙ୍କର ଦି ଭାଇଙ୍କର କ'ଣ କେମିତି ରିଲେସନସିପ୍ ଥିଲା, ଇଏ ପିଲାବେଳେ କ'ଣ କରୁଥିଲେ, ସେ ପିଲାବେଳେ ତାକୁ ମାନେ ହଇରାଣ କରାଉଥିଲେ ବଡ଼ ଭାଇ, ମାନେ ପିଟାପିଟି କରୁଥିବେ କି କ'ଣ କରୁଥିବେ, ଛୋଟ ଛୋଟ ମାନେ ଜିନିଷ ଗୁଡ଼ାକ। ଆଉ ତାଙ୍କର ସିଏ ଚାହୁଁଥିଲେ ରାଇଟର ହେବା ପାଇଁ, କିନ୍ତୁ ମାନେ ଜବରଦସ୍ତି ଭାଇ କହିଲେ ତମେ ଯାଅ IT engineer ବନିଯାଅ ଆମେରିକାରେ। ସୋ ଏଇସବୁ ଗୁଡ଼ାକ ଆମେ ଅନଫୋଲ୍ଡ କରୁଛୁ। ତାପରେ ଆଉ ଏଠି ମୁଁ ଦେଖିଛି, ମୁଁ ଯେତେ ଥର ଆସିଲେ ବି ମାନେ ମୋତେ ସମସ୍ତେ ମୋର ଯେଉଁ କଜିନ୍ ମାନେ କହିବେ ଯେ ଆଚ୍ଛା, ତୁମର ଆମକୁ ଟିକେ ଆମେରିକାନ ଭିଜା ଦରକାର, ବଡ଼ ଭାଇ ତ ଆମେରିକାରେ ଅଛନ୍ତି, ଭାଉଜ ଅଛନ୍ତି, ତୁମର ଚିହ୍ନା ପରିଚୟ ଅଛନ୍ତି, ଆମେ ଟିକେ ଯିବୁ, ଯାଇକି ସେଠି ସେଟଲ୍, ମାନେ ଯିବେ ଯାଇକି ସେଟଲ୍ ହେଇଯିବେ। ମୋର ଆଉ ଗୋଟେ କଜିନ୍ ଅଛି ଯିଏ ସିଏ ବାହା ହେଇଥିଲା ସେଠି, ତା ବହୁତ ଭଲ।
ତାର ହଜବେଣ୍ଡ ମରିଗଲା, ତାକୁ ଅବଭିୟସଲି ଘରଟା ସେଠି ବହୁତ ବିରାଟ ବଡ଼ ଘର ଥିଲା, ମିଳିଗଲା। ତା ସାନ ଭଉଣୀ ବି କହିଲା, ମୁଁ ବି ଯିବି ଆମେରିକା। ସାନ ଭଉଣୀ ଗଲା ଆମେରିକାରେ, ସିଏ ଜଣକୁ ବାହା ହେଲା ଓଡ଼ିଆ ଲୋକ। ସେ ଓଡ଼ିଆ ଲୋକର ଗୋଟେ ଗାର୍ଲଫ୍ରେଣ୍ଡ, ହ୍ୱାଇଟ୍ ଗର୍ଲଫ୍ରେଣ୍ଡ ଅଛି। ସିଏ କହିଲା ଯେ ମୁଁ ଆଙ୍କୁ ଛାଡ଼ିବିନି, ତମେ ମୋତେ ବାହା ହେଇକି ସେଇ ଘରେ ରହିବ, ମାନେ ଲାଇକ୍ ଏ ମେଡ୍ ସର୍ଭେଣ୍ଟ। ସେ ସେଠୁ କହିଲା, ମୁଁ ରହିବିନି। ଆଉ ସେ କିନ୍ତୁ ଆମେରିକା କେମିତି କ'ଣ କରିବ? ସିଏ ଯେହେତୁ ବଡ଼ ଭଉଣୀ ଥିଲା ବୋଲି ତା ଯାଇକି ସେ ତାର ବିଜନେସ୍ କରୁଛି, ସେ ତାକୁ ହେଲ୍ପ କରୁଛି। So that is a this thing. କିନ୍ତୁ ଏଇ ଯେଉଁ ଆମେରିକାନ ଡ୍ରିମ୍ଟା ଥିଲା, ମାନେ ଯେଉଁଟା 70sରେ 80s ତ ଥିଲା, ମାନେ ଏଇ ମାନେ 2000ରେ ବି ଥିଲା ଏଇଟା। ବର୍ତ୍ତମାନ ହୁଏତ ମୁଁ ଜାଣିନି, କିନ୍ତୁ 2000 ପର୍ଯ୍ୟନ୍ତ ଥିଲା। ମୁଁ ଏଇ ଫିଲ୍ମଟାକୁ ସେଟିଂ କରିଛି 97ରେ। 97ରେ କାହିଁକି କରିଛି ନା, ଯେତେବେଳେ ଆମର ସେଲଫୋନ୍, ଭିଡ଼ିଓ କଲିଂ ନଥିଲା। ତେଣୁ ସେଲଫୋନ୍, ଭିଡ଼ିଓ କଲିଂ ନ ରହିଲେ ମଣିଷର ସମ୍ପର୍କଟା ଆହୁରି ଦୂର ହେଇଯାଏ। ଯେମିତି ମୁଁ ମୋ ଭାଇଙ୍କ ସାଙ୍ଗେ କରିନଥିଲି କେବେ କଥାବାର୍ତ୍ତା ଇଏ। ତାପରେ ସିଏ ଯେତେବେଳେ ଆମେରିକାରୁ ଏଇଠି ଆସିଲେ ମା ବାପାଙ୍କୁ ଦେଖା କରିବାକୁ, ନାଇଁ, ମା ବାପା ଚାଲିଗଲେ, ଆସିଲେ, ସେତେବେଳେ I was pregnant. ତେଣୁ ମୁଁ ବମ୍ବେରୁ ଆସିପାରିଲିନି, ଏକଦମ ଲାଷ୍ଟ ମାନେ ଏଇଥ୍ ମନ୍ଥରେ ଥିଲା। ତେଣୁ ମୁଁ ଆସିପାରିଲିନି, ମୁଁ ତାଙ୍କ ସହିତ ଦେଖା ହେଇପାରି ନାହିଁ। ମାନେ ଆଉ ବର୍ତ୍ତମାନ ସେ ଚାଲି ଯାଇଛନ୍ତି, କିନ୍ତୁ ବିଲକୁଲ ଦେଖା ହେଇପାରିଲାନି। କିନ୍ତୁ of course toward the end, ମାନେ 10 ବର୍ଷ, 2012 ଠାରୁ ମାନେ ଭିଡ଼ିଓ କଲିଂ ଯେତେବେଳେ ଆରମ୍ଭ ହେଲା, ମୁଁ ଟିକେ କଥାବାର୍ତ୍ତା କଲି। So I am setting the story in 97 କି ତା ଦେହରେ ମୁଁ ଏଇଟା ବି ଷ୍ଟ୍ରେସ୍ କରୁଛି, ମାନେ ଲେଟର୍ ରାଇଟିଂ ଆଉ is the most important thing. ମାନେ ଲେଟର୍ ରାଇଟିଂ ହେଲେ ତମେ ସେଇଟା ଗୋଟେ ଆର୍ଟ, ଲେଟର୍ ରାଇଟିଂ ଗୋଟେ ଆର୍ଟ ଅଛି। ଆଜିକାଲି ସବୁ ଷ୍ଟେସ୍, ମୁଁ କେବେ ହେଲେ ଏତେ ଲମ୍ବା ଲମ୍ବା କିଛି ଟାଇପ୍ କରୁନି। ମାନେ ହ୍ୱାଟ୍ସଆପ୍ରେ ସର୍ଟ, ମୁଁ ଆସୁଛି, ଯାଉଛି, ଆସିବିନି, ଦେଖାହେବ, କଲ୍ କରିବ, ଇଏ କରିବ। But you can't right like this. ତମର ଲାଙ୍ଗୁଏଜ୍ ବି ଖରାପ ହେଉଛି ନା। ସବୁ ସର୍ଟ ସର୍ଟ, ଓକେକୁ କେ କରିଦେଉଛନ୍ତି, ଇଏ ଦିକୁ ଡି କରିଦେଉଛନ୍ତି। ମୁଁ ସେଗୁଡ଼ା ସବୁ ଇଏ କରିନି। ଆମର ଗୋଟେ ଲେଟର୍ ରାଇଟିଂଟା ଯେଉଁ ଅଛି ଆର୍ଟ, ମାନେ ଗୋଟେ ଝିଅ ଜଣକୁ ଭଲ ପାଉଛି, ସେ ତାର ଏକ୍ସପ୍ରେସ୍ କେମିତି କରିବ? ଫୋନ୍ରେ କ'ଣ ଠିକ୍ ଲାଗିବ? ଫୋନ୍ରେ ତ କରିପାରିବନି, ଲାଜ ଲାଗିବ। ତାପରେ ହ୍ୱାଟ୍ସଆପ୍ରେ କ'ଣଟା କରିଦେବ? ଗୋଟେ ହାର୍ଟ, ଗୋଟେ ଇମୋଜି ପଠେଇଦେବ। ତେଣୁ ସେ ଯେଉଁ letter writing should be revived. ସେଇଟା ବି ମୋର ସ୍ମୃତି ଛାଇରେ ମୁଁ ରଖିଛି ଯେ letter writing is one of the important things. ଏଇଟା ତ ଆଇଏମ୍ଡିବିରେ ଅଛି, କିନ୍ତୁ ମୁଁ ମାନେ ଅବଭିୟସଲି ମୁଁ ଏତେ ୟଙ୍ଗ ଥିଲି, ମୋର ଏକ୍ସପୋଜର୍ ମାନେ ଏତେ ଲିଟରେଚର୍ କି ଇଏ ଉପରେ ନଥିଲା। ମୋର ଇଣ୍ଟରେଷ୍ଟ ଥିଲା, ଲାଇକ୍ ଯେମିତି ବୋର୍ଡ଼ ସ୍କୁଲରେ ମୁଁ ଲାଇବ୍ରେରୀ ଯାଇକି କିଛି ବହି ଫହି ମାନେ ପଢ଼ିଛି, କିନ୍ତୁ ସେତେ ତ ହେବନି ନା। ଭାଇ, ବଡ଼ ଭାଇଙ୍କର ଆକ୍ଚୁଆଲି ବଡ଼ ଭାଇ ଆମେରିକା ଯିବା ପୂର୍ବରୁ ସିଏ ମାନେ ଗୋଟେ ବର୍ଷ କାହିଁକି ଇଏ କରିବେ, ସିଏ କ'ଣ କରିଥିଲେ ନା ଯେ ରେଭେନ୍ସା କଲେଜରେ ଫିଲସଫିରେ ମାନେ ଏମ୍ଏରେ ଆଡ଼ମିସନ୍ ନେଇଯାଇଥିଲେ। ଆମ ଘରେ ସମସ୍ତେ ପଢ଼ା, ମାନେ ବହୁତ ଏକାଡେମିକ୍, ତେଣୁ ସେ ନେଇଯାଇଥିଲେ। ସେ ସେଠୁ ଲାଇବ୍ରେରୀରୁ ଆଣିଥିଲେ ବିବେକାନନ୍ଦଙ୍କ ବହି, କର୍ମ ୟୋଗା ଉପରେ, ମାନେ ଆଉ ଗୋଟେ ଲାଇଫ୍, ଏମିତି ସବୁ ଆଣିଥିଲେ। ତେଣୁ ବେସିକାଲି ମୁଁ ସେଗୁଡ଼ା ସବୁ ପଢ଼ିଛି, ମାନେ ବହୁତ ଫିଲୋସଫିକାଲ ଇଏ ଗୁଡ଼ାକ ପଢ଼ିଛି। ତାପରେ ପ୍ରସନ୍ନ ପାଟଶାଣୀଙ୍କ ସହିତ ଯେତେବେଳେ ତାଙ୍କର ଆଖି ଆକ୍ସିଡେଣ୍ଟ ହେଇଯାଇଥିଲା, ମୋର ଦେଖା ହେଇଥିଲା 1983 ମସିହାରେ। ସେଇ ସମୟରେ ମଧ୍ୟ ସିଏ ମୋତେ ଗୋଟେ ସାବିତ୍ରୀ ବହି ଗୋଟେ ଗିଫ୍ଟ କରିଥିଲେ। ତେଣୁ ଆମେ ଜଷ୍ଟ ଫିଲୋସଫି, ପୋଏଟ୍ରି ଏସବୁ ଡିସ୍କସନ୍ କରୁଥିଲୁ। ତାପରେ ତ ବିମଲ ଦାଙ୍କ ସହିତ ଦେଖା ହେଲା ସେଇ ସମୟରେ 84 85, ମୁଁ କହୁନି ତାର ମାନେ ଇଏ ସ୍କ୍ରିପ୍ଟ ଆପ୍ଲାଏ କରିବା ପାଇଁ ମୋତେ ମାନେ ଦିଲୀପ କୁମାରଙ୍କର ଭାଇ ଥିଲେ ଏହସାନ ଖାନ, ସିଏ ଲାଇକ୍ ମୋତେ ମାନେ ଗୋଟେ ଫାଦର ଫିଗର ଭଳି ଥିଲେ, କାରଣ ସିଏ ମୋତେ ମୋ ଅଙ୍କଲଙ୍କ ଥ୍ରୁରେ କଣ୍ଟାକ୍ଟ ଥିଲା। ତେଣୁ ସିଏ ମୋତେ ମାନେ କହିଲେ ଯେ ତମେ ଯଦି କରିବାକୁ ଚାହୁଁଛ ତାହେଲେ ତମେ ବିମଲ ଦାଙ୍କ, ତାଙ୍କର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା ବିମଲ ଦା, ବାସୁ ଭଟ୍ଟାଚାର୍ଯ୍ୟ ସେଠୁ, କାରଣ ସିଏ ବି ଗୋଟେ ନିଜେ ଫିଲ୍ମ କରିଥିଲେ, ବହୁତ ସୁନ୍ଦର ଫିଲ୍ମ, ତାଦେହରେ କାହ୍ନୁ ରୟ ମ୍ୟୁଜିକ୍ ଦେଇଛନ୍ତି, କ'ଣଟା ଭୁଲିଗଲି, ସେ ବହୁତ ସୁନ୍ଦର ଫିଲ୍ମ ବାସୁ ଭଟ୍ଟାଚାର୍ଯ୍ୟ କରିଥିଲେ। ସିଏ ମୋତେ ବିମଲ ଦାଙ୍କୁ ଡକେଇକିରି ଇଏ କରିଲେ। ତାପରେ ବିମଲ ଦାଙ୍କୁ ମୁଁ କହିଲି ଏମିତି ଗୋଟେ ଲେଖିବା, ଇଏ କରିବା, ସେ କରିବା। ତାପରେ ମୁଁ କହିଲି ମୋ ପାଖରେ କିନ୍ତୁ ପଇସା ନାହିଁ। ସେଠୁ କହିଲେ ପଇସା ନାହିଁ ତ ତାହେଲେ ତମେ ଆସ ମୋ ଘରେ ଆସିକି ବସ, ଷ୍ଟୋରି ଡିସ୍କସନ୍ କରିବା, ଆଉ ଯାହା ମୁଁ କହିବି ତମେ ସବୁ ଲେଖିବ, ଆଉ କ'ଣ। ତାପରେ ତମେ ତ ମୋତେ ପଇସା ଦେବନି, ମୁଁ କାହିଁ ବସିକି ସବୁ ଲେଖିବି?
ନାଇଁ, ଡିସ୍କସନ୍ କରିକି ସେଠୁ କହିଲେ, କ'ଣ ତମର କାହାଣୀ କୁହ, ଇଏ କୁହ, ସିଏ କୁହ। ସୋ ଆମେ ଗୋଟେ ମାନେ ସିଏ ଯାହା ଆମେ ଡିସ୍କସନ୍ କଲୁ, ମୁଁ କାଲି ତାକୁ ସବୁ ନୋଟ୍ ନେଇଗଲି। ନୋଟ୍ ନେଇକରି ତାପରେ ତାଙ୍କ ଘରକୁ ଯାଉଥିଲି, ତାଙ୍କର ତ ଏକଦମ ଫୁଲ୍ ମାନେ ଖାଲି ବହୁତ ଗୁଡ଼ିଏ ବହି ଦେଖିକି ମୁଁ ଏତେ ଇମ୍ପ୍ରେସ୍ଡ କି ମୁଁ ସବୁଦିନ ଗୋଟେ ଗୋଟେ ବହି ନେଇକି ଯାଏ। ଏବେ ବି ତାଙ୍କର ଦୁଇଟା ବହି ମୁଁ ଫେରେଇନି, ମୋ ପାଖରେ ଅଛି। କାରଣ ବାସୁ ଭଟ୍ଟାଚାର୍ଯ୍ୟ ଯେମିତି କହିଲେ, ତମେ ଯାହା ଘରକୁ ଯିବ, ଯାହା ଗାର୍ଡ଼େନରୁ ଗୋଟେ ମାନେ ଛୋଟ ଗଛ ନେଇ ଚୋରି କଲେ ବି କିଛି ମାନେ କ୍ଷତି ନୁହଁ। ଗଛଟା ଚୋରି କରିପାରିବ, ଆଉ ବହିଟା ଯାହାକୁ ନେବ ତାକୁ ନଦେଲେ ବି ଚଳିବ, ସେଇଟା ଚୋରି ନୁହେଁ। ସୋ ତାଙ୍କ ପାଖରୁ ସବୁ ନେଇକିରି ତାପରେ ଦସ୍ତୋୟଭସ୍କି ମୁଁ ଜୀବନରେ ପଢ଼ିନଥିଲି। ଆମର ତ ସ୍କୁଲରେ ଥାଏ ଯେଉଁ ଟଲଷ୍ଟୟର ଗୋଟେ ଥିବ କି କ'ଣ, ମାନେ ଛୋଟ ଛୋଟ abridged version, how much a land man requires, ଏଇ ଛୋଟ ଛୋଟ ସବୁ ଅଛି। କିନ୍ତୁ ଦସ୍ତୋୟଭସ୍କିର ପୁରା କିଛି ପଢ଼ିନି। ତାଙ୍କଠୁ ମୁଁ ନେଇକି ଇଡ଼ିୟଟଟା ପଢ଼ିଲି। ତାପରେ ଗୋଟେ କଲେକ୍ଟେଡ଼ ସର୍ଟ ଷ୍ଟୋରିଜ୍ ବି ଥିଲା, ସେଟା ପଢ଼ିଲି। ସୋ ଏଇଟା ପଢ଼ିବା ପାଇଁ ବି ତାପରେ ସିଏ ବସିକି ମୋ ସେ ମାନେ ଫକୀରମୋହନ ସେନାପତିଙ୍କ ବିଷୟରେ କଥାବାର୍ତ୍ତା। ତାପରେ ସିଏ କହିଲେ, ତମର ସର୍ଟ ଷ୍ଟୋରି ରାଇଟର ଯେଉଁ ବେଙ୍ଗଲୀ ମାନେ କ୍ଲେମ୍ କରୁଛନ୍ତି ସତ୍ୟଜିତ ରାୟଙ୍କ father Sukumar Ray is the first short story writer କି କ'ଣ, ସେଇଟା ନୁହେଁ। ତମ ଓଡ଼ିଆର ମାନେ ତାଙ୍କର ବହୁତ ରେସପେକ୍ଟ ଥିଲା ଓଡ଼ିଆ କଲଚର ପାଇଁ। ଫକୀରମୋହନ ସେନାପତି ହେଉଛନ୍ତି ସବୁଠୁ ଭଲ ମାନେ ସର୍ଟ ଷ୍ଟୋରି ରାଇଟର ନା କ'ଣ, 1890ରେ ଲେଖିଛନ୍ତି। ତେଣୁ ଛମାଣ ଆଠଗୁଣ୍ଠ 1895ରେ ଲେଖିଛନ୍ତି, ତା ପୂର୍ବରୁ ବୋଧେ 70sରେ ସେ ଲେଖିଛନ୍ତି। ସୋ ଏମିତି ସବୁ କହନ୍ତି, ମାନେ ମୁଁ ଯାଇ ସେଠି ବସେ ଆଉ ଖାଲି ସେତିକି ଶୁଣି ଶୁଣିକିରି ଇଏ ହେଇଗଲା। ତାପରେ ଯେତେବେଳେ ହେଲାନି ଯେ ପ୍ରଥମ ଷ୍ଟୋରିଟା ତାରା କଲା ବେଳକୁ, ସେ କହିଲେ, ମୋ ପାଖରେ ଗୋଟେ ପବ୍ଲିଶ ସର୍ଟ ଷ୍ଟୋରି ଅଛି, ବେଙ୍ଗଲୀରେ ଷ୍ଟୋରିଟା ହେଇଛି, କିନ୍ତୁ ଆମେ ତାକୁ ଟିକେ ଡେଭଲପ୍ କରିବା। ତେଣୁ ସେଇଥିପାଇଁ ତାରାରେ ମୁଁ ବିଲିଂ ଦେଇଛି ମୋର ନାଁଟା ବି ସ୍କ୍ରିପ୍ଟରେ। କାହିଁକି ନା ତାଙ୍କ ଷ୍ଟୋରିଟା ଥିଲା ଯେ ସେ ଗୋଟେ ବାହା ହେଉଛି ଜଣେ ଇଏକୁ, ସେ ଗୋଟେ ମିଛ କହିକିରି ଗୋଟେ ଛୋଟ କନ୍ ମ୍ୟାନ୍ ଆଉ ତାନ୍ତ୍ରିକ କାମ କରୁଛି ଆଉ ଗଣଗୋଳିଆ କାମ କରୁଛି। ଇଏ ପ୍ରଥମେ କହୁଛି କ'ଣ ଯେ ଭଗବାନଙ୍କୁ ତମେ ଡରିବ, ଏମିତି କରିବନି, ସେମିତି କରିବନି। ସେ ଭଗବାନଙ୍କୁ ନ ଡରିଲାନି ଯେତେବେଳେ, ୱାଇଫ୍ କହିଲା କ'ଣ ତମେ ପୋଲିସ ଆସିବ, ପୋଲିସକୁ ଡରିବ। ସର୍ଟ ତାଙ୍କର ଯେଉଁ ଷ୍ଟୋରିଟା ସେଇଠି ସରିଯାଇଥିଲା। ମାନେ ତମେ ତାକୁ ଟ୍ରାନ୍ସଲେଟ୍ କରିବ, ଗପର ନାଁଟା ଥିଲା ମାନେ ଭଗବାନଙ୍କ ଠାରୁ ପୋଲିସ ପର୍ଯ୍ୟନ୍ତ ନା କ'ଣ ଗୋଟେ ଏମିତି, ମାନେ ଗୋଟେ ଇଏ କି ଡର ହେଉଛି ଭଗବାନ, ତମେ ଭଗବାନ ନ ଶୁଣିଲେ ତମକୁ ପୋଲିସ, ମାନେ ଷ୍ଟେଟ୍ର ଗୋଟେ ଇଏ କରିବାକୁ ପଡ଼ିବ, ଅବଜେକ୍ଟ ଅଫ୍ ଫିୟର। ତାପରେ ମୁଁ କହିଲି ଏଇଟା ତ ଏମିତି ହେଇଗଲା, ଆଉ କେମିତି କ'ଣ ତାପରେ ହେବ? ତାପରେ ଆମେ ଆସ୍ତେ ଆସ୍ତେ ଆରମ୍ଭ କଲୁ ଯେ ସିଏ ତାକୁ ଛାଡ଼ିକି ଯାଉଛି। ଅଜିତର କ୍ୟାରେକ୍ଟରଟା ପୁରା ମୁଁ କ୍ରିଏଟ୍ କରିଥିଲି, ମାନେ ସନାତନ ଆଶ୍ରମର ଗୋଟେ ଝିଅ। ତାପରେ ସେ ଆଶ୍ରମ ବିଷୟରେ ବି ସେ ବହୁତ ଗୋଟେ ମାନେ ଇଏ ଝିଅ, ତାକୁ କ'ଣ କହୁଛନ୍ତି, ଡେଷ୍ଟିଚ୍ୟୁଟ୍ ଝିଅମାନଙ୍କର ଆଶ୍ରମ ବିଷୟରେ ବିମଲ ଦା ବହୁତ ମାନେ ଲେଖିଲେ। ତାପରେ ସେଇ ମୋର ଗୋଟେ ପର୍ସନାଲି ଥିଲା, ମୁଁ ଜଣଙ୍କୁ ଦେଖା କରିବାକୁ ଯାଇଥିଲି, ବହୁତ ବୟସ୍କ ଲୋକ, ଏତେ ରାଇଟର, ଏତେ ବଡ଼ ଦାଢ଼ି ତାଙ୍କର, ଧଳା ଧଳା ଦାଢ଼ି। ମୁଁ ଯାଇଥିଲି, ସେ ମୋ ହାତ ଟିକେ ଧରି ପକେଇଲେ। ମୁଁ ସେଠୁ ବିମଲ ଦାଙ୍କୁ କହିଲି, ବିମଲ ଦା, ସେ ମୋ ଏମିତି ହାତଟା ଧରି ପକେଇଲେ। ମୁଁ ତ ତାଙ୍କ ପାଖକୁ ଯାଇଥିଲି ରାଇଟର ହିସାବରେ, not as a man, ଆଉ ତାର ଇଣ୍ଟରେଷ୍ଟ ମୋ ସହିତ ନାହିଁ, ମୁଁ ତ ୟଙ୍ଗ ଝିଅ, ମୁଁ ଯାଇଛି ଜଷ୍ଟ ଇଏ। ସେଠୁ ସେ କହିଲେ, ତାପରେ କ'ଣ ସେ କଲା? ସେଠୁ ମୁଁ କହିଲି, ନାଇଁ, ମୁଁ ତାକୁ ଏମିତି କରିଦେଲି, ସିଏ ସେଠୁ ଛାଡ଼ିଦେଲେ। ସେଠୁ କହିଲେ, ତାମାନେ ଛାଡ଼ିଦେଲେ ମାନେ ସିଏ ଆଟଲିଷ୍ଟ ତମକୁ ମାନେ ତମର ଇଏକୁ ଇନଫ୍ରିଞ୍ଜ କରିନାହାନ୍ତି, ମାନେ ଆଟଲିଷ୍ଟ ଇ ସିଭିଲାଇଜଡ। ସେ ଯଦି ସିଭିଲାଇଜ ନ ହେଇଥାନ୍ତେ, ସେ ତ ତମକୁ ମୋଲେଷ୍ଟ ବି କରିପାରିଥାନ୍ତେ କି ଆଉ କିଛି ଆଗକୁ କରିପାରିଥାନ୍ତେ, କିନ୍ତୁ ଆଟଲିଷ୍ଟ ସେ ତମକୁ ଛାଡ଼ିଦେଲେ, ସୋ don't. ସେଇଥିପାଇଁ ଆମେ ଏଇ ରୋଲଟା କଲୁ ଅଜିତର। ଯେମିତି ଅଜିତ କ'ଣ କରୁଛି ନା ମୋତେ ଧରି ପକଉଛି, ମାନେ ଗୋଟେ ଆଟ୍ରାକ୍ସନ୍ ହେଉଛି, ଧରି ପକଉଛି। ଧରି ପଡ଼ିଲା ପରେ ମୁଁ ତାକୁ ପୁସ୍ କଲା, ସେ ଛାଡ଼ି ଦେଉଛି, ତାପରେ ସେ ରିପେଣ୍ଟ କରୁଛି। ତେଣୁ ଏଇ କ୍ୟାରେକ୍ଟରଟାକୁ ଆମେ କଲୁ। ତାପରେ ବିମଲ ତାକୁ ଟିକେ ବିଶେଷ କରି ରଖିଦେଇଥିଲେ ଡେଷ୍ଟିଚ୍ୟୁଟ୍ ହୋମ୍ ଉପରେ। ମୁଁ କହିଲି, ନାଇଁ ଦାଦା, ମୁଁ ବୋର୍ ହେଇଯାଉଛି, ଆଉ ଆମେ ତାକୁ ସର୍ଟକଟ୍ କରିଦେବା। ସୋ ଏମିତି କରି କରି ଦାଦାଙ୍କ ସହିତ ମାନେ he is my mentor. ତାପରେ ତାଙ୍କ ପରେ ସେ ଚାଲିଗଲା। ଆଚ୍ଛା, ମୁଁ ତ ଡାଇରେକ୍ସନ୍ ଦେବାର ନଥିଲା, ତାଙ୍କ ଦେହ ଖରାପ ହେଇଗଲା। ସେ କହିଲେ, ମୋତେ କମ୍ ପଇସାରେ, ତମର ତ ବର୍ତ୍ତମାନ ମାନେ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଛି, ଆଉ ବାପା ମୋତେ ଦେଇଥିଲେ ମାନେ 50,000, 50,000 ଆଉ ଇଏ 1.5 ଲକ୍ଷ ସବସିଡ଼ି, ମାନେ ଆଉ ତାପରେ ସେତିକିରେ ହେବନି, ମାନେ ଧର 5, ଆଉ ଗୋଟେ ରିଲେଟିଭ୍ ଦେଇଥିଲା, ମିଶିକିରି 5 ଲକ୍ଷ ଟଙ୍କା ଆଉ 1.5 ଲକ୍ଷ, 6.5 ଲକ୍ଷରେ ହେବନି ମୋ ଦ୍ୱାରା, ତମେ ଯେହେତୁ ବସିକିରି ମୋ ସାଙ୍ଗରେ, ତାପରେ ସିଏ ମୋତେ ଇଂଲିଶରେ ଲେଖିକିରି ଦେଲେ ଡାଇଲଗ୍ ଗୁଡ଼ାକ ଇଂଲିଶରେ ଲେଖିକି ଦେଲେ, କିନ୍ତୁ ମୁଁ ତାଙ୍କ ସଙ୍ଗେ ତ ବସିକିରି ମୁଁ ନିଜେ ଓଡ଼ିଆରେ ଲେଖିଲି। କାହିଁକିନା ଏକ୍ଜାକ୍ଟ ଇଂଲିଶରୁ ନ ବସିଲେ ସିଏ ବେଙ୍ଗଲୀରେ ବି କହିବେ ଯେ ଏମିତି ହେଲା, ନହେଲେ ମାନେ ଇଂଲିଶରୁ ଟ୍ରାନ୍ସଲେଟ୍ କଲେ ଓଡ଼ିଆରେ ସେ ସବୁ ମାନେ ଏକଦମ ବୁକିଶ ହେଇଯିବ। ତେଣୁ ସିଏ ମାନେ ଯେତେବେଳେ ବେଙ୍ଗଲୀରେ କହୁଛନ୍ତି, ମୁଁ ତାକୁ ଓଡ଼ିଆରେ ଭାବି ଭାବିକିରି ମାନେ ଲେଖୁଛି। ଆଉ ଅଫକୋର୍ସ ପଲିଶ କରିବା ପାଇଁ ବିଜୟ ମିଶ୍ର, ମାନେ ପ୍ରଥମେ ଗାଁର ସିନ୍ ଗୁଡ଼ାକ ବିଜୟ ମିଶ୍ର କରିଛନ୍ତି। ତାପରେ ସୁଟିଂ କରୁ କରୁ ଯେତେବେଳେ ଦରକାର ହେଲା କିଛି ସିନ୍ରେ ଅଜିତ ଦାସ ବି କରିଛନ୍ତି। କାରଣ ଏଇ ଯେଉଁ ତା କ'ଣ ଢଗ ସବୁ ଅଛି, ମୁଁ ତ ଜାଣିନି, ଓଡ଼ିଶାରେ ମୁଁ ରହିନି ଏତେ ମାନେ ବେଶୀ ଦିନ, ତେଣୁ ମୁଁ ଗାଁରେ ବି ବଢ଼ିନି। ତେଣୁ ଢଗ ଗୁଡ଼ାକ କିଛି ବିଜୟ ଦାସ ଆଉ କିଛି ବିଜୟ ମିଶ୍ର ଆଉ କିଛି ଅଜିତ। ସେଇଟା ସିଏ ଗୋଟେ ଅଛି, କାଲି ମୁଁ ଦେଖୁଥିଲି ଯେ ଏଇ ତ ଧବ ଧବଳିଆ ବାବୁ ଆଉ କ'ଣ ସବୁ ଏମିତି ସବୁ ଅଛି। ସାତ କ'ଣ ଖାଇକିରି ଯାଆନ୍ତି, ଯେମିତି ହିନ୍ଦୀରେ ଅଛି ମାନେ ଇଏ ଖା ଖା କେ ବିଲ୍ଲି ହଜ କରନେ ଗୟା, ତାର ଗୋଟେ ଓଡ଼ିଆରେ କ'ଣ ଗୋଟେ ଅଛି, ସେ ସେଇଟା ଅଜିତ ଲେଖିଦେଇଛି। ତ ବହୁତ କୋଅପରେଟ୍ କରିଛନ୍ତି। ତେଣୁ ବିମଲ ଦାଙ୍କ ପରେ ସେ ଯେତେବେଳେ କହିଲେ, ମୁଁ ଆସିଲି, ମୁଁ କଲି। ଅବଭିୟସଲି ମାନେ ତାରାରେ ମୁଁ ବହୁତ ଶିଖିଛି, ନିଜେ ଶିଖିଛି। କାରଣ ମୁଁ କହିବିନି ଯେ ମୁଁ ଏକଦମ ଗୋଟେ ମାନେ ତାରା ସମୟରେ ଯେହେତୁ ପୁନାରେ ମୋର ଏକ୍ସପୋଜର୍ ଥିଲା ଫିଲ୍ମରେ, ଭଲ ଫିଲ୍ମରେ, ମୁଁ ତେଣୁ ଜାଣିଛି ସଟଲ୍ ଆକ୍ଟିଂ, ବେଶୀ ମ୍ୟୁଜିକ୍ ହେବନି, ଏଇ ଧରଣର ଜିନିଷଟା ହେବ, ସବୁକିଛି ମାନେ ଏଇଟା ହେବ। କିନ୍ତୁ ସବୁ ଜିନିଷରେ ତ ମାନେ ଏକ ତ ପଇସା ନାହିଁ, ତା ଦେହରେ କମ୍ ପଇସା, ତା ଦେହରେ ପଇସା ନାହିଁ ଭଲ ଲାଇଟ୍ସ ନେବା ପାଇଁ। ତେଣୁ ଗୁଡ଼ାଏ ଜିନିଷ ଯେଉଁଟା ମୁଁ ଚାହିଁଥିଲି ସେଇଟା ହେଇପାରିନି। ତାପରେ ମୁଁ ଯେତେବେଳେ ଆଭାସ କଲି ରବି ଦାସଙ୍କ ସର୍ଟ ଷ୍ଟୋରି ନେଇ, ସେତେବେଳେ ବିମଲ ଦା ନଥିଲେ। ମୁଁ ତାଙ୍କୁ ଫୋନ୍ କଲି। ମୁଁ ଜାଣିଥିଲି ଏମ୍.ଟି. ବାସୁଦେବନ ନାୟର କେରଳର। ସିଏ କହିଲେ ଯେ ତମେ ପାଖରେ ଏକ ତ ତମେ କହୁଛ ବଜେଟ୍ କମ୍, ତା ଉପରେ ତମେ ମୁଁ ଯାଇକିରି ମାନେ ତମେ ଆସିକି ଏଠି ନ ରହିଲେ ଆମେ କେମିତି ସ୍କ୍ରିପ୍ଟଟା କରିବା? So you have to come. So ମୁଁ କହିଲି ସେଇଟା ବି ଫିଜିବୁଲ୍ ନୁହେଁ। ତାପରେ ମୁଁ ଗଭର୍ଣ୍ଣିଂ କାଉନସିଲରେ ପୁନା ଇନଷ୍ଟିଚ୍ୟୁଟ୍ରେ ଥିଲି। ସେଇଠି ଇସ୍ତଫାନ ଗାଲ ଆସିଥିଲେ ତାଙ୍କର ମାଷ୍ଟର କ୍ଲାସ୍ କରିବା ପାଇଁ। ଆଉ ମୁଁ ବାରମ୍ବାର ଯାଉ, 95 ପର୍ଯ୍ୟନ୍ତ ଥିଲି, 92ରୁ 95। ତ 95ରେ ଇସ୍ତଫାନ ଗାଲ ଆସିଥିଲେ। ତାଙ୍କୁ ମୁଁ କହିଲି, ମୋ ପାଖରେ ତ କେହି ନାହାନ୍ତି ଆଡ଼ଭାଇଜର୍, ଆଉ ଆପଣ ଟିକେ ମୋତେ ଗାଇଡ଼ କରିବେ? ସେ କହିଲେ ଠିକ୍ ଅଛି। ମୁଁ କହିଲି ଆପଣ ଟିକେ ମାନେ ବେଶୀ ଟିକେ ଇନଭଲଭମେଣ୍ଟ ହେଲେ। ସିଏ କହିଲେ ନାଇଁ, ତମର ଯେଉଁ ସୋସିଆଲ ରିଆଲିଟିଜ୍ ଅଛି ସେ ବିଷୟରେ ତ ମୁଁ କିଛି ଜାଣିନି। ମୁଁ ତୁମକୁ ସ୍କ୍ରିପ୍ଟର ଷ୍ଟ୍ରକ୍ଚର ହିସାବରେ ଗାଇଡ଼ କରିପାରିବି, କିନ୍ତୁ ସୋସିଆଲ ରିଆଲିଟି ହିସାବରେ ମୁଁ କେମିତି ଜାଣିବି? ସେଇଟା ତ ମୋତେ ଆସି ପୁଣି ରିସର୍ଚ୍ଚ କରିବାକୁ ପଡ଼ିବ। ସୋ ମୁଁ କହିଲି ନାଇଁ, ମୋତେ ସେତିକି ଖାଲି ଷ୍ଟ୍ରକ୍ଚର ହିସାବରେ ମୁଁ ଯେଉଁଟା କରୁଛି ଖାଲି ଠିକ୍ କରୁଛି କି ନାହିଁ ସେଇଟା ଆଡ଼ଭାଇସ୍ କରି। ସେଠୁ ମୋତେ ସେ କ'ଣ କଲେ ନା ଯେ ମୁଁ ଦିଲ୍ଲୀ, ସେ ଦିଲ୍ଲୀ ଯାଇଥିଲେ, ମୁଁ ବି ମୋର ଦିଲ୍ଲୀ ଯାଇଥିଲି କାମ। ସେଠି ମୋତେ ହଙ୍ଗେରିଆନ୍ କଲଚର ସେଣ୍ଟରରେ ସେ ମୋତେ ନେଇଗଲେ। ନେଇକିରି ତାଙ୍କର ଗୋଟେ ମିଟିଂ ଥିଲା, ମୋତେ ଲାଇବ୍ରେରୀରେ ପୁରା ବାହାର ପଟୁ କବାଟ ଦେଇଦେଲେ। ତମେ ମୋତେ ଲେଖିକି ଦିଅ, ତମେ କ'ଣ ମାନେ କିଛି ପୃଷ୍ଠା, 5 ପୃଷ୍ଠା, ତମେ ଯେଉଁ ଷ୍ଟୋରିଟା କହୁଛ ସେଇଟା ଲେଖିକି ତମେ ଦିଅ। ରବି ଦାସଙ୍କର ଯେଉଁ ସର୍ଟ ଷ୍ଟୋରିଟା ଥିଲା, ସେଥିରେ ମାନେ କାହାଣୀଟା ଜଣେ ଜଣକୁ ରେପ୍ କରିଦେଉଛି, ତାପରେ ସେ ସୁଇସାଇଡ଼ କରିଦେଉଛି, କାହାଣୀ ଖତମ। ତେଣୁ ସେ ତ ହିରୋଇନ୍ ମରିଗଲା ଆଉ ସୁଇସାଇଡ଼ କରିଦେଲା, ସେଟା ଆଗକୁ କେମିତି ବଢ଼ିବ? ତେଣୁ ମୁଁ ସେଇଠି ବସିକିରି, ଆଉ ମଝିରେ ଗୋଟେ ଲୋକ ଆସିଲା, ମୋତେ କଫି ଦେଇଦେଲା। କଫି ଦେଇ ଦେଇକି ପୁଣି କବାଟଟା ବନ୍ଦ କରିକି ପଳେଇଲା। ମୁଁ ଆଉ ନୂଆ ଜାଗା ଜାଣିନି କିଛି, ତେଣୁ ମୁଁ ବାଧ୍ୟ ହେଇ ଜବରଦସ୍ତି ସେଠି 5 ପୃଷ୍ଠା ଲେଖିଲି। ଲେଖିଲା ପରେ ମାନେ ସବୁ କ୍ୟାରେକ୍ଟରକୁ ଗ୍ରେ କରିଦେଲି। କାରଣ ଧର ମୋତେ ଜଣେ କିଏ ରେପ୍ କଲା, ସମସ୍ତେ କ'ଣ ମାନେ ଇଏ କରିପାରିବେ, ଆତ୍ମହତ୍ୟା କରିପାରିବେ? ସମସ୍ତଙ୍କର ତ ସେ ଆତ୍ମହତ୍ୟା କରିବାଟା ହେଉଛି ମାନେ ଗୋଟେ ବହୁତ ଡିଫିକଲ୍ଟ ଡିସିସନ୍, ସେ ତ କରିପାରିବେନି। ଆମେ ସମସ୍ତେ ବଞ୍ଚିବାକୁ ଚାହାନ୍ତି। ତେଣୁ ମୁଁ ସେ ଝିଅକୁ ମାନେ ବଞ୍ଚିବାକୁ ଚାହେଁ ବୋଲି କଲି। ତେଣୁ ଏଇ ଧରଣର ମାନେ ଆଉ ଯେଉଁ ଲୋକଟା ରେପ୍ କରିଛି, ମୁଁ ତାକୁ ଚେଞ୍ଜ କରିଦେଇକିରି ଗ୍ରେ କ୍ୟାରେକ୍ଟର କରିଦେଲି ଯେ ସେ ରେପ୍ କରୁନି, ସିଏ ମାନେ ଗୋଟେ ମୁହୂର୍ତ୍ତ ପାଇଁ ଗୋଟେ ୱିକନେସ୍ରେ ସେ ଆସିକିରି ମାନେ କିଛି ଗୋଟେ କରିଦେଉଛି, ସେ କିନ୍ତୁ ତାର ରିପେଣ୍ଟାନ୍ସ କରୁଛି। ସୋ ତେଣୁ human beings are not black and white. ମାନେ ସମସ୍ତେ ହିଟଲର ନୁହନ୍ତି ଆଉ ସମସ୍ତେ ରାବଣ ନୁହନ୍ତି।
ମାନେ ତାର ହିଟଲରର ବି ଗୋଟେ, ସେଟା ତ ଅବଭିୟସଲି ଡାର୍କ କ୍ୟାରେକ୍ଟରଟା, କିନ୍ତୁ ତାର ଟିକେ ମାନେ 10% ଠିକ୍ ଅଛି ଯେ ସେ ପେଣ୍ଟିଂ ଭଲ କରୁଛି କି ତାର ମାନେ ଝିଆରୀକୁ ସେ ଇଏ କରୁଛି। ତଥାପି ହିଟଲର କି ତମର ୟାର ତାର ରୋମେନିଆର ନିକୋଲାଇ ଚେଚେସ୍କ୍ୟୁ, ଏମାନେ ହେଉଛନ୍ତି ଆବସଲ୍ୟୁଟଲି ବ୍ଲାକ୍ କ୍ୟାରେକ୍ଟର, ରାବଣ। କିନ୍ତୁ ସମାଜରେ 99.9% ରାବଣ ନୁହନ୍ତି କି ହିଟଲର ନୁହନ୍ତି। ତେଣୁ ତମେ ଯଦି ଗ୍ରେ କ୍ୟାରେକ୍ଟର କରିବ ଲାଇକ୍ ରସିଆନ୍ ଲିଟରେଚର ପରି, ତାହେଲେ ସମସ୍ତେ ତମକୁ ମାନେ ରିଲେଟ୍ କରିବେ। ଇଭେନ୍ ଇଏ ଦାନା ପାଣି, ମୁଁ ତାର ଗୋପୀନାଥ ମହାନ୍ତିଙ୍କର ସୀତାକାନ୍ତ ବାବୁଙ୍କ ଠାରୁ ଟ୍ରଷ୍ଟରୁ ମୁଁ ନେଇଥିଲି ସ୍କ୍ରିପ୍ଟ କରିବା ପାଇଁ। ସ୍କ୍ରିପ୍ଟ କରିଥିଲି, ଏନ୍ଏଫ୍ଡିସିରେ ଆପ୍ରୁଭ୍ ହେଇଥିଲା। କିନ୍ତୁ ସେମାନେ ଗୋଟେ ପଲିସି ଚେଞ୍ଜ କରିଦେଲେ 2004ରେ ଯେ ଆମେ ତମକୁ ଇଏ ଦେବୁନି, ମାନେ third production, third feature film ପାଇଁ ଡାଇରେକ୍ଟରକୁ ସପୋର୍ଟ କରିବୁନି, ଆମେ କେବଳ ଫର୍ଷ୍ଟ ଆଉ ସେକେଣ୍ଡ ପାଇଁ କରିବୁ। ତେଣୁ ମୁଁ ଯଦିଓ ସେଟା ଆପ୍ରୁଭ୍ ହେଇଥିଲା, ସେଟା ହେଇପାରିଲାନି, ମୁଁ ଏପର୍ଯ୍ୟନ୍ତ କରିପାରିନି। ଆଉ ଦାନା ପାଣିଟା ହେଉଛି କ'ଣ ଯେ ବହୁତ ଏକ୍ସପେନ୍ସିଭ୍, ମାନେ 1942ର ସେଟିଂ, ବ୍ରିଟିଶ କ୍ଲବ୍, ବ୍ରିଟିଶ ଲୋକ, ମାନେ ତାର ମିନିମମ୍ ତା ଦେହରେ 2.5 କୋଟି ଖଣ୍ଡେ ଦରକାର ହେବ କି 2.5 କୋଟି 3 କୋଟି ଦରକାର ହେବ। ଆଉ ଆମେ ଏବେ କରିପାରିବା ଅଗମେଣ୍ଟେଡ୍ ରିଆଲିଟିରେ, କିନ୍ତୁ ଧର ଭିଏଫଏକ୍ସରେ ମୁଁ ପଚାରିଦେଲି, ସେମାନେ କହିଲେ ମିନିମମ୍ ତୁମ ବଜେଟ୍ ରଖିବାକୁ ପଡ଼ିବ 50 lakhs to 1 crore। ମାନେ ଆମେ ଯଦି ସବୁ ରିଏଲି ସେଇ ଧରଣର କରିବା, ଆମ ଓଡ଼ିଶାରେ ମୁଁ ସବୁ ଲୋକେସନ୍ ଦେଖି ସାରିଛି, କେଉଁଠି ଗୋଟେ ହେଲେ କ୍ଲବ୍ ନାହିଁ। ମୁଁ କଟକ କ୍ଲବ୍ ବି ଯାଇଛି, ଦେଖିଛି, ମାନେ କୌଣସି ଠିକ୍ ଭାବରେ ନାହିଁ। ତେଣୁ ମୁଁ ବିଏନ୍ଆର୍ ବି ଯାଇଥିଲି, ସେମାନେ ବି କହିଲେ ଠିକ୍ ଅଛି। ତାପରେ ସେ ଦେଖାଗଲା ମୋତେ ସବୁ ହୋର୍ଡ଼ିଂ କୋକା କୋଲାର ତାର ବାଲକନିରେ। ତେଣୁ ତାକୁ ପୁଣି ଲିଭେଇବା ପାଇଁ ତମର ଅଗମେଣ୍ଟେଡ୍ ରିଆଲିଟି କି ଭିଏଫଏକ୍ସ ଦରକାର। ତେଣୁ ମୁଁ ସେଇଟା ଦାନା ପାଣିଟାରେ ବି ସୀତାକାନ୍ତ ବାବୁଠୁ କହିକି ସବୁ କ୍ୟାରେକ୍ଟର ଗ୍ରେ କରିଦେଲି। ସେଥିରେ ବି ସେୟା ଥିଲା। ମାନେ ମୁଁ ସୀତାକାନ୍ତ ବାବୁ କହିଲେ କ'ଣ ନା ଯେ ଏଇ ଯେଉଁ ଆମେ 1942 ଯେତେବେଳେ ଲେଖିଛନ୍ତି, ସେତେବେଳେ ଗୋଟେ ପର୍ଟିକୁଲାର ରିଡରସିପକୁ କିଛି ଗୋଟେ ଲେସନ୍ ଦେବା ପାଇଁ ସେ କହିଲେ ୱେଷ୍ଟର୍ଣ୍ଣ କଲଚରଟା ଖରାପ, ଆମ କଲଚରଟା ଠିକ୍। ତା ମାନେ ନୁହେଁ ଯେ ଯେଉଁମାନେ କ୍ଲବ୍ ଯାଉଛନ୍ତି ସେମାନେ ଖରାପ ଚରିତ୍ରର ଲୋକ, କି ଯେଉଁମାନେ ଗୋଟେ କିଏ ଡ୍ରିଙ୍କ କରିଦେଲା ତାର ଚରିତ୍ରଟା ଖରାପ, ସେମିତି ତ କିଛି ନୁହେଁ ନା। ଏଇ ଯେଉଁ ଧରଣର ପ୍ରୋଟୋଟାଇପଟା ଅଛି, ସେଇଟାକୁ ଭାଙ୍ଗିକିରି ମୁଁ ତାକୁ ମାନେ ସମସ୍ତଙ୍କୁ କହିଦେଇଛି ଗୋଟେ ସିଚୁଏସନରେ ପଡ଼ିକିରି ସେମାନେ କେମିତି ମାନେ ହେଉଛନ୍ତି। ତମେ ଗଲ, ସେ ଦାନା ପାଣିର ହିରୋ ଯିଏ, ସେ ଗୋଟେ କ୍ଲବକୁ ଗଲା, ସେ କ୍ଲବ୍ ତାକୁ ପସନ୍ଦ ନୁହେଁ, ତା ୱାଇଫକୁ କହିଲା ତୁମେ ଟିକେ ଗଲେ ତମକୁ ଗୋଟେ ଷ୍ଟେଟସଟା ବଢ଼ିବ। ଆଉ କିଛି ଖରାପ ଦୃଷ୍ଟିରୁ ସିଏ କରିନି, କିନ୍ତୁ ସେଇଥିପାଇଁ କରିଛି। ଆଉ ଜଣେ ଗୋଟେ ସ୍ତ୍ରୀ ଲୋକ ଗଲା କ୍ଲବରେ, ତାର ବି କିଛି ଆଟ୍ରାକ୍ସନ୍ ହେଇପାରେ, କିନ୍ତୁ ଆମେ କନଫର୍ମ କରିବାନି ଯେ ସେ ଯିଏ ଯିବ କ୍ଲବକୁ ସିଏ ତାର ସମସ୍ତଙ୍କ ସାଙ୍ଗରେ ସବୁ ଲୋକଙ୍କ ସହିତ ଆଟ୍ରାକ୍ସନ୍ ହେବ। That is very wrong. So ତେଣୁ ମୁଁ ଦାନା ପାଣିରେ ସବୁ ଗ୍ରେ କ୍ୟାରେକ୍ଟର କରିଛି। ଗୋଟେ ଫ୍ରେଞ୍ଚ ଡିଷ୍ଟ୍ରିବ୍ୟୁଟର, ଯେ ଲଞ୍ଚ ବକ୍ସର ଡିଷ୍ଟ୍ରିବ୍ୟୁଟର ପାରାଡାଇମ୍, ସେମାନଙ୍କୁ ବି ବହୁତ ପସନ୍ଦ ଆସିଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ବୋଧ ହୁଏ ମୁଁ କଥାବାର୍ତ୍ତା କରିଥିଲି ଏନ୍ଏଫ୍ଡିସିରେ, ସେମାନେ କହିଲେ ଆପଣ 50% ଯଦି ଇଏ କରିପାରିବେ, ତା ରେଜ୍ କରିପାରିବେ, ତାହେଲେ ଆମେ 50% ଦେବାକୁ ରାଜି ଅଛୁ, କାରଣ ମୋର ଆଗରୁ ଆପ୍ରୁଭ୍ ହେଇଛି। ସେଇ 50% ମାନେ ମିନିମମ୍ 2.5 କ୍ରୋର୍ସର କି 3 କ୍ରୋର୍ସର 50%ଟା ବି ଦରକାର। ତେଣୁ ସେଇଟା ପୂର୍ବରୁ, ସେଇଟା ଗୋଟେ ଏକ୍ସପେନ୍ସିଭ୍ ଆଫେୟାର, ତା ପୂର୍ବରୁ ମୁଁ ଏ ସ୍ମୃତି ଛାଇଟା ଟିକେ କରିବାକୁ ଚାହୁଁଛି। ଆଉ ମୁଁ ଚାହୁଁଛି ଏଇ ବର୍ଷ ଶେଷରେ କରିବା ପାଇଁ। ଆକ୍ଚୁଆଲି କ'ଣ ହେଇଛି ନା ଯେ ପ୍ରାୟ ମାନେ ଦସ୍ତୋୟଭସ୍କି ଭଳି ଲୋକ ଯେମିତି ଗ୍ୟାମ୍ବଲିଂ କରୁଥିଲେ, ମାନେ ଅବସେସନ୍ ହେଇଯାଏ। କିନ୍ତୁ ଫର୍ଚୁନେଟଲି ମୋର ଟିକେ ବୋଧେ ମାନେ ହରସ୍କୋପରେ ଜୁପିଟରଟା ଭଲ, I am little balance person. ମାନେ ବାଲାନ୍ସ ପର୍ସନ୍ ଏମିତି କି ଏତେ ଗୁଡ଼ିଏ ମାନେ ସେଟବ୍ୟାକ୍ ହେଲା ପରେ ବି ମୁଁ ଫାଇଟିଂ କରି ଚାଲିଛି। ଯେମିତି ମୁଁ ଲାଷ୍ଟ ଇୟର ଗୋଟେ ସର୍ଟ ଫିଲ୍ମ କରିଥିଲି, ମାନେ ମୁଁ ଟାଲିନରେ ଜୁରିରେ ଯାଇଥିଲି, ସେଠି ଗୋଟେ ମୋତେ ଲାଗିଲା ଯେ ଏମିତି ଯୁଦ୍ଧ ଫୁଦ୍ଧ ହେଉଛି, ଏଇଟା ଖରାପ। ତେଣୁ ମୁଁ ଗୋଟେ କରିଦେଲି ଯେ ମାନେ ଏଇ ଯେଉଁ ସବୁ partition ଫାର୍ଟିସନ୍ is not good for life. ମୋ ଶାଶୁ ହେଉଛନ୍ତି ବାଂଲାଦେଶର, ତେଣୁ ସିଏ ମାନେ ସେମାନେ ତାଙ୍କର ଏତେ ବିରାଟ ବଡ଼ ଘର ଛାଡ଼ିକିରି ପିଲାମାନେ ଆସିକିରି ସେମାନେ 1947 କି 48 କେବେ ଗୋଟେ ମାନେ ପାର୍ଟିସନ୍ ପରେ ସବୁ ଘର ଫର ବିକିକିରି ସେମାନେ ଆସିକି ରିଫ୍ୟୁଜି କ୍ୟାମ୍ପରେ ଭଳି ରହିଛନ୍ତି। ତେଣୁ ସେଗୁଡ଼ା କେତେ ଦୁଃଖଦାୟକ। ଆଉ ମୁଁ ଯେତେବେଳେ ବାଂଲାଦେଶ ଗଲି, ମାନେ ଆଜ୍ ଏ ଜୁରି ମେମ୍ବର, ମୁଁ ଦୁଇଥର ଯାଇଛି, ଥରେ ଜୁରି ମେମ୍ବର, ଥରେ ସେମିନାର ପାଇଁ, ସିମ୍ପୋଜିୟମ୍ ପାଇଁ। ସେତେବେଳେ ସେ କହିଲେ ଯେ ମୋ ପାଇଁ ଗୋଟେ କିଛି ଜିନିଷ ତମେ ଆଣିବ ଏ ବାଂଲାଦେଶରୁ। ମାନେ ତାଙ୍କର ଏତେ ଏପର୍ଯ୍ୟନ୍ତ, ତାଙ୍କୁ 86 ବର୍ଷ, ମାନେ ତାଙ୍କୁ ଯେତେବେଳେ 80 ବର୍ଷ ହେଇଥିଲା, ମାନେ 6 ବର୍ଷ ତଳେ ମୁଁ ଯାଇଥିଲି, ସିଏ କହିଲେ ଯେ କ'ଣ ଯେ ତମେ ମୋ ପାଇଁ ଗୋଟେ ଜିନିଷ ଆଣିବ। ମାନେ ତାଙ୍କର ଏତେ ମେମୋରି ଏତେ ଷ୍ଟ୍ରଙ୍ଗ ଅଛି, ସେ ଚାହୁଁଛନ୍ତି ଯିବା ପାଇଁ। ସୋ ଏଇଟା ମୁଁ କନେକ୍ଟ କଲି ଯେ ସେ ଟାଲିନରେ, ମାନେ ଯେତେବେଳେ ମୋର ଆସିଷ୍ଟାଣ୍ଟ ଗୋଟେ ଥିଲା ରସିଆନ୍, ଟ୍ୟାକ୍ସି ବାଲା ରସିଆନ୍, ତାପରେ ସୁପର ମାର୍କେଟରେ ରସିଆନ୍, ଆଉ ତମକୁ ଗୋଟେ ଗୋଟେ ୱାର୍ଡ଼ ରସିଆନ୍ ୟୁଜ୍ କରିବାକୁ ପଡ଼ିବ ସେଠି, thank you, ନାଜଦ୍ରୋବିଆ, ଇଏ वो, ସିଏ ସ୍ପାସିବା। ସିଏ କ'ଣ କରିଛନ୍ତି ନା ଯେ ମୁଁ କହିଲି ଯେ ଯେଉଁ ମାନେ ସୋଭିଏଟଟା ଯେଉଁ କୋଲାପ୍ସ ହେଲା, ମାନେ 1990ରେ, ଯେଉଁମାନେ ମୋର ଯିଏ ହିରୋ, ସିଏ ଅନ୍ୟ ଜାଗାରେ ଜନ୍ମ ହେଇଛି, ମାନେ ସିଏ ଜନ୍ମ ହେଇଛି ଯେଉଁ ଜାଗାଟା, ଏଟା ବର୍ତ୍ତମାନ ଅଲଗା ଅଲଗା ଦେଶ ହେଇଯାଇଛି। ତେଣୁ ତାର ବି ସେଠି ଯିବାକୁ ଇଚ୍ଛା ହେଉଛି। ତେଣୁ ମୁଁ ଯେତେବେଳେ ସେଠି ଯାଉଛି, ସିଏ ତା ବିଷୟରେ କହୁଛି, ମୁଁ ମୋ ବିଷୟରେ କହୁଛି, ଆମର ଗୋଟେ ବଣ୍ଡିଙ୍ଗ ହେଉଛି। ଆମେ ଦୁଇ ଜଣ ଯାକ ଗୋଟେ ମାନେ ନିଜର ନିଜର ଡିଫିକଲ୍ଟିଟାକୁ ସେୟାର କରୁଛୁ। ଏଥିରେ ତ କୌଣସି ମୁଁ କାହା ବିରୁଦ୍ଧରେ ନୁହେଁ, ନା ମୁଁ ରଷିଆ ବିରୁଦ୍ଧରେ, ନା ୟୁକ୍ରେନ ବିରୁଦ୍ଧରେ। ତେଣୁ ଏଇ ଧରଣର ମୋର ଗୋଟେ ପ୍ୟାସନ୍ ହେଲା, ମୁଁ କରିଦେଲି ଫିଲ୍ମଟା, ନିଜ ପଇସାରେ କରିଦେଲି। ଆଉ ଏପର୍ଯ୍ୟନ୍ତ ଆମେ ଯେମିତି ଗୋଆରେ ସେମାନେ ସିଲେକ୍ଟ କଲେନି, ସେଠୁ ସିଲେକ୍ଟ କଲେନି, ତମେ କ'ଣ କହିବ? ଯେଉଁମାନେ ଜୁରିରେ ଅଛନ୍ତି, ସେ ତା ଦେହରେ ଗୁଡ଼ାଏ ଲୋକ ଗଧ, ସେମାନେ ବୁଝିପାରୁନାହାନ୍ତି। ସେମାନଙ୍କୁ ଖାଲି ଦରକାର ଯେ ମାନେ ହାର୍ଡ ହିଟିଂ ଗୋଟେ କିଛି, ଚିଲେଇ ଚିଲେଇ ନ କହିଲେ, ଏମିତି ସଟଲ୍ ଷ୍ଟୋରି କହିଲେ ସେମାନେ ବୁଝିପାରିଲେନି। ଯଦିଓ the camera work is very nice, ସେଇଠି ସମସ୍ତ କ୍ରୁ, ମୋର ମେଟ୍ରିକ୍ସର କମ୍ପୋଜର, ଆସୋସିଏଟ୍ କମ୍ପୋଜର, ସିଏ ରସିଆନ୍ ବର୍ନ, ଜିନ୍ ପ୍ରିଟସେକର, ସିଏ ମ୍ୟୁଜିକ୍ ଦେଇଛନ୍ତି। ମାନେ ସେ ସ୍କ୍ରିପ୍ଟ ପଢ଼ି କହିଲେ ଯେ money is not criteria, art is important. ସେ ମାନେ ମ୍ୟୁଜିକ୍ କରିକି ପଠେଇଦେଲେ। ଏବେ ତ ସବୁ ଅନଲାଇନ୍ରେ ହେଉଛି, କିନ୍ତୁ ଏମାନଙ୍କୁ ସେଗୁଡ଼ାକ ଭଲ ଲାଗିଲାନି। ତେଣୁ ମୁଁ ଟିକେ ଦୁଃଖୀ ହେଲି ନଭେମ୍ବର ମାସରେ। I was very sad. ତଥାପି ମୁଁ କହିଲି ମୁଁ ଯାଏ 2 ଦିନ ପାଇଁ ଗୋଆ, ଯାଇକି ଦେଖେ କି କିଛି ନୂଆ ଲୋକ ମୋତେ ଦେଖାହେବ, କିଛି ମିଳିବେ। ସେତେବେଳେ ଦେଖା ହେଇଗଲେ ତାଙ୍କର ଗୋଟେ ପାର୍ଟିରେ ତାଙ୍କର ଗୋଟେ ଗୋଆର ମିନିଷ୍ଟର। ସେ ମୁଁ କହିଲି ମୋ ପାଖରେ ଗୋଟେ ଗୋଆ ଲିବରେସନ୍ ଉପରେ ଗୋଟେ ସ୍କ୍ରିପ୍ଟ ଅଛି। କହିଲେ ଆଚ୍ଛା, ଆମେ ହେଲ୍ପ କରିବୁ। ସୋ ମାନେ ମୁଁ I am still optimistic, I am fighting back. ଆଉ ମୁଁ ଭାବୁଛି ଏଇ ଯେଉଁ ଫିଲ୍ମଟା ସ୍ମୃତି ଛାଇଟା ମୁଁ ଯଦି କରିବି, ତାହେଲେ ମୁଁ ଏଇ ସ୍କ୍ରିପ୍ଟଟା କେବଳ ଜଣଙ୍କ ସହିତ ଡିସ୍କସନ୍ କରିଛି, ପୁରା ସ୍କ୍ରିପ୍ଟଟା ଗିରୀଶ କାସରୱାଲି, ସିଏ ମାନେ ସିନିୟର ଆଉ ଫ୍ରେଣ୍ଡ, ସିଏ ମୋତେ ତାଙ୍କୁ ପଢ଼େଇଛି। ଆଉ ମୁଁ ଭାବୁଛି ଏଇଟା ମୁଁ ଗୋଟେ ବହୁତ ସୁନ୍ଦର ଫିଲ୍ମ ହେଇପାରିବ, ଇଣ୍ଟରନ୍ୟାସନାଲ ଲେଭେଲର ଫିଲ୍ମ ହେଇପାରିବ। କିନ୍ତୁ ଆସାମରେ ବର୍ତ୍ତମାନ ଭଲ ଭଲ ଫିଲ୍ମ କାହିଁ ହେଉଛି? ସେମାନେ କ'ଣ କରିଛନ୍ତି ନା ଯେ ତାଙ୍କର ଯେଉଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ସେମାନେ ଆରି ଆଲେକ୍ସା ରଖିଛନ୍ତି, ଯେଉଁଟାକି ତାଙ୍କ ଲୋକଙ୍କୁ ସେମାନେ 15,000ରେ ଦେଉଛନ୍ତି। ସୋ ଏତେ କମ୍ରେ ସେମାନେ ଦେଉଛନ୍ତି ବୋଲି ରିମା ଦାସ, ମଞ୍ଜୁ ବୋରା, ଆଉ ଗୋଟେ ଝିଅ ରିମା ବରୁଆ, ଏବେ ଗୋଟେ ଝିଅ ଆଉ ଜଣେ କରିଛନ୍ତି ଭଲ ଫିଲ୍ମ, ତାଙ୍କୁ ଆୱାର୍ଡ଼ ମିଳିଛି, ରଜନୀ ବାସୁମାତାରୀ। ଚାରିଜଣ ଖଣ୍ଡେ ତାଙ୍କୁ ସବୁ ସଫ୍ଟ ଲୋନ୍ ଦିଆଯାଉଛି। ରିମାକୁ ବି ଲାଷ୍ଟ ଫିଲ୍ମରେ ମିଳିଛି, ଆଉ ରଜନୀ ବାସୁମତାରୀକୁ ମିଳିଛି, ଆଉ ସେ ଯେଉଁ ଆଉ ଗୋଟେ ଝିଅ ରିମା ବରୁଆ ୟା ବୋରା, ତାଙ୍କୁ ମିଳିଛି। ତେଣୁ ତମେ ଯଦି ସଫ୍ଟ ଲୋନ୍ ନ ଦେବ, ତମ ଫିଲ୍ମଟା ସେଇ ଧରଣର କପି ହେବ ତେଲୁଗୁ ଫିଲ୍ମ କି ମାନେ ଗୋଟେ ଥାର୍ଡ଼ କ୍ଲାସ୍। ତମେ ତେଲୁଗୁର ତ ବଜେଟ୍ ତମ ପାଖରେ ନାହିଁ, ତେଣୁ ତମେ ଗୋଟେ ସି ଗ୍ରେଡ଼ର ତେଲୁଗୁ କପି କି ସି ଗ୍ରେଡ଼ର ବଲିଉଡ଼ର କପି କରିବ। ଆଉ କେରଳରେ ସବୁଠୁ ଭଲ କ'ଣ ହେଇଛି, ଯେଉଁଟାକି ମୁଁ ଅପିଲ କରୁଛି, ମାନେ ସିନ୍ସ ଲାଷ୍ଟ ମାନେ ପାଣ୍ଡେମିକ୍ ପୂର୍ବରୁ ଯେତେବେଳେ ମନମୋହନ ମହାପାତ୍ର ବଞ୍ଚିଥିଲେ, ଆମେ କଣ୍ଟିନ୍ୟୁଅସଲି ଲେଟର ଦେଇକରି ଚିଫ୍ ମିନିଷ୍ଟରକୁ ସବସିଡ଼ି ରିଭାଇଭ୍ କରନ୍ତୁ। ଆମେ କରି କରି 2017, 18, 19ରେ ସେମାନେ I believe approve କରିଥିଲେ, ଯେଉଁଟାକି 22ରେ ଏକ୍ସପାୟାର ହେଇଗଲା। ଏକ୍ସପାୟାର ହେଲା ପୂର୍ବରୁ ନନ୍ଦିତା ଦାସ ସେମାନେ ନେଇଛନ୍ତି, କିନ୍ତୁ ଅନ୍ୟମାନେ କେହି ଜାଣିନଥିଲେ, ଲୋକାଲ ଲୋକମାନେ କେହି ଜାଣିନଥିଲେ। ତେଣୁ ତାପରେ ମୁଁ ଲାଷ୍ଟ ଯେତେବେଳେ ଗଲି 23ରେ, ସେମାନେ କହିଲେ ଯେ ଆମର ସବସିଡ଼ିଟା ନାହିଁ, ମାନେ ଲାପ୍ସ ହେଇଯାଇଛି। ତେଣୁ କହିଲେ ଆପଣ ଚିଠି ଦିଅନ୍ତୁ ରିଭାଇଭ୍ କରିବା ପାଇଁ। ତେଣୁ ମୁଁ ଗୋଟେ ତାଙ୍କୁ ଚିଠି ଦେଲି ୱିଥ୍ କପି ଟୁ ସୁଶାନ୍ତ ମିଶ୍ର ଆଉ ଗଦାଧର ପୁଟି। ସୋ ଆମେ ବହୁତ ଚେଷ୍ଟା କରୁଛୁ, ଆଉ ମୁଁ କାଲି ବି ତାଙ୍କ ସାଙ୍ଗେ ଦେଖା କରିବି to revive the subsidy. Beside subsidy, ଯେମିତି କେରଳରେ ସେମାନଙ୍କର ବର୍ଷରେ ବର୍ଷକୁ 2 କୋଟି ଟଙ୍କା କେବଳ ୱିମେନ୍ ଫିଲ୍ମ ମେକର୍ସକୁ ସେମାନେ ସାଙ୍କସନ୍ କରୁଛନ୍ତି। ଆମର ଏଫ୍ଟିଆଇରେ ଗୋଟେ ଝିଅ ଅଛି, ଫୋଜିଆ ଫାତିମା, ସିଏ କରୁଛି ଗୋଟେ ଫିଲ୍ମ। ମାନେ 2 କ୍ରୋର୍, ମାନେ ସେମାନେ ଦୁଇଟା ବୋଧେ ଫିଲ୍ମ କରିବେ ଦୁଇଟା ଲେଡ଼ିଜ୍ଙ୍କ ପାଇଁ। ଆମର ସେଇ ଜିନିଷଟା ହେଉନି, କାରଣ ୟାଙ୍କର focus is not developing artistic cinema. ଯଦି ସେଇଟା ହେଇଥାନ୍ତା ତ ସେ ତ ଏନକରେଜ୍ କରନ୍ତେ ନା। ଯେମିତି ମାନେ କର୍ଣ୍ଣାଟକାରେ ସେମାନେ କରୁଛନ୍ତି, ତାଙ୍କର ସବସିଡ଼ି ହେଉଛି 15 ଲକ୍ଷ ଟଙ୍କା, ଆଉ ତମେ ଯଦି ଲିଟରେଚର ବେସ୍ଡ ଫିଲ୍ମ କରିବ ତାହେଲେ ଆଉ ଅଧିକ, 3 ଲକ୍ଷ, 18 ଲକ୍ଷ। ତେଣୁ ଆମେ ତାଙ୍କୁ ଯେଉଁ ଅପିଲ କରିଛୁ, ଖାଲି 15 ଲକ୍ଷରେ ତ ହେବନି ନା। ତେଣୁ ଆପଣ ଯଦି 15 ଲକ୍ଷ ଦେବେ, ଲିଟରେଚର ବେସ୍ଡରେ କଲେ, ତାମାନେ ତା ଦ୍ୱାରା ବି ଆପଣ ଲିଟରେଚରକୁ ବି ପ୍ରମୋଟ୍ କରିପାରିବେ, ଲୋକାଲ ଲିଟରେଚରକୁ, ଆଉ ଲିଟରେଚର ବି ପ୍ରମୋସନ୍ ହେଇଯିବ। ଯେମିତି କର୍ଣ୍ଣାଟକରେ ବର୍ତ୍ତମାନ ସେମାନେ, ମୁଁ ଏବେ ଜୁରିରେ ଥିଲି ବାଙ୍ଗାଲୋରରେ, ମାନେ ମାର୍ଚ୍ଚରେ, ସେମାନେ କହିଲେ ଆମେ 25 ଲକ୍ଷ କରିଦେବୁ। ଧର ସେମାନେ 25 ଲକ୍ଷ କରିଦେଲେ କି ଆମେ ଧର 20 ଲକ୍ଷ କରିଦେଲେ, ସେ 20 ଲକ୍ଷ କରିଦେଲେ, ୱିମେନ୍ ଇନସେଣ୍ଟିଭ୍ ଗୋଟେ କିଛି ରହିଲେ ତାହେଲେ। ଆଉ ତାପରେ ମୁଁ, ଗିରୀଶ କାସାରୱାଲି, ସାଜି, ମଞ୍ଜୁ ବୋରା, ଆମେ ସବୁ ଅପିଲ କରିଛୁ। 2000 ମାନେ 14ରୁ କରି ଆସିଲୁଣି, ଯେଉଁ ଡିଡି ଟେଲିକାଷ୍ଟ ହେଉଥିଲା, ଆୱାର୍ଡ଼ ୱିନିଂ ଫିଲ୍ମରେ ଆମକୁ ସବୁ ମିଳୁଥିଲା। 2013ରେ ବି ସେମାନେ 12ରେ ଦେଉଥିଲେ 25 ଲକ୍ଷ, ମୋତେ ସେତେବେଳେ ମିଳିଥିଲା 8 ଲକ୍ଷ। ତାପରେ ଏମିତି ହେଇ ହେଇ 10, 15, 25 ହେଇଯାଇଥିଲା। ସେଇଟା ସେମାନେ ଷ୍ଟପ୍ କରିଦେଇଛନ୍ତି। କଂଗ୍ରେସ ଗଭର୍ଣ୍ଣମେଣ୍ଟ 2013ରେ ଷ୍ଟପ୍ କରିଥିଲେ। ମୁଁ 14 15ରୁ ମାନେ ମୁଁ ଜୁରିରେ ଥିଲି ଗୋଆରେ, ତ ସେଇ ବେଳଠୁ ଆମେ ଅପିଲ କରୁଛୁ। ଏବେ ସେମାନେ 22ରେ ଡିସ୍କସନ୍ ହେଇଥିଲା ପାର୍ଲାମେଣ୍ଟରେ, ଆଉ ସମସ୍ତେ କହିଲେ it should be done. ମାନେ ତମେ ଯଦି ଗୋଟେ ଷ୍ଟେଟ୍ ଯଦି ପ୍ରମୋଟ୍ କରିବନି, ଯେମିତି ୟୁକେରେ BBC Film Council, UK Film Council, ଏମାନେ ସବୁ ପଇସା ଦେଉଛନ୍ତି। ୟୁରୋପିଆନ୍ ୟୁନିୟନରେ ୟୁରୋପିଆନ୍ ୟୁନିୟନ ଦେଉଛି। କେହି ନିଜ ପଇସା ଲଗେଇ, ଘର ପଇସା ଲଗେଇକି ଫିଲ୍ମ କରୁନି ନା କୌଣସି ମାନେ ଟ୍ରେଡର ଠାରୁ ଆଣିକିରି। ଯେମିତି America is a free economy, ସେଠି ସେମାନେ ତମର ପଇସା ଦେଇକିରି ଆଣିବ, ବଡ଼ ବଡ଼ ଫିଲ୍ମ କରିବ, ଆଉ ସେଟା ଗୋଟେ ଅଲଗା ଇଏ। କିନ୍ତୁ ୟୁରୋପରେ ସେମାନେ ଫୋକସ୍ କରୁଛନ୍ତି ଯେ, ଇଭେନ୍ ଅଷ୍ଟ୍ରେଲିଆ, ୟୁରୋପ କାହିଁ, ଅଷ୍ଟ୍ରେଲିଆରେ ତୁମେ ଯଦି ଗୋଟେ ଫିଲ୍ମ କରିବ, ତୁମର ସବସିଡ଼ି ମିଳୁଛି, ମାନେ almost $200,000, $100,000 ମାନେ କି $200,000। $200,000 means 1.5 କୋଟି ଟଙ୍କା, ମାନେ 1.5 କୋଟି ଟଙ୍କା। ସୋ ଏଇ ଧରଣର ଫିଲ୍ମଟା ଗ୍ରୋ କରିବ। ଫିଲ୍ମଟାକୁ ତୁମେ ଯଦି ଆର୍ଟ ଭାବିବ, ଦେନ୍ ଓନ୍ଲି, ମାନେ ଫିଲ୍ମ is actually, ମୁଁ ଭୁଲ କାଲି କହିଦେଇଥିଲି, ସେଭେନ୍ଥ ଆର୍ଟ, ସିକ୍ସଥ ଆର୍ଟ। ଆମର ଅଛି painting, music, drama, literature, sculpture. ପାଞ୍ଚଟା ଯେଉଁ ଆର୍ଟ ଫର୍ମ ଅଛି, ସେଗୁଡ଼ା ତ ହେଉଛି 2000 3000 ବର୍ଷ ପୁରୁଣା। ତେଣୁ ଏଇଟା ଯେଉଁ 100 ବର୍ଷ ପୁରୁଣା, ମାନେ 100 ଏକ୍ଜାକ୍ଟଲି 111 ବର୍ଷ ହେଲା, 2013ରେ 100 ବର୍ଷ ହେଇଥିଲା, ଏଇଟା 111 ବର୍ଷ। 111 ବର୍ଷ ଫର୍ମଟାକୁ ତୁମେ ଯଦି ଆର୍ଟ ଭାବିକିରି ତମେ ଯଦି ତାକୁ ଟିକେ ପ୍ରମୋଟ୍ କରିବ, ତାହେଲେ ହିଁ ଏଇଟା ସର୍ଭାଇଭ୍ ହେଇପାରିବ। ଆଉ ଫିଲ୍ମଟା କ'ଣ ହେଉଛି ନା ଯେ ତମର ଗୋଟେ କଣ୍ଟେମ୍ପରାରୀ ସୋସିଆଲ ସୋସାଇଟିର ରିଫ୍ଲେକ୍ସନ୍, ଯେମିତି ଲିଟରେଚରଟା। ତେଣୁ ଲିଟରେଚର ତ ଲୋକମାନେ ପଢ଼ିବେ, କିନ୍ତୁ ଧର ଯେଉଁମାନେ ପଢ଼ିବେନି, ଏଇଟା ଗୋଟେ ରେକର୍ଡ଼ ରଖିବ, your cultural heritage ଭଳି ରହିବ। ମାନେ ଆମେ ଗୋଟେ ଫିଲ୍ମ ଯେମିତି ମଲାଜହ୍ନ, ମୁଁ ଆଜି ସନ୍ଧ୍ୟାରେ ଯିବି, ମୁଁ ଜୀବନରେ ମଲାଜହ୍ନଟା ପଢ଼ିନି, କିନ୍ତୁ ମୁଁ ସେଇଟା ବହୁତ ଚାହୁଁଛି ଦେଖିବା ପାଇଁ, କାହିଁକିନା ମୁଁ ଗୋଟେ 2 ଘଣ୍ଟାରେ ମୋତେ ସେଇ ଜାଗାର ସେଇ ଆଟମୋସ୍ଫିୟରରେ ଆମର କ'ଣ ଲେଖା ହେଇଥିଲା, କ'ଣ ସୋସାଇଟିଟା ଥିଲା, ମୁଁ ଜାଣିପାରିବି। ସେ ତେଣୁ ମାନେ cinema is as important as literature, ନୁହେଁ କି? ତେଣୁ ସେଇ ଧରଣର ଆପଣ ଯଦି ପ୍ରମୋଟ୍ ନ କରିବେ, କେମିତି ହେବ? ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟିଏ ଲେଡି ଯାହାକୁ କି ଏପର୍ଯ୍ୟନ୍ତ ଓଡ଼ିଶାରେ ଇନ୍ ଲାଷ୍ଟ 75 ଇୟର୍ସ, ଆପଣ 1936ରୁ ହେଉଛି ସୀତା ବିବାହ, ତାପରେ 1954ରୁ ନ୍ୟାସନାଲ୍ ଆୱାର୍ଡ଼ ହେଇଛି। ସୋ 70 ଇୟର୍ସ, 70 ଇୟର୍ସରେ ଗୋଟିଏ ଝିଅ ଯାହାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ଆଜ୍ ଏ ଡାଇରେକ୍ଟର। ଚନ୍ଦନା ଘୋଷ ଯିଏ ଆମର, ମାନେ ପାର୍ବତୀ ଘୋଷ, ତାଙ୍କୁ ଆଜ୍ ଏ ପ୍ରଡ୍ୟୁସର ସେ କରୁଥିଲେ। ଆଉ ତାଙ୍କର ଯେଉଁ ଡାଇରେକ୍ଟୋରିଆଲ ଡେବ୍ୟୁ ଥିଲା ଛମାଣ ଆଠ ଗୁଣ, ତାକୁ କୌଣସି ଆୱାର୍ଡ଼ ମିଳିନି, ମାନେ ନ୍ୟାସନାଲ୍ ଆୱାର୍ଡ଼ ମିଳିନି। ତେଣୁ ମୁଁ ଜଣେ ଲୋକ ଯିଏ 70 ବର୍ଷ ଭିତରେ ଥରେ ହେଇଛି, ଆଉ ଜଣେ ଆସନ୍ତୁ କି ମୋତେ ଗୋଟେ ଏନେବଲ୍ କରନ୍ତୁ ଆପଣ ଆଉ ଗୋଟେ ଫିଲ୍ମ କରିବା ପାଇଁ କି ସେଇ ଇଣ୍ଟରନ୍ୟାସନାଲ୍ ଲେଭେଲର, ସୋ ଯେଉଁଟାକି ମୁଁ ମାନେ ଯାଇକିରି ବାହାରେ ଦେଖେଇ ପାରିବି। So that is the most important thing. ସେଇଥିପାଇଁ ମୁଁ କାଲି ଦେଖା କରିବି। I hope this new government ମାନେ କିଛି ଗୋଟେ କରିବେ ଏଥିପାଇଁ।
ଓଡ଼ିଆ ସିନେମା ତ ମୁଁ ଏତେ କିଛି ଦେଖିନି, ତେଣୁ ଓଡ଼ିଆ ସିନେମା ବିଷୟରେ କିଛି କହିପାରିବିନି। କିନ୍ତୁ ମାନେ କଣ୍ଟେମ୍ପୋରାରୀ ଓଡ଼ିଆ ସିନେମା ତ ମୁଁ ଦେଖିନି। ମୁଁ କାଲି ଗୋଟେ ଫିଲ୍ମ ଦେଖିଲି ଅହଲ୍ୟା, ଯେଉଁଟାକି ମୁଁ ମାନେ ଏକଦମ ଗୋଟେ ସେଇଟା ଗୋଟେ ଷ୍ଟୋରି ଉପରେ ଇଏ ଗୋଟେ ବିଧବା, ମାନେ ବହୁତ କମ୍ ବୟସରେ, 10 ବର୍ଷ 11 ବର୍ଷର ଗୋଟେ ଝିଅଟେ, ସେ ବିଧବା ହେଇଯାଇଛି ନା କ'ଣ, ତା ଜୀବନ ସାରା ସେ ବିଧବା ସେମିତି ହେଇକି ରହିଛି। ଆଉ ତାକୁ ମାନେ ଯାହା ଘରେ ସେ ରହିଛି, କାମ କରୁଛି, ସି is ଏକ୍ସପ୍ଲଏଟେଡ଼, ଆଉ ମାନେ ମାଛ ମାଂସ ଖାଇବନି ଆଉ ସେମିତି ବିଧବା ହେଇକି ରହିବ। ଯେଉଁଟାକି ମୁଁ ଜୀବନରେ କେବେ ହେଲେ ଏଇଟା ଓଡ଼ିଶାରେ ହୁଏ ବୋଲି ଶୁଣିନଥିଲି। ମୁଁ ଶୁଣିଥିଲି ଯେ କେବଳ ବେଙ୍ଗଲରେ ଥିଲା, କାରଣ ସେମାନେ ସବୁ ବିଧବା ମାନେ ଇଏ ମାନେ ମୁଣ୍ଡକୁ ସେଭ୍ କରିକିରି ବେଙ୍ଗଲରେ ହୁଏ। ମୁଁ କେବେ ହେଲେ ଓଡ଼ିଶାରେ ଏଇଟା ହୁଏ ବୋଲି ଜାଣିନଥିଲି। ତେଣୁ ମୁଁ ଏପର୍ଯ୍ୟନ୍ତ ସିଓର ନୁହେଁ କି ଏଇଟା ହେଉଛି, କାହିଁକି ନା ମୁଁ କେବେ ହେଲେ ଏଇଟା ଜୀବନରେ ଦେଖିନି। ମୁଁ ମାଆଙ୍କ ଗାଁକୁ ଯାଇଛି, ବାପାଙ୍କ ଗାଁକୁ ଯାଇଛି, ଆମର ବି ସେଠି ମାଆଙ୍କ ଗାଁରେ ବିଧବା ବି ଅଛନ୍ତି। କିନ୍ତୁ ମୋ ମାଆଙ୍କ ଭାଉଜର ମା ବି ଜଣେ ବିଧବା ଥିଲେ। ମୁଁ ଏତିକି ଜାଣିଛି ଯେ ସେମାନେ କାର୍ତ୍ତିକ ମାସରେ ମାସେ ହବିଷ କରନ୍ତି। ଆଉ ସବୁବେଳେ କାର୍ତ୍ତିକ ମାସରେ ମୁଁ ଯଦି ତାଙ୍କ ପାଖକୁ ଯାଏ, ମୋତେ ତାଙ୍କ ଖାଇବାଟା ଭଲ ଲାଗେ। ମୁଁ ତାଙ୍କୁ କୁହେ, ମୋତେ ଟିକେ ତୁମ ଖାଇବା ଦିଅ, କାରଣ ସେମାନେ ଭଲ ଭଲ ଅରୁଆ ଭାତ କରିଥିବେ, ଖଟା ଓଉ ଖଟା କରିଥିବେ, ଯେଉଁଟାକି ମୋତେ ଭାରି ଭଲ ଲାଗେ। କିନ୍ତୁ ମୁଁ ଏମିତି ଟର୍ଚର୍ ହେବାର କେବେ ହେଲେ ଦେଖିନଥିଲି। ତେଣୁ ମୁଁ I am not sure କି ଏଇଟା ଓଡ଼ିଶାରେ ମାନେ ହୁଏ ବୋଲି। ଆଉ ନ୍ୟାସନାଲ୍ ଲେଭେଲରେ ଯେଉଁ ସବୁ ଫିଲ୍ମ ହେଉଛି, ସେଇଟା ତୁମର ରିଫ୍ଲେକ୍ସନ୍ ଅଫ୍ ତୁମ ପର୍ଟିକୁଲାର କଲଚର୍। ମାନେ ଯଦି ତୁମେ ଇଏ କରିବ, ପଞ୍ଜାବରେ କରିବ, Punjab is a matriarchal society, ସେଠି ବି ସେମିତି। କର୍ଣ୍ଣାଟକା is ଫ୍ୟୁରିୟସଲି, ମାନେ ସେମାନେ ବହୁତ ମେଲ୍ ଡମିନେଟେଡ଼। କିନ୍ତୁ କେରଳଟା ନୁହେଁ। କେରଳର ଯେଉଁ ଫିଲ୍ମ ଗୁଡ଼ା ଦେଖୁଛି, ମୋତେ ବେଶୀ ଭଲ ଲାଗୁଛି, କାହିଁକିନା ତାଙ୍କର ଗୋଟେ କମ୍ୟୁନିଟି ଥିଲା ଯେ ଯେଉଁମାନେ ସ୍ତ୍ରୀ ଲୋକମାନେ, ନାୟର କମ୍ୟୁନିଟି। ମୋର ବର୍ତ୍ତମାନ ପଡ଼ିଶାରେ ଅଛନ୍ତି ଜଣେ ନାୟର, ସେ ବାହା ହେଇନାହାନ୍ତି। ଆଉ ତାଙ୍କ ମାଆଙ୍କର ପ୍ରପର୍ଟି, ତାଙ୍କର ପ୍ରପର୍ଟି, କାରଣ ନାୟର କମ୍ୟୁନିଟିର ଝିଅମାନଙ୍କର ପ୍ରପର୍ଟି ରହିବ। ଆଉ ସେମାନେ ବି 1920ରେ ମୁଁ ଗୋଟେ ଫିଲ୍ମ ଦେଖିଲି ଭୟାନକମ୍, ଯେଉଁଥିରେ କି ଅଛି ଗୋଟେ ଲେଡ଼ି, ସିଏ ହେଉଛି ନାୟର କମ୍ୟୁନିଟିର, ସିଏ ଯାହାକୁ ଚାହିଁବ ସେ ଲୋକ ସହିତ ସମ୍ବନ୍ଧମ କରିବ। ସମ୍ବନ୍ଧମ କରି ଯେଉଁ ପିଲା ଗୁଡ଼ା ହେବେ, ସିଏ ତାକୁ ମାନେ ତା ପାଖେ ପ୍ରପର୍ଟି ଅଛି, ସେ ପିଲାମାନଙ୍କୁ ସିଏ ପାଳିବ। ଆଉ ସେ ଲୋକଟାକୁ ତାକୁ ପସନ୍ଦ ନହେଲେ ତାକୁ ବାହାର କରିଦେବ, ସେ ଆଉ ଗୋଟେ ଲୋକ ଆସିବ, ଯାହା ତାର ଇଚ୍ଛା। So much of freedom. ମୁଁ ଏଇ ବିଷୟରେ କହିଥିଲି ବି ସେ ଯେଉଁ ବାଂଲାଦେଶ ଢାକାରେ ୱିମେନ୍ ଇନ୍ ସିନେମାରେ ସିମ୍ପୋଜିୟମରେ କି ମାନେ ସବୁ ଇଣ୍ଡିଆରେ ସବୁ ଜାଗାରେ ଏମିତି ନାରୀମାନେ ନିଷ୍ପେଷିତ ନୁହନ୍ତି। ଲୋକଙ୍କର ଗୋଟେ ଭୁଲ ଧାରଣା, depending upon the religion and culture. ଯେମିତି ଏଠି ଅଛି ମେଘାଳୟରେ, ମେଘାଳୟ, ହଁ, ମେଘାଳୟରେ ମୋର ବଡ଼ ଭଉଣୀ ଏୟାର ହୋଷ୍ଟେସ୍ ଥିଲେ, ତାଙ୍କର ଗୋଟେ ସାଙ୍ଗ ଥିଲା, ସେ କମ୍ୟୁନିଟି ନାଁଟା ମୁଁ ଭୁଲିଗଲି, ଯେଉଁଥିରେ କି ସେମାନଙ୍କୁ ଯିଏ ବାହା ହେବ ସେ ତାର ସରନେମ୍ ନେବ। The man will take the surname and will stay there. ଆଉ ସେ ଝିଅଟି ଏୟାର ଇଣ୍ଡିଆରେ ଫ୍ଲାଇଟ୍ ହୋଷ୍ଟେସ୍ ଥିଲେ, ତାଙ୍କୁ ଗୋଟେ ବ୍ରିଟିଶ ଲୋକ ତାଙ୍କର ଦେଖାହେଲା। ସେ କହିଲେ ଯେ ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ସେ କହିଲେ, ତମେ ମୋ ଘରକୁ ଆସିବ ଆଉ ଘରକୁ ଆସିକି କଲଚରାଲି ଆମର ଯେମିତି ହୁଏ ସେ କରିବ। ସିଏ ସେଠୁ ଭାବିଲା ପରେ ଥଟ୍ଟା କରୁଛି, କହିଲା, ନାଇଁ ନାଇଁ, ସତରେ। ତାପରେ କହିଲା, ନାଇଁ, that is just for a ଇଏ କର୍ଟସି। ସେ ପର୍ଯ୍ୟନ୍ତ ବି ତାକୁ ବାହା ହେଇକି ରହିଛି। ତେଣୁ ମାନେ ନର୍ଥ ଇଷ୍ଟରେ ବି ମୋଷ୍ଟଲି ମେଟ୍ରିଲିନିଆଲ, ଆଉ କେରଳରେ ତ ମାନେ 50% ନାୟର ଅଛନ୍ତି ସେ। କିନ୍ତୁ ତମେ ଯଦି ଅନ୍ୟ ଯଦି କେରଳର ଇସଲାମିକ ଇଏ ହେବ, କମ୍ୟୁନିଟି ହେବ, ତାଙ୍କର ଅଲଗା ହେବ। ତାଙ୍କର ଯାହା ମାନେ ହେଇ ଆସିଛି, ମାନେ ସେଭେନ୍ଥ ସେଞ୍ଚୁରୀରୁ ଯେଉଁ ପେଟ୍ରିଆର୍କାଲ ସୋସାଇଟି, ସେମାନେ ସେଇଟା ଫଲୋ କରିବେ। ଯେଉଁ ଜାଗାରେ ହେଲେ ମଧ୍ୟ ତୁମର ରିଲିଜିଅନ୍ର ଡିକ୍ଟେଟ୍ ହିସାବରେ ସେମାନେ ଫଲୋ କରିବେ। କିନ୍ତୁ ଆମର ଇଣ୍ଡିଆରେ ମୋତେ କେବଳ ମୋତେ ଲାଗୁଛି ଯେ ଆମର ଇଷ୍ଟର୍ଣ୍ଣ ଜୋନ୍ରେ ଆମେ ମୋର୍ ପ୍ରୋଗ୍ରେସିଭ୍। ତାମିଲନାଡ଼ୁରେ ଯେମିତି, ତାମିଲନାଡ଼ୁରେ ପର୍ଦ୍ଦା ସିଷ୍ଟମ୍ ନାହିଁ, ସ୍ତ୍ରୀ ଲୋକମାନେ ମୁଣ୍ଡରେ କେବେ ହେଲେ ଲୁଗା ଦେବେନି। ମୁଁ ଭାବୁଛି ଯେ ହିଷ୍ଟୋରିକାଲି ଯେତେବେଳେ ମାନେ ସବୁ ଇନଭେଜନ୍, ଆମର ଫରେନ୍ ଇନଭେଜନ୍ ହେଉଥିଲା, କେବଳ ୱେଷ୍ଟର୍ଣ୍ଣ ଫ୍ରଣ୍ଟରୁ ହେଉଥିଲା। ତେଣୁ most of the western provinces till even till middle part of India, ସେଠି ସେମାନେ ନିଜର, ଯେମିତି ରାଜସ୍ଥାନ, ନିଜର ସ୍ତ୍ରୀମାନଙ୍କୁ ବଞ୍ଚେଇବା ପାଇଁ ସେମାନେ ସବୁ ମାନେ ଘୁଙ୍ଗଟ ରଖୁଥିଲେ। So that is depending upon the time. ଏଇସବୁ ଯେଉଁ ନୀତି ନିୟମଟା ହେଉଛି, ଏଇଟା ଟାଇମ୍ ହିସାବରେ ଚେଞ୍ଜ ହୁଏ। ତେଣୁ ସେଇ ଜିନିଷ ଗୁଡ଼ାକ ଚାଲି ଆସିଛି, ତାକୁ ଆମେ ବର୍ତ୍ତମାନ ଚେଞ୍ଜ କରୁଛନ୍ତି। ଯେମିତି ପଞ୍ଜାବ ହରିୟାଣାରେ ଏତେ ମେଟ୍ରିଆର୍କାଲ ଯେ ମୋର ସାଙ୍ଗ ଅଛନ୍ତି, ତାଙ୍କ ବାପା ତାଙ୍କ ଡାଇଭର୍ସ, ଦୁଇଟା ଭଉଣୀ ଅଛନ୍ତି, ସେମାନେ ଡିଭୋର୍ସ ହେଇଗଲା, କିନ୍ତୁ ବାପା କହୁଛି, ମୁଁ ଦେବିନି ତୁମକୁ ଜମି ଦେବିନି, ମାନେ ମୁଁ ତୁମକୁ ଘର ଦେବି, ତୁମେ ଆସି ଘରେ ରହିପାରିବ, କିନ୍ତୁ ମୁଁ ପୁଅକୁ ଦେବି। ମୁଁ କହିଲି, କାହିଁକି ମା? ଆମର ତ ଜମି ମୋ ନାଁରେ ହେଇଛି, ମୋ ଭଉଣୀ ନାଁରେ ହେଇଛି। ସୋ ମାନେ ଏତେ ଦୁଃଖର କଥା, ମାନେ ମୁଁ ଏଇ 10 ବର୍ଷ ତଳର କଥା କହୁଛି। ସେମାନେ ଦୁଇ ଜଣ ଭଉଣୀ ଅଛନ୍ତି, ଡିଭୋର୍ସ ହେଇଛନ୍ତି, କିନ୍ତୁ ସେମାନଙ୍କ ବାପା ମା ବାପ ଦେବନି ତାଙ୍କୁ। ମୁଁ କହିଲି, ତମେ ତ ଆକ୍ଚୁଆଲି ଆକର୍ଡ଼ିଂ ଟୁ IPC ତମେ ତାକୁ ଲଢ଼ିବା କଥା। ନାଇଁ, ଆମେ କ'ଣ କରିବୁ, ଇଏ କରିବୁ, ସେ କରିବୁ। ସୋ ବେସିକାଲି ଆଉ ଯେମିତି ମୋ ଘରେ ମୋର ବାପାଙ୍କର ଚାରି ଭଉଣୀ ଥିଲେ, ଓକେ, ଚାରି ଭଉଣୀରୁ ମାନେ ଜଣେ, ଦୁଇ ଜଣ ବିଧବା ହେଇଗଲେ। ଯେଉଁ ବିଧବା ହେଇଗଲେ ସେମାନେ ମୁଁ ଦେଖିଛି ଆମ ଗାଁରେ, ମୋ ବାପାଙ୍କ ଘରେ ସେମାନେ ରହିଥିଲେ। ସୋ ଆଣ୍ଡ ସେ till they died they were staying there. ତା ମାନେ of course depends upon the person to person, କିନ୍ତୁ ମୋତେ ଲାଗୁଛି ଯେ ଆମେ କେଉଁ କଲଚରରେ ଆମେ ସେ ଫିଲ୍ମଟା କରୁଛନ୍ତି, ସେଇ ହିସାବରେ ସେ ୱିମେନ୍ର ରୋଲ୍ ହେବ। ଆଉ ମରାଠୀ ମାନେ ବି strong, Marathi women are very strong. ତେଣୁ Bollywood is only predominantly Punjabi and UP and Bihari. ମୁଁ ବଲିଉଡ଼ଟାକୁ କହେ କି କାଉ ବେଲ୍ଟ। ସେ କେବଳ କାଉ ବେଲ୍ଟକୁ ପ୍ଲିଜ୍ କରିବା ପାଇଁ ସେଇ ଧରଣର ମାନେ କ୍ୟାରେକ୍ଟର, ୱିମେନ୍ କ୍ୟାରେକ୍ଟର, ମାନେ ସବୁ ସବମିସିଭ୍। ଗୋଟେ ବିହାରରେ ଗୋଟେ ଫିଲ୍ମ ଦେଖିଲି, ଆମେ ଦେଖୁଥିଲୁ, ଆମର FTIର ଆମେ ସବୁ ପ୍ରଶାନ୍ତନୁ ମଲୟ, ଯୋଗେନ୍ଦ୍ର ପଣ୍ଡା, ଆମେ ଉତ୍କଳ ଦିବସ ଦିନ ବମ୍ବେରେ ତାଙ୍କ ରୁମ୍ ଦେଖୁଥିଲୁ ଗୋଟେ ଫିଲ୍ମ ଅନ୍ତର୍ଧ୍ୱନି। ସିଏ ସେଥିରେ କ'ଣ ଅଛି ଯେ ବିହାରରେ ସେମାନେ ଗୋଟେ ଗ୍ରୁମ୍କୁ କିଡ଼ନାପ୍ କରିକି ନେଇଯାଉଛନ୍ତି ଆଉ ନେଇକିରି ତାକୁ ଜବରଦସ୍ତି ବାହା କରେଇବେ। ଏମିତି ଗୋଟେ କଲଚର୍ ଅଛି ତାଙ୍କର। That was ସେଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ସୋସିଆଲ ଇସ୍ୟୁ ଉପରେ। କିନ୍ତୁ ସେଠି କ'ଣ ହେଇଛି ନା ଯେ ମୁଁ କହିବାକୁ ଚାହେଁ, ଯେଉଁ ଡାଇଲଗ୍ରେ ଯେ ହଜବେଣ୍ଡ ତା ୱାଇଫ୍କୁ, ମାନେ ହେଡ଼୍ ଅଫ୍ the family, ତା ୱାଇଫ୍ କିଛି ପଚାରିଲେ କହୁଛି, "ଚୁପ୍ କର, तुम अंदर जाओ।" ଏଇ ଜିନିଷଟା ମୁଁ କେବେ ହେଲେ ଆମ ଓଡ଼ିଶାରେ ଏମିତି ଦେଖିନି। କାରଣ ଓଡ଼ିଶାରେ ତ ମୁଁ ଦେଖିଛି, ମାନେ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଦେଖୁଛି, half of the women have not changed their surname, ନୁହେଁ? ମାନେ ଯେମିତି ଋଷି ପଟ୍ଟନାୟକ ଅଛି, ତାର ୱାଇଫ୍ ଜଣେ ବେହେରା ଅଛି। ଆଉ ଇଏ ଯେଉଁ ଆମର ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ, ସିଏ ତାଙ୍କ ନାଁ ହେଉଛି ସଞ୍ଜୟ ପଟ୍ଟନାୟକ, ତାଙ୍କ ୱାଇଫ୍ ହେଉଛି ସମ୍ ତ୍ରିପାଠୀ। So basically we are more progressive and so because we have never been dominated highly by any foreign forces, ମୁଁ ଆଉ କହିବିନି କିଛି, foreign forces of strong patriarchal societies, whether it is Islamic society or Catholic society, so like Victorian society. So basically, so the films will reflect only your culture. ଆପଣ କେଉଁ କଲଚରର ଫିଲ୍ମ କରୁଛନ୍ତି, ସେଇଟା ଡିପେଣ୍ଡ କରେ। ସେଇ ଆପଣ ଧର ଗୋଟେ କଲଚର, ମୁଁ ଯେମିତି ଆଭାସଟା କରିଛି ଆମ ଓଡ଼ିଆ କଲଚର ଉପରେ, କିନ୍ତୁ ତୁମର ଇମୋସନ୍ is universal. ଆପଣ ଯଦି ଆଭାସଟା ଦେଖିବେ, ଆପଣ ଜାଣିବେ କାହିଁକି ଏଇଟା ଇରାନରେ ବି ଭଲ ପାଉଛନ୍ତି ନା ଆର୍ଜେଣ୍ଟିନାରେ ବି ଭଲ ପାଉଛନ୍ତି। ମାନେ ତମେ ଯଦି ୟୁନିଭର୍ସାଲ ଇମୋସନଟା କହିବ, ହ୍ୟୁମାନ୍ ଇମୋସନ୍, ତାହେଲେ ସମସ୍ତେ ତାକୁ ରିଲେଟ୍ କରିବେ। Human beings are same. ଖାଲି ଏଇଟା କ'ଣ, ମାନେ କଷ୍ଟମ୍ସଟା ଅଲଗା। ଯଦି ତମେ କିଛି କଷ୍ଟମ୍ସ ୟୁଜ୍ କରିବ, ସେଇଟା ତମେ ଯଦି ମାନେ ତା ଦେହରେ ଏକ୍ସପ୍ଲିସିଟଲି ଏକ୍ସପ୍ଲେନ୍ କରିଦେବ ଏଇ କଷ୍ଟମଟା ଏଇ ପର୍ଟିକୁଲାର ଇଏରେ, ତାମାନେ ସେମାନେ ବୁଝିପାରିବେ। ଯେମିତି ମୁଁ ଧର ମୁଁ ମୋ ଆଭାସରେ ଫିଲ୍ମ ଦେଖେଇଛି, ଜଣେ ବିଧବା, ସେ କିନ୍ତୁ ତାର ବନ୍ଧୁବାନ୍ଧବ ଘରେ ରହୁଛି, ଆଉ ସିଏ କିନ୍ତୁ ଏମାନେ ଚାହୁଁଛନ୍ତି ତାକୁ ଆଉ ଗୋଟେ, ମାନେ ଏମାନେ ଜମିଦାର ତ, ସେମାନେ ଚାହୁଁଛନ୍ତି ରିମ୍ୟାରେଜ୍ କରିବା ପାଇଁ। So they will understand that. ଯାହା ଆପଣ କହିବେ ସେଗୁଡ଼ା ଭିଜୁଆଲି ଆପଣଙ୍କୁ ଇଏ ହେବ ନା। ଆମେ କେମିତି ଗୋଟେ ଫିଲ୍ମ ଦେଖୁଛୁ ଯେଉଁଟାକି ଧର ବ୍ରାଜିଲର ହେଲା କି ଚିଲେର ହେଲା, ଆଉ କି ଫ୍ରାନ୍ସ ତ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତି ୟୁନିକ୍ କାହାଣୀ ସବୁ ଆମେ ଯେଉଁ ଶୁଣୁ, ଇଏ ଦେଖୁଛୁ, ଧର ଆଫଗାନିସ୍ତାନର ହେଲା, ଆଫଗାନିସ୍ତାନ ଆମେ ବୁଝିପାରୁଛୁ ସେ କଥାଟା। ଆଚ୍ଛା, ଆଫଗାନିସ୍ତାନର ତ ଷ୍ଟିଲ୍ ଆମେ ଜାଣିଛନ୍ତି, କିନ୍ତୁ ଆମେ ଏମିତି ରେୟାର କଣ୍ଟ୍ରି ମାନଙ୍କର ରେୟାର କଷ୍ଟମ୍ସରେ ବି ମୁଁ ଗୋଟେ ମଙ୍ଗୋଲିଆର ଫିଲ୍ମ ଦେଖିଲି, so we can understand it. Visual, this cinema transcends language. କିନ୍ତୁ ତା ଦେହରେ ଆପଣ ଆପଣଙ୍କର କଲଚରାଲ ରିଫ୍ଲେକ୍ସନ୍ ଦେବେ। ଯେତେବେଳେ ଆପଣ ଗୋଟେ ବହିରେ ଲେଖୁଛନ୍ତି, ଯେମିତି ଆମେ ଯେଉଁ କଥାଟା ଆମେ କହୁଛନ୍ତି ସେଇଟାକୁ ଦୁଇଥର କହିଲେ ସେଇଟା ଗୋଟେ ଷ୍ଟ୍ରେସ୍ ହୁଏ ଲିଟରେଚରରେ। ସେମିତି ଆପଣ ଯେତେବେଳେ ଦେଖାଉଛନ୍ତି, ସେଇଟାକୁ ଆପଣ ଯଦି ଗୋଟେ ଟିକେ ଷ୍ଟ୍ରେସ୍ ଦେବେ, ଗୋଟେ ତା ଦେହରେ ଗୋଟେ ମାନେ ଅଣ୍ଡରଲାଇନ୍ କରିବେ, ତାହେଲେ ସମସ୍ତେ ବୁଝିପାରିବେ। ବୁଝିପାରିବେନି କାହିଁକି? ନାଇଁ, ଆକ୍ଚୁଆଲି ଏବେ ତ ବହୁତ ମାନେ ଶସ୍ତା ବି ହେଇଯାଉଛି, ଡିଜିଟାଲରେ କରୁଛନ୍ତି, ଆଇଫୋନରେ ବି ଲୋକ କରୁଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମେ ଯେଉଁ ଜିନିଷଟା କହିବ, ତମେ ନିଜେ କ୍ଲିଅରଲି ତମେ ଯଦି ଭାବିବ, ତାହେଲେ ତମେ କ୍ଲିଅରଲି ଲୋକଙ୍କୁ ବୁଝେଇ ପାରିବ। ତମେ ଯଦି ମାନେ ନିଜେ ଜାଣିନ, ତାହେଲେ ତମେ ଲୋକଙ୍କୁ କେମିତି କହିବ? ବେସିକାଲି ତମକୁ ତମର ଥଟ୍ସଟାକୁ ଲୋକଙ୍କ ଆଗକୁ ନେବାକୁ ପଡ଼ିବ ନା। ତେଣୁ ଥଟ୍ସଟାକୁ ଏକ୍ସପ୍ରେସ୍ କରିବା ପାଇଁ ତମେ ଆଇଫୋନରେ କର, ଯେଉଁଥିରେ କର, ତମକୁ କିନ୍ତୁ ନିଜେ ତାର କ୍ଲାରିଟିଟା ରହିବା ଉଚିତ। ଆଉ ସେଇଟା ଯଦି ସେମାନେ କରିବେ ତମର ତା ଛଡ଼ା ମୋତେ ଲାଗୁଛି ଯେଉଁ ଏବେ ଆମର ଏତେ ମାନେ ଲୋକମାନେ ସର୍ଫିଂ କରୁଛନ୍ତି, ବିଭିନ୍ନ ଧରଣର ଦେଖୁଛନ୍ତି, you have to hook the audience. ତମକୁ ମାନେ ଗୋଟେ ତାଙ୍କୁ ଇଣ୍ଟ୍ରିଗ୍ କରିବାକୁ ପଡ଼ିବ। ଆଉ ଇଣ୍ଟ୍ରିଗ୍ କରିବା ପାଇଁ ତମେ ଏମିତି କରିବନି ଫିଲ୍ମ ଯେଉଁଟାକି ଏକ ତ ସ୍ଲୋ, ମାନେ ଲୋକ ଶୋଇବା ଭଳି ଫିଲ୍ମ କରିବନି। ତା ଛଡ଼ା ତମେ ପ୍ରେଡିକ୍ଟେବଲ୍ ସିଚୁଏସନ୍ କରିବନି। କିଛି ଗୋଟେ କହିବ ଯେ ଯେଉଁଥିରେ କି ମାନେ ତମେ ଗୋଟେ କିଛି ସସ୍ପେନ୍ସ ଥିବ। ଇନ୍ ଏଭ୍ରିଥିଙ୍ଗ ଇନ୍ ଲାଇଫ୍ ତମେ ଯଦି ତାକୁ ଇଣ୍ଟ୍ରିଗ୍ କରିବ, ତାହେଲେ ଆରବିଆନ୍ ନାଇଟ୍ସ ପରି ତମେ ଯଦି ଇଣ୍ଟ୍ରିଗ୍ କରିବ, ତାହେଲେ ଲୋକ ଇଣ୍ଟରେଷ୍ଟେଡ଼ ହେବେ, ଦେଖିବେ। ଆଉ ତା ଛଡ଼ା ଟିକେ ଭିଜୁଆଲ୍ ଏକ୍ସଲେନ୍ସ ଦରକାର। ଭିଜୁଆଲ୍ ଏକ୍ସଲେନ୍ସ ଆଉ ତମର ପରଫର୍ମାନ୍ସ ଏକ୍ସଲେନ୍ସ ନହେଲେ, since it's a visual medium, so ତମେ you will not like to watch. ତ କରିବି, ଏବେ କରୁଛି। ମୁଁ କହିଲି ବର୍ତ୍ତମାନ ମୁଁ ସ୍ମୃତି ଛାଇ କରିବି, ତାପରେ ଆହୁରି ଫିଲ୍ମ କରିବି ଡେଫିନେଟଲି। ଆଉ ଏଇ ଯେଉଁ ଗୋଆ ଲିବରେସନ୍ ଉପରେ କରୁଛି, ମାନେ ସେ ତ ସମସ୍ତଙ୍କ ପାଇଁ ହେବ, କାହିଁ କେବଳ ସୀମିତ କାହିଁ ରହିବ କେବଳ ଓଡ଼ିଶା ପାଇଁ? କେବଳ ଦୁଇଟା ମୁହୂର୍ତ୍ତ ଅଛି, ଗୋଟେ ମୋ ଝିଅ ଯେତେବେଳେ ଜନ୍ମ ହେଲା ଆଉ ଯେତେବେଳେ ମୋତେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ଆଣ୍ଡ ଏବେ ମୁଁ ବସିଛି ଯେ ମାନେ I am ପ୍ରେଇଂ କି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଗୋଟେ କେମିତି ଜଲ୍ଦି ମିଳୁ। So I pray so.